ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓକେ, ଆଜି ଆମେ କ'ଣ ଦେଖିବା ନା, ଆମେ ଯେଉଁ ଅର୍ଗାନିକ୍ ଆମେ ରିଭିଜନ କରୁଛେ ଟ୍ରିକ୍ ଆଉ ଟେକ୍ନିକ୍ ମେଥଡ଼, ତାର ହେଉଛି ପାର୍ଟ 2 ଭିଡ଼ିଓଟା। ପାର୍ଟ 1 ଭିଡ଼ିଓ ଅଲରେଡ଼ି ଦେଇସାରିଛି ମୁଁ ତୁମକୁ, ହଁ କି ନାହିଁ? ଯଦି ଦେଖିନାହ, ସେ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି ଏବଂ ସେଥିରେ ହୋମ୍ ଟାସ୍କ ମଧ୍ୟ ଦେଇଥିଲି। ହୋମ୍ ଟାସ୍କକୁ ତିନି ଚାରି ଥର ପ୍ରାକ୍ଟିସ୍ କରିବ ଏବଂ ପାର୍ଟ 1ଟାକୁ ସମ୍ପୂର୍ଣ୍ଣ ଦେଖିବ। ଗୋଟିଏ ଦୁଇଟା ଦେଖି ସାରିକି ତାକୁ ବନ୍ଦ କରିଦେବ ନାହିଁ, କାହିଁକି ନା ଆଗେ ପ୍ରଥମେ କ'ଣ ଲୋ ଲେଭେଲ କରାହେଇଛି, ତାପରେ ମଡରେଟ୍, ତାପରେ ହାଇ ଲେଭେଲ ପର୍ଯ୍ୟନ୍ତ କରାହେଇଛି, ଲାଷ୍ଟରେ ହାଇ ଲେଭେଲ ପର୍ଯ୍ୟନ୍ତ ଅଛି। ଆଜି ଆମେ ପାର୍ଟ 2 ଦେଖିବା। ଏଇଭଳି ଆମେ କେତେଟା ଭିଡ଼ିଓ କରିବା? ଚାରିଟା ଭିଡ଼ିଓ କରିବା। ଚାରିଟା ଭିଡ଼ିଓ କଣ୍ଟିନ୍ୟୁ କର, ଦେଖିବ ତୁମର ଯେଉଁ ଅର୍ଗାନିକର ଭୟ ଅଛି, ସେ ଭୟଟା ଦୂର ହେଇଯିବ। ଏଇ ଅର୍ଗାନିକ ରିଆକ୍ସନ୍ସ କେମିତି ହେଉଛି, ମୁଣ୍ଡ ପଳାଉଛି, ଏଡ଼େ ବଡ଼ ବଡ଼ ରିଆକ୍ସନ୍ସ କ'ଣ ହେଇଯାଉଛି? କିଛି ନାହିଁ। ମୁଁ କହିଛି, ସବୁଠୁ କଷ୍ଟ କିଏ? Organic chemistry. ସବୁଠୁ ସହଜ କିଏ? Organic chemistry. ସହଜ କେତେବେଳେ ହେବ? ଯେତେବେଳେ ତୁମେ ଅର୍ଗାନିକକୁ ଟ୍ରିକ୍ ଆଉ ଟେକ୍ନିକ୍ ମେଥଡ଼ରେ ଦେଖିବ। ଆଉ ଆମ ଟେକ୍ନିକ୍ କେଡ଼େ ସୁନ୍ଦର, ପ୍ରିଭିୟସ୍ କ୍ଲାସ୍ରେ ଟେକ୍ନିକ୍ କେଡ଼େ ସୁନ୍ଦର ଭାବରେ କରାହେଇଥିଲା, ଟିକେ ମନେ ପକେଇ ଦେଉଛି, ହଁ କି ନାହିଁ? ନା ମୁଁ ଜାଣିଥିଲି ହାଲୋଜେନ୍। ଆମେ ହାଲୋଜେନ୍ କାହାକୁ କହିଦେବୁ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ହଁ କି ନାହିଁ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍, ଇଏ ଜେନେରାଲି କାହାକୁ ଭଲ ପାଏ ନା ସୋଡିୟମ, ପଟାସିୟମ ଆଉ ସିଲଭର। +2 ପାଇଁ ଏଇ ତିନି ଜଣଙ୍କୁ ତମେ ସିଏ ଯୋଉଠି ଦେଖିବ, ଇଏ ତାକୁ ଟେକି ନେଇକି ପଳେଇବ, ଆଉ ଯୋଉମାନେ ରହିଛି ସେମାନେ ପରସ୍ପର ଭିତରେ ବଣ୍ଡ କରିବେ। ଏହା ଥିଲା। ଯେତେବେଳେ ଏମାନେ ନଥିଲା, ସେତେବେଳେ ହାଲୋଜେନ୍ କାହାକୁ ଭଲ ପାଉଥିଲା ନା ହାଇଡ୍ରୋଜେନକୁ। ଆକ୍ଚୁଆଲି ହାଇଡ୍ରୋଜେନ୍ କାହାକୁ ଭଲ ପାଉଥିଲା ନା OH। ଏଇଟା ହେଉଛି ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ ଆଉ ଏଇଟା ଗୋଟେ ହେଉଛି ଷ୍ଟ୍ରଙ୍ଗ। ଏଇଟା ଯେତେବେଳେ ନଥିବ, ସେତେବେଳେ ଯାଇକି ହବ। ଏଇ ତିନିଟା ଟେକ୍ନିକ୍, ଯିଏ ଯାହାକୁ ଭଲ ପାଏ ସିଏ ତା ସହିତ କେଡ଼େ ସୁନ୍ଦର ଭାବରେ ପଳେଇବ, ଆଉ ଯେଉଁମାନେ ବାକି ରହିଯିବେ ତାଙ୍କ ଭିତରେ ପରସ୍ପର ଭିତରେ ବଣ୍ଡ କରିଦେବେ, ହଁ କି ନାହିଁ? ଏଇ ତିନିଟା ଟେକ୍ନିକକୁ ନେଇକି ଆମେ ଅର୍ଗାନିକରୁ 20ରୁ 30% ଅଲରେଡ଼ି କ୍ୱେଶ୍ଚନ୍ କରିସାରିଛୁ। ସେ ଭିଡ଼ିଓ ପାର୍ଟ 1ରେ ଦେଖିବ, ବହୁତ ସୁନ୍ଦର ଭିଡ଼ିଓ, ଆରାମସେ ତୁମେ ଅର୍ଗାନିକକୁ ବୁଝିପାରିବ। ଓକେ, ଆଜି ଆମେ ଷ୍ଟାର୍ଟ କରିବା ଅର୍ଗାନିକର ରିଭିଜନର trick and technique method part 2। Okay, ଏଠି ବି ସେଇ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିବା। ଏଇ ଟେକ୍ନୋଲୋଜି ନୁହଁ, ଟ୍ରିକ୍। ଏଇ ଟ୍ରିକ୍କୁ ଆମେ ଦୁଇଟା ଟ୍ରିକ୍କୁ ମୋଷ୍ଟ ଅଫ୍ the ବ୍ୟବହାର ହିଁ କରିବା। ଏଇ ଦୁଇଟା ଟ୍ରିକ୍, ଆଉ ବେଶୀ ନାହିଁ। ଉପର ଟ୍ରିକ୍ଟା ଆଜି ବ୍ୟବହାର କରିବା ନାହିଁ। ଦେଖିବା କେମିତି ବ୍ୟବହାର କରିବା। ଠିକ୍ ଅଛି, ଏଠି ବେଞ୍ଜିନ୍ ଚିତ୍ର ଉପରେ କରିବା, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ତମେ ସେଟା ବଡ଼ ଚିତ୍ରଟା ବେଞ୍ଜିନ୍ ଦେଖିଦେବ। ବେଞ୍ଜିନ୍କୁ ଦେଖି ଡରିବ ନାହିଁ। ମୁଁ ପ୍ରଥମରୁ କହିଛି, ଚିତ୍ର ଦେଖି ବା ଷ୍ଟ୍ରକ୍ଚର ଦେଖିକି କେବେ ଡରିବ ନାହିଁ। ଯେ डर गया और मर गया। ଡରିବାର ନାହିଁ। ତାକୁ ଧୈର୍ଯ୍ୟ ସହକାରେ ଆମେ ଟେକ୍ନିକ୍ ଯଦି ଆପ୍ଲାଏ କରିବା, ବହୁତ ସୁନ୍ଦର ହେଇଯିବ ଅର୍ଗାନିକ୍ ରିଆକ୍ସନ୍ସ, ହଁ କି ନାହିଁ? ମୁଁ ଏହା ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲି, ତମେ ପାର୍ଟ 1 ଭିଡ଼ିଓ ଦେଖ, ଯଦି ନ ବୁଝି ହେଉଛି ବା ତୁମର ଅର୍ଗାନିକ୍ କିଛି ନଥିଲା, ଯଦି ଇମ୍ପ୍ରୁଭ୍ ହେଇପାରୁନ, ତାହେଲେ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ଏବେ ତେଣୁ ସେ ପାର୍ଟ 2, ପାର୍ଟ 1 ଦେଖି ସାରିଲା ପରେ ଆସିକି ପାର୍ଟ 2 ଦେଖିବ। ଓକେ, ଆରମ୍ଭ କରିବା ପାର୍ଟ 2, ହଁ କି ନାହିଁ? ଦେଖ, ମନେକର ଆଗେ ଟିକେ ବେଞ୍ଜିନ୍ ବିଷୟରେ ଯିବା। ସାର୍, ବେଞ୍ଜିନ୍ଟା କେଟା ନା ଏଇଟା। ପିଲାମାନେ, ଏଇଟା ଯିଏ ବେଞ୍ଜିନ୍ କହିବ, ଏଇଟା ଯିଏ ପିଲାମାନେ ବେଞ୍ଜିନ୍ କହିବ, ସିଏ ଭୁଲ ହେଇଯିବ। ସାର୍, ଏଇଟା ବେଞ୍ଜିନ୍ ନୁହଁ, ଏଟା ହେଉଛି ସାଇକ୍ଲୋହେକ୍ସେନ୍। କ'ଣ ହବ ନା ସାଇକ୍ଲୋହେକ୍ସେନ୍। ସାର୍, ଇଏ ବେଞ୍ଜିନ୍ କେତେବେଳେ ହବ ନା ମନେ ରଖିଥାଅ, ୟା ଭିତରେ ତମେ ଯେତେବେଳେ ଗୋଟେ ଶୂନ ଦବ। ଶୂନଟା ମାନେ କ'ଣ ମୁଁ ଏବେ ପଢ଼ଉ ନାହିଁ, ମୁଁ ତୁମକୁ ଡିଟେଲ୍ସ କହିବି ନାହିଁ। ମୁଁ କ୍ୱେଶ୍ଚନ୍ କେମିତି ଆପ୍ରୋଚ୍ କରିବ ସେଇ ବିଷୟରେ କହିବି, ହଁ କି ନାହିଁ? ଏଇଟା କ'ଣ ନା ଡିଲୋକାଲାଇଜେସନ ଅଫ ପାଇ ଇଲେକ୍ଟ୍ରନ, ମାନେ ପାଇ ଇଲେକ୍ଟ୍ରନଟା ତା ଭିତରେ ଘୁରି ବୁଲୁଛି। ଏଇଟାକୁ କୁହାଯାଏ ପିଲାମାନେ ବେଞ୍ଜିନ୍। ଏଇ ଦୁଇ ଜଣଙ୍କ ଭିତରେ ଫରକ ଦେଖ ପିଲାମାନେ, ମଝିରେ ଯଦି ଶୂନଟା ତମେ ଛାଡ଼ିଦବ ନା, ପାଇବ ଜିରୋ। ଶୂନ ତମେ ଛାଡ଼ିଦବ, ତୁମକୁ ସାର୍ ଦେଇଦେବେ ଜିରୋ, ହଁ କି ନାହିଁ? ତାହେଲେ ୟା ନେମିଂ ଆକ୍ଚୁଆଲି ହେଇଯିବ କ'ଣ ନା ବେଞ୍ଜିନ୍। ୟା ନେମିଂ କ'ଣ ହେଇଯିବ? ବେଞ୍ଜିନ୍। ଆମେ ନେମିଂ ପାଇଁ ସ୍ପେସିଆଲି ଗୋଟେ ଭିଡ଼ିଓ ଦେଖିବା। ଓକେ, ବର୍ତ୍ତମାନ ଦେଖ ମୁଁ କ'ଣ କହୁଛି, ଆଉ ବେଞ୍ଜିନ୍ଟାକୁ ଟିକେ ଭାଙ୍ଗିକି ଲେଖିବା। ଟିକେ ଜାଷ୍ଟ ଟିକେ କହିଦଉଛି, ଇନଫର୍ମେସନ ଦେଇଦଉଛି। ଏଟା ହେଉଛି ସ୍କେଲିଟନ ଷ୍ଟ୍ରକ୍ଚର, ବେଞ୍ଜିନ୍ର ସ୍କେଲିଟନ ଷ୍ଟ୍ରକ୍ଚର। ମୁଁ ଜାଣିଛି କାର୍ବନର କେତେଟା ବଣ୍ଡ କରେ ନା ଚାରିଟା ବଣ୍ଡ କରେ, ଏବଂ ହାଇଡ୍ରୋଜେନ କେତେଟା ବଣ୍ଡ କରେ ନା ଗୋଟେ ବଣ୍ଡ କରିଥାଏ। କାର୍ବନରେ ଯୋଉଠି ବଣ୍ଡ ଅଭାବ ଥିବ, ସେତେବେଳେ ତାକୁ ହାଇଡ୍ରୋଜେନ ଦବ। ମନେକର ଏଇ ଜାଗା ଗୋଟେ ଫୋକସ୍ କର, ଏଇ ଗୋଟେ କାର୍ବନ ଅଛି, ପ୍ରତ୍ୟେକ କୋଣରେ କାର୍ବନ ଥାଏ ସ୍କେଲିଟନ, ହଁ? କିନ୍ତୁ ବଣ୍ଡ କେତେଟା ଅଛି? ଗାର କେତେଟା? ଏକ, ଦୁଇ, ଏଠି ଗୋଟେ ଡବଲ ବଣ୍ଡ, ତିନିଟା ବଣ୍ଡ। କେତେଟା ବଣ୍ଡ ଅଛି ନା ତିନିଟା ବଣ୍ଡ ଅଛି। ଓକେ, ତାହେଲେ ଆଉ ଅଭାବ କେତେଟା ଅଛି? କାର୍ବନ କେତେଟା ବଣ୍ଡ ନା ଚାରିଟା ବଣ୍ଡ ଅଭାବ, ତାମାନେ ସେଥିରେ ଗୋଟେ ହାଇଡ୍ରୋଜେନ ଅଛି।
ଏବଂ ଦେଖିବ ସବୁ କୋଣରେ ନା ଗୋଟେ ଗୋଟେ ହାଇଡ୍ରୋଜେନ ଅଛି, ମନେ ରଖିଥିବ। ଓକେ, ମୁଁ ପଢ଼ଉ ନାହିଁ, ଜାଷ୍ଟ କେମିତି କ୍ୱେଶ୍ଚନ୍ ଆପ୍ରୋଚ୍ କରିବ ସେଇଟା ମୁଁ ଶିଖେଇବି। ତଥାପି ଜାଷ୍ଟ ଟିକେ ଦେଖିଦିଅ। ୟାକୁ ଏକ୍ଜାମରେ C6H6 ବୋଲି ଲେଖିଥାଏ। ଏଇଟା ହେଉଛି ବେଞ୍ଜିନ୍। ଏମିତି ଲେଖିବା ଯାହା, ଏମିତି ଲେଖିବା ସେୟା। ସାର୍, ଏତେ ଚିତ୍ର କହିବାର ମୋର କାରଣ କ'ଣ ନା ଏଇଠି ମୁଁ କହୁଛି ବେଞ୍ଜିନରେ ପ୍ରତ୍ୟେକ କୋଣରେ ଗୋଟେ ଗୋଟେ ହାଇଡ୍ରୋଜେନ ରହିଥାଏ, ହଁ କି ନାହିଁ? ଏବଂ ଯଦି ମୁଁ ଗୋଟେ କୌଣସି କୋଣରେ କ'ଣ ଲଗେଇଦେଲି ନା ଫଙ୍କସନାଲ ଗ୍ରୁପ, ଯେକୌଣସି ଗୋଟେ ଫଙ୍କସନ, ମନେକର ଆଲକୋହଲ ହେଇପାରେ, ଆଲଡିହାଇଡ୍ ହେଇପାରେ, ଯେକୌଣସି ବି ହେଇପାରେ, କିଛି ଅଛି। ମୋ କ୍ୱେଶ୍ଚନ ହେଉଛି ସାର୍, ଏଇଠି ହାଇଡ୍ରୋଜେନ କେତେଟା ଅଛି ଏଠି ଫଙ୍କସନାଲ ଗ୍ରୁପ? ନା ସାର୍, ଆପଣ କହିଲେ ପ୍ରତ୍ୟେକ କୋଣରେ ଗୋଟେ ଗୋଟେ। ନାଇଁ, ପ୍ରତ୍ୟେକ କୋଣରେ ଗୋଟେ ଗୋଟେ କହିଲି। କେତେ ନା ବେଞ୍ଜିନ୍ କେସରେ। ଏଇ କେସରେ କେତେ ହାଇଡ୍ରୋଜେନ ଅଛି ଦେଖ, 1, 2, 3। କେତେଟା ବଣ୍ଡ ଦେଖାଗଲା ମତେ? 1, 2, 3, ଚାରିଟା। ଏଠି ଅଲରେଡି କାର୍ବନର ଚାରିଟା ବଣ୍ଡ ହେଇସାରିଛି, ତାହେଲେ ତ ଆଉ ହାଇଡ୍ରୋଜେନ ଆସିବ କୁଆଡ଼ୁ? ଯେତେଟା ବଣ୍ଡ ଅଭାବ ଥାଏ, ସେଇ ହିସାବରେ ତାକୁ ଆମେ ହାଇଡ୍ରୋଜେନ ଦେଇଥାଉ। ଓକେ, ବର୍ତ୍ତମାନ ଟିକେ ପୋଜିସନର ନାମ ଜାଣିବା ହେଲା। ମନେ ରଖିଥିବ, ବେଞ୍ଜିନରେ ସବୁ କାର୍ବନ ସମାନ। ଏଠି all carbon are same, all carbon are same. ମୁଁ ଜାଷ୍ଟ ବେସିକ୍ ଆଇଡିଆ କହୁଛି ତୁମକୁ, ତାପରେ ଆମେ ଟେକ୍ନିକକୁ ବ୍ୟବହାର କରିବା, ହଁ କି ନାହିଁ? କିନ୍ତୁ ଏଠି ସବୁ କାର୍ବନ ସମାନ ନୁହଁ। ଏଠି କିଏ ଲାଗିଛି? ଗୋଟେ ଫଙ୍କସନାଲ ଗ୍ରୁପ। କିଏ ଲାଗିଛି ନା ଫଙ୍କସନାଲ ଗ୍ରୁପ ଲାଗିଛି। ଓକେ, ବର୍ତ୍ତମାନ ଯେତେବେଳେ ଫଙ୍କସନାଲ ଗ୍ରୁପ ଲାଗିଯିବ, ଏବେ ପୋଜିସନ ଚେଞ୍ଜ, ଇନଫ୍ଲୁଏନ୍ସ ଚେଞ୍ଜ ହେଇଯିବ। ଏଠି ଅଛି ମନେକର ଏଇ କାର୍ବନ ଫଙ୍କସନାଲ ଗ୍ରୁପ, ମାନେ ଏଇ କାର୍ବନ, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ। ଏଇ ଆମର କାର୍ବନ ଏବେ ଛଅ କୋଣରେ ଛଅଟା ଅଛି, ହଁ କି ନାହିଁ? ନା ଏଠି ଯେହେତୁ ଫଙ୍କସନାଲ ଗ୍ରୁପ ଲାଗିଛି, ଏମାନଙ୍କର ଇନଫ୍ଲୁଏନ୍ସ ଅଲଗା ପ୍ରକାର। ମନେକର 1, 2, 3, 4, 5, ସରି, ନମ୍ବରିଂ ଭୁଲ କରିଦେଲି ମିଷ୍ଟେକଲି। ଇଏ ହବ 1, ଯୋଉଠି ଫଙ୍କସନାଲ ଗ୍ରୁପ, 1, 2, 3, 4, 5, 6। ଓକେ, ବର୍ତ୍ତମାନ ଟିକେ ଦେଖ କ'ଣ ହେଇଛି ନା ଏଠି ଇନଫ୍ଲୁଏନ୍ସ 2, ୟା ପାଖରେ କିଏ ଅଛି? 2 ବି ଅଛି, କିଏ ଅଛି? 6। ଏଇ ଦି ଜଣ ସମାନ, ଏଇ ଦି ଜଣଙ୍କୁ ଗୋଟେ କହିବା। ତାପରେ ଏଠି ଦେଖ, ୟା ପରେ ଗୋଟେ ଡିଷ୍ଟାନ୍ସ ଅଛି। 3 ଆଉ 5 ଗୋଟେ ପ୍ରକାର, ଆଉ ସିଧାରେ ଗୋଟେ ଅଛି। ଦେଖ, ସିଧାରେ ଗୋଟେ ଅଛି। ଏଇଟାକୁ କ'ଣ କୁହାଯିବ? କେତେ? 4 ନମ୍ବର। ତାହେଲେ ଏଇ ନାମକୁ ପୋଜିସନର ନେମିଂ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ୟାକୁ ଅର୍ଥୋ କୁହାଯାଏ। ୟାକୁ କ'ଣ କୁହାଯାଏ? ମେଟା କୁହାଯାଏ। ୟାକୁ କ'ଣ କୁହାଯାଏ? ପାରା। ସାର୍, ହଉ, ଠିକ ଅଛି, ଟିକେ ଟିକେ ଏପଟ ସେପଟ ହେଇଗଲା, ଆଉ ଥରେ ଚିତ୍ରଟା କରିବା। ମାଇଣ୍ଡରେ ଆଗେ ପ୍ରଥମେ ତା ପୋଜିସନଟା କ୍ଲିୟର ହେବା ଦରକାର, ତାପରେ କ୍ୱେଶ୍ଚନ ଆମେ ଆପ୍ରୋଚ୍ କରିପାରିବା। କେତେ ସୁନ୍ଦର ଭାବରେ। ଟିକେ ଖାଲି ଧୈର୍ଯ୍ୟ ଧର, କ୍ୱେଶ୍ଚନ କରିବା ଆଗରୁ ଟିକେ ଧୈର୍ଯ୍ୟ ଧର। ଓକେ, ମନେକର ଗୋଲ, ଡାଇରେକ୍ଟ ମୁଁ ଗୋଲ ଲେଖି ଦଉଛି, ହଁ କି ନାହିଁ? ମନେକର ଏଠି ଆମର କି ଅଛି ନା ଫଙ୍କସନାଲ ଗ୍ରୁପ, ଯେକୌଣସି ବି ଥାଇପାରେ। ସାର୍, କୋଉ ପୋଜିସନଟା? ଏଠି ଯଦି ଫଙ୍କସନାଲ ଗ୍ରୁପ ଲାଗିଛି, ତାହେଲେ ଏଇଟାକୁ ଫୋକସ୍ କର। ତା ସିଧାରେ ଯିଏ ଅଛି, ତା ସିଧାରେ ଯୋଉ କାର୍ବନଟା ଅଛି, ତା ସିଧାରେ ଯୋଉ କାର୍ବନଟା ଅଛି, ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ ପାରା ବୋଲି କହିବା। କ'ଣ କହିବା? ପାରା। ଏବଂ ତାକୁ ଛୋଟ ପି ରେ ରିପ୍ରେଜେଣ୍ଟ କରିବା। କ'ଣ କରିବା? ପାରା ବା ତାକୁ ଛୋଟ ପି ରେ ରିପ୍ରେଜେଣ୍ଟ। ଏ ପୋଜିସନଟା ଜାଣିବା ଦରକାର, ନହେଲେ ରିଆକ୍ସନ୍ସ କରିପାରିବ ନାହିଁ। ସେ ଟେକ୍ନିକ୍ ଜାଣିଥିଲେ ମଧ୍ୟ କରିପାରିବ ନାହିଁ। ସାର୍, ଯେଟା କୁଣିଆ ହେଇକି ଅଛି, ମାନେ ଏଇ ପୋଜିସନ ଯେଟା କହୁଛୁ, ଏଇ ପୋଜିସନ ଯେଟା କ'ଣ କହିବ ନା ମେଟା କହିବ। କ'ଣ କହିବ? ମେଟା କହିବ, ହଁ କି ନାହିଁ? ସାର୍, ଏଇ ଯେ କାର୍ବନରେ ତା ସହିତ ଯିଏ ଡାଇରେକ୍ଟଲି ଲାଗୁଛି, ସେମାନେ କ'ଣ କୁହାଯାଏ? ଅର୍ଥୋ। କ'ଣ କୁହାଯାଏ? ଅର୍ଥୋ। ପୁରା ଡାଇରେକ୍ଟ ମନେ ରଖ, ତାମାନେ କହିବ ମୁଁ ପରେ ପଢିଲେ ମନେ ରହିବ ନାହିଁ। ସାର୍, ଫଙ୍କସନାଲ ଗ୍ରୁପ ଯୋଉଠି ଲାଗିଛି, ତା ସିଧାଟା ହେଉଛି ପାରା, ତା କୁଣିଆ ଦିଟା ଯୋଉ କୋଣ କୋଣ ଦିଟା ରହୁଛି, ସେଟା ହେଉଛି ମେଟା, ଏବଂ ଡାଇରେକ୍ଟଲି ଯୋଉଟା ଲାଗିଛି କ'ଣ? ଅର୍ଥୋ। ମନେ ରହିଲା? ସାର୍, ଡାଇରେକ୍ଟଟା ହେଉଛି ଅର୍ଥୋ, ସିଧାଟା ହେଉଛି ପାରା, ଏବଂ ଏଟା କୁଣିଆଟା କୋଣଟା କ'ଣ ହେଉଛି ନା ମେଟା। ଅର୍ଥୋ, ମେଟା, ପାରା, ଅର୍ଥୋ, ଅର୍ଥୋ, ମେଟା, ପାରା। ଆଉ ସବୁବେଳେ ମନେ ରଖିଥିବ, ସିଧାଟାକୁ କ'ଣ? ପାରା କୁହାଯାଏ, ହଁ କି ନାହିଁ? ୟାକୁ ରିପ୍ରେଜେଣ୍ଟ କରାଯାଏ କ'ଣ? ସ୍ମଲ୍ ଏମ୍ ରେ। ୟାକୁ ସ୍ମଲ୍ ଓ ରେ ରିପ୍ରେଜେଣ୍ଟ କରାଯାଏ, ୟାକୁ ସ୍ମଲ୍ ପି ରେ ରିପ୍ରେଜେଣ୍ଟ କରାଯାଏ। ତାହେଲେ ମତେ କୁହ, ଅର୍ଥୋ, ପାରା, ମେଟା ପୋଜିସନ ତିନିଟା କ୍ଲିୟର ହେଲା। ଓକେ, ବର୍ତ୍ତମାନ ଦେଖିବା ସାର୍, ଇଲେକ୍ଟ୍ରୋଫିଲିକ ଯୋଉ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ କରିବା, କିଏ କୋଉ ପୋଜିସନକୁ ଯିବ? ସାର୍, ରିଆକ୍ସନ୍ସ କେମିତି କରିବା? ରିଆକ୍ସନ୍ସ ତ ଏଇ ଦୁଇଟା ଟେକ୍ନିକକୁ ନେଇକି ହେଇଯିବ। କ୍ୱେଶ୍ଚନ ଆସୁଛି କେତେବେଳେ କିଏ କୋଉ ଜାଗାକୁ ଯିବ। ଓକେ, ମନେ କର ଏଠି ଲାଗିଛି କିଏ ନା ଫଙ୍କସନାଲ ଗ୍ରୁପ। କ'ଣ ଲାଗିଛି ନା ଫଙ୍କସନାଲ ଗ୍ରୁପ ଲାଗିଛି। ଓକେ, ଇଏ ଫଙ୍କସନାଲ ଗ୍ରୁପ ମୁଁ ଜାଣିଛି ଏଟା କୋଉ ପୋଜିସନ? ଅର୍ଥୋ। କାହିଁକି ତା ଦିଟା ପାଖ ପୋଜିସନ। ଇଏ କୋଉ ପୋଜିସନ? ଅର୍ଥୋ। ସିଧାରେ ଯିଏ ରହିବ ସେ କ'ଣ ହବ? ପାରା। ଏଠି ଯିଏ କିଏ ଅଛି ସିଏ କ'ଣ ହେଇଯିବ? ମେଟା। ଏଠି ଯିଏ ରହିବ ସେ କ'ଣ ହେଇଯିବ? ମେଟା। ହଁ କି ନାହିଁ? କ'ଣ ହେଇଯିବ? ମେଟା ହେଇଯିବ। କିନ୍ତୁ ମୁଁ ଚାହୁଁଛି ୟା ସହିତ ଗୋଟେ ଇଲେକ୍ଟ୍ରୋଫାଇଲ ରିଆକ୍ସନ୍ସ କରିବି। କ'ଣ ରିଆକ୍ସନ୍ସ କରିବି ନା ଇଲେକ୍ଟ୍ରୋଫାଇଲ। ଟର୍ମଟା ଟିକେ ପରେ ମନେ ରଖିବା, ଏବେ ଖାଲି ଜାଷ୍ଟ ଟିକେ ଶୁଣିଥାଅ। ସାର୍, ଇଲେକ୍ଟ୍ରୋଫାଇଲ ରିଆକ୍ସନ୍ସ କରିବା। ସେ କ୍ୱେଶ୍ଚନ କହୁଛି, ସାର୍, ଇଲେକ୍ଟ୍ରୋଫାଇଲଟା ଅର୍ଥୋ ପାଖକୁ ଯିବ ନା ମେଟା ପାଖକୁ ଯିବ ନା ପାରା ପାଖକୁ ଯିବ?
ଏଇଟା କାହା ପାଖକୁ ଯିବ ସେଟା ଆଗେ ଦେଖ। ରିଆକ୍ସନ୍ସ ତୁମେ ଆରାମସେ କରିଦେବ, ଖାଲି ଏଇ ଛୋଟ କନସେପ୍ଟଟା ଟିକେ କ୍ଲିୟର ହେଇଯାଅ। ସେ ସାମ୍ନା ବାଲା ଯେଉଁ ଆସିବ, ମନେ ରଖିବ, ବେଞ୍ଜିନରେ maximum time positive charge attack କରେ। ପଜିଟିଭ ଚାର୍ଜକୁ ଆମେ କ'ଣ କହିଥାଉ? ଇଲେକ୍ଟ୍ରୋଫାଇଲ୍। ଓକେ, ବର୍ତ୍ତମାନ ସାର୍, ଏଇ ଯେ ପଜିଟିଭ ଚାର୍ଜଟା ଅର୍ଥୋ, କାହିଁକି ତିନିଟା ଯାକ ଅଲଗା ଅଲଗା ହେଇଗଲେ? ଯଦି ଅର୍ଥୋ ପାଖକୁ ଯିବ, ମେଟା ପାରା ଖରାପ ଭାବିବେ। ଯଦି ମେଟା ପାଖକୁ ଯିବ, ଅର୍ଥୋ ପାରା ଖରାପ ଭାବିବେ। ଆଉ ପାରା ପାଖକୁ ଆସିଲେ ଇଏ ଖରାପ ଭାବିବେ। ତାହେଲେ ଆକ୍ଚୁଆଲି ଯିବ କାହା ପାଖକୁ ନା ତିନି ଜଣ ପାଖକୁ ଯିବ। ସେଟା ଡିସାଇଡ୍ କରିବ କିଏ? ମନେକର ମୁଁ ବର୍ତ୍ତମାନ ଏଇ ରୁମ୍ ଭିତରେ ଅଛି, ତମେ ବାହାରୁ ଆସିବ, ତମେ ରୁମ୍କୁ ଆସିବ କି ନାହିଁ ସେଟା ଡିସାଇଡ୍ କରିବ କିଏ? ଏଣ୍ଟ୍ରି କରିବ କି ନାହିଁ ମୁଁ ଡିସାଇଡ୍ କରିବି, ଯେହେତୁ ମୁଁ ଏ ରୁମ୍ରେ ମୁଖ୍ୟ, ଏଇ ରୁମ୍ରେ ଅଛି, ହଁ କି ନାହିଁ? Exactly same. ତାହେଲେ ଏଠି ମୁଖ୍ୟ କିଏ ନା ଏଠି ଦେଖ ଲାଗିଛି ବେଞ୍ଜିନ୍, ତା ସହିତ କିଏ ଲାଗିଛି ନା ଫଙ୍କସନାଲ ଗ୍ରୁପ। କିଏ? ଫଙ୍କସନ। ତାହେଲେ ଇଏ ଆମର ମୁଖ୍ୟ, ଇଏ ହିଁ କିଏ ଡିସାଇଡ୍ କରିବ ତ କୋଉ ପୋଜିସନକୁ ଯିବ। ମାନେ ବେଞ୍ଜିନ୍ ସହିତ ଯୋଉ ଗ୍ରୁପଟା ଲାଗିଥିବ, ସିଏ ହିଁ ଡିସାଇଡ୍ କରିବ। ମତେ କୁହ ବର୍ତ୍ତମାନ ସାର୍, ଏଇଟା କ'ଣ ହେଲେ ନା ମନେ ରଖିବ ସାର୍, ଫଙ୍କସନାଲ ଗ୍ରୁପଟା ମୁଁ ଟିକେ କହିଦେଉଛି ତ ଟେକ୍ନିକାଲ ମେଥଡ଼ରେ ନା ଡାଇରେକ୍ଟ ଟେକ୍ନିକାଲ ମେଥଡ଼ କରିଦେବା? ଠିକ୍ ଅଛି, ହଉ କହିଦେଉଛି। ଯଦି ତୁମର ଫଙ୍କସନାଲ ଗ୍ରୁପଟା, FG ମାନେ କ'ଣ? ଫଙ୍କସନାଲ ଗ୍ରୁପଟା ଯଦି ତୁମର ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ହେଇଥିବ, କ'ଣ ହେଇଥିବ ନା ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ହେଇଥିବ, ରିଲିଜିଂ ଗ୍ରୁପ ହେଇଥିବ, ତାହେଲେ ସିଏ କ'ଣ ହବ ନା ଅର୍ଥୋ ଏଣ୍ଡ ପାରା ଡିରେକ୍ଟିଂ ହବ। କ'ଣ ହବ ନା ସାର୍, ଅର୍ଥୋ ଏଣ୍ଡ ପାରା ଡିରେକ୍ଟିଂ ହବ। ଓକେ, ଅର୍ଥୋ ଏଣ୍ଡ ପାରା ଡିରେକ୍ଟିଂ ହବ। ଯଦି ଫଙ୍କସନାଲ ଗ୍ରୁପଟା ଆମର ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ହେଇଥିବ, କ'ଣ ହେଇଥିବ ନା ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ହେଇଥିବ, ୱିଥଡ୍ରଇଂ ଗ୍ରୁପ ହେଇଥିବ, ତାହେଲେ ସେ କାହା ପାଖକୁ ଯିବ ନା ମେଟା ପାଖକୁ। ସାର୍, କେତେବେଳେ ଜାଣିବା ରିଲିଜିଂ କେତେବେଳେ? ଏଟା ତ ନର୍ମାଲ ପାଠ, ସେଥିରେ ଟେକ୍ନିକ୍ ଆଉ କ'ଣ ଆସିଲା? ଅଛି ନା ଟେକ୍ନିକ୍, ହଁ କି ନାହିଁ? ମନେ ରଖିଥାଅ ସାର୍, ଯୋଉଠି ମଲ୍ଟିପୁଲ ବଣ୍ଡ ଥିବ, କ'ଣ ଥିବ ସାର୍? ମଲ୍ଟିପୁଲ ବଣ୍ଡ ଥିବ, ସେଇଟା ହବ ମେଟା ଡିରେକ୍ଟିଂ। ସାର୍, ମଲ୍ଟିପୁଲ ଆସିବ କ'ଣ ନା ମେଟା। ମଲ୍ଟିପୁଲ ମାନେ ସାର୍ ଡବଲ ବଣ୍ଡ ଥିବ, ନଚେତ ଟ୍ରିପଲ ବଣ୍ଡ ଥିବ। ଯେତେବେଳେ ସିଙ୍ଗଲ ବଣ୍ଡ ଥିବ, ସେତେବେଳେ କ'ଣ ହେଇଯିବ ନା ଆମର ortho and para. Ortho and sir, single bond କୋଉଠି ଅଛି ନା OH ଆଲକୋହଲ ଅଛି, ସିଙ୍ଗଲ ବଣ୍ଡ ଦେଖାଯାଉଛି, NH2 ଅଛି, ହାଲୋଜେନ ଅଛି, ହଁ କି ନାହିଁ? ଏନିସୋଲ ଅଛି। ସାର୍, ମଲ୍ଟିପୁଲ ବଣ୍ଡ କୋଉଠି ଅଛି? Sir, C double bond OH aldehyde, C double bond O ketone, C double bond O carboxylic acid. Sir, ଆମେ ଏତେ କ'ଣ ମନେ ରଖିପାରିବା? ଟେକ୍ନିକାଲି ଦେଖିବା। ବର୍ତ୍ତମାନ ତ ଆମେ ଆସିଛେ କ'ଣ ବହୁତ ସର୍ଟ ଟାଇମରେ ବହୁତ ଜିନିଷ ମନେ ରଖିବା ପାଇଁ। ଓକେ, ଏତିକି ମନେ ରଖିଥାଅ। ଶୁଣ, ଗୋଟେ ମନେ ରଖ, ତୁମର ଯୋଉ ଗୋଟେ ଚାପ୍ଟର ଅଛି, କ'ଣ ଗୋଟେ ୟୁନିଟ୍ ଅଛି, aldehyde, ketone and carboxylic acid, ଗୋଟେ ୟୁନିଟ୍ ଅଛି। ତୁମର କେତେ ନମ୍ବର ୟୁନିଟ୍ ରହୁଛି ସେଟା? 8 ନମ୍ବର ୟୁନିଟ୍ ବୋଧେ, 8 ନମ୍ବର ୟୁନିଟ୍। ହଁ, ୟୁନିଟ୍ 8। ଏଇ ୟୁନିଟଟା କେବଳ ମେଟା ହେବ। କ'ଣ ହେବ? ମେଟା। ଆଉ ସବୁକୁ ଅର୍ଥୋ ପାରା ମନେ ରଖିଦିଅ। କ'ଣ କହିଲି ଆଉ ଥରେ ମନେ ରଖ। ଆମ ପାଖରେ ଯେଉଁ ଅର୍ଗାନିକ ଟୋଟାଲି ପାଞ୍ଚଟା ୟୁନିଟ୍ ଅଛି, ପାଞ୍ଚଟାରୁ ଚାରିଟା ରିଆକ୍ସନ୍ସ ପାର୍ଟ ଅଛି, ସେଥିରୁ ଗୋଟେ ୟୁନିଟ୍ ହେଉଛି aldehyde, ketone and carboxylic acid. ଆଉ ଥରେ କହୁଛି, aldehyde, ketone and carboxylic acid। ଏଇ ତିନି ଜଣ ତମ ସିଲାବସରେ ମେଟା ପାଖକୁ ଯିବେ। କାହା ପାଖକୁ ଯିବେ ନା ମେଟା ପାଖକୁ। ପୁରା ମାଇଣ୍ଡ ଫିକ୍ସ କରିଦିଅ। ଆଉ ନହେଲେ ସମସ୍ତେ ଅର୍ଥୋ ଆଉ ପାରା, ମାନେ ଅର୍ଥୋକୁ ଥରେ ଯିବ ଆଉ ଅର୍ ନୁହଁ, ଏଟା ଲେଖିଛି ଏଣ୍ଡ, ମାନେ ଅର୍ଥୋ ଗୋଟେ ଆଉ ଗୋଟେ ପାରା ଗୋଟେ, ଦିଟା ପ୍ରଡକ୍ଟ ବାହାରିବ, ଗୋଟେ ଅର୍ଥୋ ଗୋଟେ ପାରା। ଅର୍ଥୋ ପାରା କେତେବେଳେ ନା ଯେତେବେଳେ ଯାହା ବି ଆସୁ, ଅର୍ଥୋ ଏଣ୍ଡ ପାରା ହିଁ କରିବ, ଅର୍ଥୋ ଏଣ୍ଡ ପାରା। କିନ୍ତୁ ଯଦି ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ୍ ଆସିଲା, ତାହେଲେ ଆମେ କୋଉ ପୋଜିସନକୁ ଯିବା ନା ମେଟା ପୋଜିସନକୁ ହିଁ ଯିବା। ପ୍ରଥମେ ଏଇ କନସେପ୍ଟଟା କ୍ଲିୟର ହେଲା କି ନାହିଁ? Sir, aldehyde, ketone, carboxylic acid meta, ଆଉ ଯାହା ସବୁ ଆସିବ ଅର୍ଥୋ। ସାର୍, ଆଉ ଏଇଟା ମନେକର ଆମର କ'ଣ ନା ଆଲଡିହାଇଡ୍ ଅଛି, ତାହେଲେ କାହା ପାଖକୁ ଯିବ? ଆଲଡିହାଇଡ୍ ଥିଲେ ସାର୍ ଆରି ପାଖକୁ ଯିବ। ମନେକର ଏଠି କାର୍ବୋକ୍ସିଲିକ ଏସିଡ୍ ମେଟା, ଏଠି କିଟୋନ ମେଟା, ମନେକର ଆଲକୋହଲ ଅର୍ଥୋ। କାହିଁକି ମୁଁ କହିଛି ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକକୁ ଛାଡ଼ିଦେଲା ପରେ ଅର୍ଥୋ ଆଉ ପାରା ପୋଜିସନ ପାଖକୁ ଯିବ। ଓକେ, ପ୍ରଥମେ ଏଇ କନସେପ୍ଟଟା ମୁଣ୍ଡରେ ପଶିଲା କି ନାହିଁ? ପଶିଛି, ଠିକ ଅଛି। ଆଉ କିଛି ଟର୍ମ ପଢ଼ିବା, ଟର୍ମ ପଢ଼ିବା, କ୍ୱେଶ୍ଚନ ପ୍ରାକ୍ଟିସ କରିବା, ଟର୍ମ ପଢ଼ିବା, କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଏବଂ ସରିଗଲା ପରେ ଯେଉଁ ଏକ୍ସେପସନାଲ ରିଆକ୍ସନ ବା ଯେଉଁଟା କାଉନସିଲ ଆମକୁ ପଡ଼େ, ସେଇଟା ତାପରେ କହିବି। ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓଟା ଦେଖ, ହଁ କି ନାହିଁ? ନହେଲେ ଟିକେ ଦେଖି ପଳେଇବ, ହଇରାଣ ହେଇଯିବ। ଅଳ୍ପ ଜ୍ଞାନ ବହୁତ ହଇରାଣ କରିଦେବ ତୁମକୁ, ହଁ କି ନାହିଁ? ଓକେ, ତାହେଲେ ଟେକ୍ନିକ୍ ଜାଣିପାରିଲ ନା ଏଠି କ'ଣ କ'ଣ ଟେକ୍ନିକ୍ ୟୁଜ୍ ହବ? ଠିକ୍ ଅଛି, ମୁଁ ଉପରେ ଟିକେ ଲେଖି ଦଉଛି। ସାର୍, ମୋତେ ଟିକେ କହିଲ ସାର୍, H କାହାକୁ ଭଲ ପାଏ ନା OH କୁ ଭଲ ପାଏ? ପ୍ରଥମ ଟେକ୍ନିକ୍ ଥିଲା। ଦ୍ୱିତୀୟ ଟେକ୍ନିକ୍ କ'ଣ ଅଛି ନା H ଏଠି ବର୍ତ୍ତମାନ କାହାକୁ ଭଲ ପାଏ? ହାଲୋଜେନ। ଏଇ ଦି ଜଣ ଟେକ୍ନିକ୍ ହିଁ ବ୍ୟବହାର ହବ, ହେଲା।
ଆଉ ଗୋଟେ କ'ଣ କହିଲି ସାର୍? ଯେତେବେଳେ ଆଲଡିହାଇଡ୍, କିଟୋନ୍ ଆଉ କାର୍ବୋକ୍ସିଲିକ ଏସିଡ୍ ଥିବ, ସେତେବେଳେ ମେଟା ହବ। ଆଉ ଯେତିକି ସବୁ ଆସିବେ, ଆଉ ଯେତିକି ସବୁ ଆସିବେ, ଆଉ ଯେତିକି ସବୁ ଆସିବେ, ortho and para, ortho and para. Okay, ମୁଁ ଟେକ୍ନିକ ଉପରେ ଲେଖିଦେଇଛି, ଯଦି ବାଇଚାନ୍ସ ଭୁଲିଯିବ, ହଁ କି ନାହିଁ? ବର୍ତ୍ତମାନ ଦେଖ, କିଛି ଟର୍ମ ଅଛି। କ'ଣ ଅଛି? କିଛି ଟର୍ମ ଅଛି। ଏଇଠୁ କାଉନସିଲ 2025 ମସିହାରେ ମଧ୍ୟ 3 ମାର୍କ ଗୋଟେ କ୍ୱେଶ୍ଚନ ଆସିଛି। 3 ମାର୍କ, ସେଟା ଗୋଟେ ଦୁଇ 6 ମାର୍କ କ୍ୱେଶ୍ଚନ ଆସିଛି। 2025 ମସିହାରେ ଏଇଠୁ 6 ମାର୍କ ଆସିଛି। ମାନେ ଏଇ ଯେଉଁ ଆଜି ଭିଡ଼ିଓଟା ହେଉଛି, ସେଥିରେ 6 ମାର୍କ ଆସିଛି। ତେଣୁ ତମ ବେଳେ ବି 3 ମାର୍କ ଆରାମସେ ଆସିବାର ପସିବିଲିଟି ବହୁତ ଅଛି। ମିନିମମ୍ 3 ମାର୍କ ଆସିବ। ଓକେ, ଦେଖିବା ଏବେ ସାର୍, ଗୋଟେ ଟର୍ମ କିଛି ଅଛି। ପାଞ୍ଚଟା ଟର୍ମ ଘୋଷିବା, ପାଞ୍ଚଟା ଟର୍ମ, ତିନିଟା ଫର୍ମୁଲା, ଆଉ ସେଠି ଏତିକି ହେଲେ ହେଇଯିବ। ଏତିକି ହେଲେ ଆମର ପାଖାପାଖି ବହୁତ ଗୁଡ଼ାଏ 35ଟା ରିଆକ୍ସନ୍ସ ଆରାମସେ ହେଇଯିବ। ଓକେ, ବର୍ତ୍ତମାନ ଦେଖ, ମନେକର ଆମେ ପ୍ରଥମେ ପଢ଼ିବା ହାଲୋଜିନେସନ୍। କ'ଣ ପଢ଼ିବା ନା ହାଲୋଜିନେସନ୍। ଟିକେ ଶୁଣିବ ପିଲାମାନେ, ହାଲୋଜିନେସନ୍ ମାନେ କାହା ଭଳିଆ ଶୁଣାଯାଉଛି ଆଗେ ଶୁଣିବ। ସାର୍, ହାଲୋଜିନେସନ୍ ହାଲୋଜେନ୍ ଭଳିଆ ଶୁଣାଯାଉଛି। ସାର୍, ହାଲୋଜେନ୍ ମାନେ କିଏ? ହାଲୋଜେନ୍ ହେଉଛି ଏକ୍ସ। ତା ମାନେ ଏଠି ମିଶେଇବା କାହାକୁ ନା X2। X2 କୁ ମିଶେଇବା। ଇନ୍ ପ୍ରେଜେନ୍ସ କିଏ ରହିବ? ଇନ୍ ପ୍ରେଜେନ୍ସ ରହିବ respective Lewis acid. Respective Lewis acid, LA। LA ମାନେ ହେଉଛି Lewis acid. Sir, respective Lewis acid କ'ଣ କହିଲେ? କହିଦଉଛି, ବ୍ୟସ୍ତ ହୁଅନି। ମନେକର ଏଠି ଟର୍ମ ଗୋଟେ ପଢିବା, କ୍ଲୋରିନେସନ। କ'ଣ ପଢିବା ନା କ୍ଲୋରିନେସନ। ସାର୍, କ୍ଲୋରିନେସନଟା କାହା ଭଳିଆ ଶୁଣାଯାଉଛି ଟିକେ ମନେ ପକାଅ। ସାର୍, କ୍ଲୋରିନ୍ ଭଳିଆ ଶୁଣାଯାଉଛି। ତାହେଲେ କାହାକୁ ମିଶେଇବା ଆମେ ଟିକେ ମତେ କହିଲ ନା କ୍ଲୋରିନ୍କୁ ମିଶେଇବା। କାହାକୁ ମିଶେଇବା? କ୍ଲୋରିନ୍। ସାର୍, ଇନ୍ ପ୍ରେଜେନ୍ସ କହିଲେ କ'ଣ ନା ତୀର ଚିହ୍ନ ଉପରେ ଯାହାକୁ ଲେଖିଥାଉ, ଯାହା ଇଣ୍ଟରମିଡିଏଟ୍ ରିଆକ୍ସନ୍ସ ହେଇଥାଏ। ତାହେଲେ ଏଠି କିଏ ରହିବ? ରେସ୍ପେକ୍ଟିଭ ଲୁଇସ୍ ଏସିଡ୍। ତା ମାନେ କିଏ ରହିବ? ଏନହାଇଡ୍ରସ୍। ଏନହାଇଡ୍ରସ୍। ସାର୍, ଏଇ ରେସ୍ପେକ୍ଟିଭ ମାନେ ଏଠି ବି କ୍ଲୋରିନ୍ ଥିବ, ଏଠି ବି, ତା ମାନେ AlCl3 or FeCl3। ଏକ୍ଜାମରେ କୋଉଟା ଦବ ମତେ ଜଣା ନାହିଁ। AlCl3 ଦବ, ନହେଲେ FeCl3 ଦବ। ଓକେ, ମନେକର ତତେ କୁହାହେଇଛି ବ୍ରୋମିନେସନ। କ'ଣ କୁହାହେଇଛି ନା ବ୍ରୋମିନେସନ। ଆଗେ ଟର୍ମଟା ଟିକେ ଲେଖିନିଅ, ବୁଝିଦବ ଟିକେ, ହଁ କି ନାହିଁ? ତାପରେ ଆମେ ଆରାମସେ କେଡ଼େ ସୁନ୍ଦର ଭାବରେ ରିଆକ୍ସନ୍ସ କରିବା ଗୋଟେ ଗୋଟେ। ହେଲା, ବର୍ତ୍ତମାନ ଟିକେ ମତେ କହିଲ, ବ୍ରୋମିନେସନ। ବ୍ରୋମିନେସନଟା କାହା ଭଳିଆ ଶୁଣାଯାଉଛି ନା ସାର୍, ବ୍ରୋମିନ ଭଳିଆ ଶୁଣାଯାଉଛି। ତାହେଲେ ଏଠି କାହାକୁ କରିବା ନା ବ୍ରୋମିନକୁ। Br ନୁହଁ, ବ୍ରୋମିନର ଫର୍ମୁଲା ହେଉଛି Br2। କ୍ଲୋରିନର ଫର୍ମୁଲା କ'ଣ? Cl2। Cl ନୁହଁ, ଗ୍ୟାସିୟସ୍ ଫର୍ମାଟ, ଗ୍ୟାସ୍ ମାନେ ମଲିକୁଲାର ଫର୍ମାଟରେ ଥାନ୍ତି। ତାହେଲେ ଇନ୍ ପ୍ରେଜେନ୍ସ କିଏ ରହିବ? ରେସ୍ପେକ୍ଟିଭ ଲୁଇସ୍ ଏସିଡ୍। ତାହେଲେ ଏଠି କ'ଣ କରିବ ନା ଏନହାଇଡ୍ରସ୍, ହଁ କି ନାହିଁ? ଏନହାଇଡ୍ରସ୍ ଲୁଇସ୍ ଏସିଡ୍। ସାର୍, ଏଠି କ'ଣ ରହିବ? AlBr3 or FeBr3। ତା ମାନେ ସିଏ କହୁଛି ସାର୍, ଯଦି ଏଠି ବ୍ରୋମିନ ନବ, ଏଠି ବି ବ୍ରୋମିନ ନବ, ଏଠି ଯଦି କ୍ଲୋରିନ୍ ନବ, ଏଠି ବି କ୍ଲୋରିନ୍ ନବ, ବା ଏଠି ବି କ୍ଲୋରିନ୍ ରହିବ। ଖାଲି କ୍ଲୋରିନ୍ ତିନିଟା, AlCl3 ମାନେ aluminium chloride or iron chloride, AlBr3 or FeBr3। ବା ବେଳେ ବେଳେ ବ୍ରୋମିନେସନଟା କ'ଣ କରେ ନା ବ୍ରୋମିନ ୱାଟର ମଧ୍ୟ ଲେଖିଦିଏ। କ'ଣ ଲେଖିଦିଏ? ବ୍ରୋମିନ ୱାଟର। ତା ମାନେ କ'ଣ ସାର୍? ବ୍ରୋମିନ ମିଶେଇବି ଏବଂ ଇନ୍ ପ୍ରେଜେନ୍ସ କିଏ ରହିବ ନା ୱାଟର ରହିବ। କିଏ ରହିବ? ୱାଟର ରହିବ। ଓକେ, ଦୁଇଟା ଟର୍ମ ଆଗେ ମନେ ରହିଲା। ମତେ କୁହ କ୍ଲୋରିନେସନ। କ୍ଲୋରିନେସନ ମାନେ କାହାକୁ ମିଶେଇବି ଆଗେ ମାଇଣ୍ଡ ଆଣ। Cl2। କାହାକୁ ମିଶେଇବି? Cl2। ବ୍ରୋମିନେସନ ମାନେ କ'ଣ? Br2। ଖାଲି ଟିକେ କନସେପ୍ଟ କହିଦଉଛି, ତାପରେ ଦେଖ କେତେ ସୁନ୍ଦର ଭାବେ ଟେକ୍ନିକାଲ ରିଆକ୍ସନ୍ସ କରିବା। ଧୈର୍ଯ୍ୟ ଧର, ଏପର୍ଯ୍ୟନ୍ତ ମୁଁ ରିଆକ୍ସନ୍ସ କରିନାହିଁ ଟେକ୍ନିକାଲ ମେଥଡ଼ରେ, ଖାଲି କନସେପ୍ଟଟା ଟିକେ, ଯେହେତୁ ଥିଓରିଟିକାଲ କ୍ୱେଶ୍ଚନକୁ ଆପ୍ରୋଚ୍ କରିବ ନା, ସେତେବେଳେ ଇଏ ଦରକାର ଆସିବ। ଓକେ, ମନେକର ନାଇଟ୍ରେସନ ଅଛି। ଖାଲି ଟିକେ ଟର୍ମଟା ପଢ଼ିଦିଅ। ସାର୍, ନାଇଟ୍ରେସନ ଅଛି, ହଁ କି ନାହିଁ? ବର୍ତ୍ତମାନ କୋଉ ନାଇଟ୍ରେସନଟା କାହା ଭଳିଆ ଶୁଣାଯାଉଛି ମୋତେ ଟିକେ। ପାଞ୍ଚଟା ଟର୍ମ ଅଛି। ନାଇଟ୍ରେସନଟା ସାର୍ କୋଉ ଗୋଟେ ଏସିଡ୍ ଭଳିଆ, ନାଇଟ୍ରୋଜେନ ନୁହଁ, ନାଇଟ୍ରୋଜେନ ଥିବ ବଟ୍ ଏସିଡ୍। ସାର୍, କୋଉ ଏସିଡ୍ ଭଳିଆ ଶୁଣାଯାଉଛି ନା ନାଇଟ୍ରିକ୍ ଏସିଡ୍। କିଏ? Nitric acid. ତାହେଲେ ଏଠି କାହାକୁ ମିଶେଇବ ନା concentrate nitric acid. Nitric acid formula କ'ଣ? HNO3। Sir, in presence କିଏ ରହିବ ନା କନସେନ୍ଟ୍ରେଟ୍ H2SO4। Concentrate H2SO4। ମନେ ରଖିଥିବ, ଆମେ କେମିଷ୍ଟ୍ରିରେ ୟାକୁ କୁଇନ୍ ବୋଲି କହିଥାଉ। କ'ଣ କହିଥାଉ? କୁଇନ୍। ଆଉ ୟାକୁ ଆମେ କ'ଣ କହିଥାଉ? କିଙ୍ଗ ବୋଲି କହିଥାଉ। ମନେକର କୁଇନ୍କୁ ତ ଖାଲି ଛାଡ଼ିଦେବନି ଅନ୍ୟଆଡ଼େ, ନହେଲେ ସେ କୁଇନ୍କୁ କିଏ କିଙ୍ଗ ନେଇ ପଳେଇଥିବ। ତେଣୁ ଯେହେତୁ କୁଇନ୍ ଯିବ, ତା ଇନ୍ ପ୍ରେଜେନ୍ସ କିଏ ରହିବ? କିଙ୍ଗ। ୟାକୁ ସଲଫୁରିକ୍ ଏସିଡ୍ କୁହାଯାଏ, H2SO4। ମିଶିବ କିଏ? Nitric acid. Sir, nitric acid nitration. ନାଇଟ୍ରେସନଟା କାହା ଭଳିଆ ଶୁଣାଯାଉଛି? ନାଇଟ୍ରିକ୍ ଏସିଡ୍ ଭଳିଆ। ସାର୍, ନାଇଟ୍ରିକ୍ ଏସିଡ୍ ଯଦି ମିଶିବ, ନାଇଟ୍ରିକ୍ ଏସିଡ୍ଟା କ'ଣ ନା କୁଇନ୍। ତାହେଲେ କୁଇନ୍ ସହିତ ଇନ୍ ପ୍ରେଜେନ୍ସ କିଏ ଯିବ? କିଙ୍ଗ। କିଏ କି? ସଲଫୁରିକ୍ ଏସିଡ୍, ହଁ କି ନାହିଁ? ଆଉ ୟାକୁ ଠିକ୍ ଅଛି, ୟାକୁ ଯେତେବେଳେ ମିଶେଇବା ସେତେବେଳେ କେମିତି? ଏଇଟା ମନେ ରଖିବ, OH ମାଇନସ୍ NO2 plus। ୟାକୁ ମୁଁ ଭାଙ୍ଗିକି ଲେଖିଛି। ସାର୍, ଏଠି H କେତେଟା ଅଛି? ଗୋଟେ ଏପଟେ ଦେଇଦେଇଛି, O ଗୋଟେ ଏପଟକୁ ଦେଇଦେଇଛି, ଆଉ O କେତେଟା ରହିଲା? ଦିଟା ସେପଟେ ଦେଇଛି। ଏଇ ଜିନିଷଟା ମନେ ରଖିଥିବ, OH ମାଇନସ୍ NO2 plus। ଏଇଟା ହିଁ ଆମ ରିଆକ୍ସନ୍ସ ଭିତରେ କାମ ଆସିବ। ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ, ଟିକେ ଟର୍ମ ବିଷୟରେ ତୁମକୁ ରିଲେଟ୍ କରୁଛି। ଯଦି ବି ତୁମକୁ କ'ଣ ମାନେ କ'ଣ ବ୍ୟସ୍ତ ଲାଗୁଛି, ତାହେଲେ ତୁମେ ଭିଡ଼ିଓଟା ଟିକେ ଆଗକୁ ଯାଇକି କରିଦେବ, ବେଟର ହେବ। ହେଲା, ମନେକର 4 ନମ୍ବର ଆଉ ଗୋଟେ ଟର୍ମ ଅଛି କ'ଣ ନା ସଲଫୋନେସନ। କ'ଣ ଅଛି ନା ସଲଫୋନେସନ। ଓକେ, ସଲଫୋନେସନ। ସାର୍, ସଲଫୋନେସନଟା କାହା ଭଳିଆ ଶୁଣାଯାଉଛି? ବାରମ୍ବାର କହୁଛି, କ୍ଲୋରିନେସନଟା କ୍ଲୋରିନ୍ ଭଳିଆ ଶୁଣାଯାଉଛି, ବ୍ରୋମିନେସନଟା ବ୍ରୋମିନ୍ ଭଳିଆ ଶୁଣାଯାଉଛି, ନାଇଟ୍ରେସନଟା ନାଇଟ୍ରିକ୍ ଏସିଡ୍ ଭଳିଆ ଶୁଣାଯାଉଛି। ସଲଫୋନେସନଟା କାହାକୁ ଭଳିଆ ଶୁଣାଯାଉଛି ନା ସଲଫୁରିକ୍ ଏସିଡ୍। ତାହେଲେ କ'ଣ ମିଶେଇବ? Concentrate sulphuric acid H2SO4 in present heat in presence ରୁହେ। ୟାକୁ ପୁଣି ଭାଙ୍ଗିବ ସେଇଭଳିଆ। ସାର୍, ଏଠି କ'ଣ ଦୁଇଟା H sir, OH minus କରିଦେବା, ଆର ପଟେ S oxygen ଏପଟେ ଦେଇছে SO3H ଇଏ ପ୍ଲସ୍। ବାସ୍, ଏଇ ଦୁଇଟା ଜିନିଷ ଭାଙ୍ଗିବା ଶିଖ। ହେଇଛି କି ନାହିଁ ମତେ କୁହ। ହେଇଛି। ତାହେଲେ ଟର୍ମ ହେଇଗଲା। ପ୍ରଥମେ କ୍ଲୋରିନେସନ ମାନେ କ୍ଲୋରିନ ମିଶେଇ, ବ୍ରୋମିନେସନ ମାନେ ବ୍ରୋମିନ ମିଶେଇ, ନାଇଟ୍ରେସନ ମାନେ ନାଇଟ୍ରିକ୍ ଏସିଡ୍ ମିଶେଇବି, ସଲଫୋନେସନ ମାନେ ସଲଫୁରିକ୍ ଏସିଡ୍ ମିଶେଇବି। ଓକେ, ଆଉ ଦୁଇଟା ଟର୍ମ ରହିଗଲା। ପିଲାମାନେ, ଏଟା ସ୍କ୍ରିନଶଟ ନେବାର ଅଛି, ସ୍କ୍ରିନଶଟ ନେଇ ନିଅ। ଓକେ, ନେକ୍ସଟ ଦୁଇଟା ଟର୍ମ। ସାର୍, ଆମେ ଟେକ୍ନିକାଲ ମେଥଡରେ ଏପର୍ଯ୍ୟନ୍ତ ରିଆକ୍ସନ୍ସ ଆରମ୍ଭ କରିନାହୁଁ, ଟିକେ ଧୈର୍ଯ୍ୟ ଧର। ଆଉ ଗୋଟେ ଟର୍ମ ଅଛି Friedel Craft alkylation. Friedel Craft alkylation। ଏଟା ଦେଖ, ତୁମକୁ ଏଡ଼େ ବଡ଼ ଟର୍ମ, ସାର୍, ଏଗୁଡ଼ା ସାଇଣ୍ଟିଷ୍ଟ ଛାଡ଼, ଏମାନଙ୍କୁ ଛାଡ଼ି ଦିଅ। ଏଇ ଟର୍ମଟା କାହା ଭଳିଆ ଶୁଣାଯାଉଛି ସାର୍? ଆଲକାଇଲେସନ କାହା ଭଳିଆ ଶୁଣାଯାଉଛି? ଆଲକାଇଲ କାହା ଭଳିଆ ଶୁଣାଯାଉଛି ସାର୍? କୋଉଟା ଆର୍ କୁ ଆମେ ଆଲକାଇଲ ବୋଲି କହିଥାଉ। ଯୋଉ ମିଥାଇଲ କୁହ, ଇଥାଇଲ କୁହ, ପ୍ରୋପାଇଲ କୁହ, ବ୍ୟୁଟାଇଲ, ମିଥାଇଲ, ଇଥାଇଲ, ଏମାନେ କ'ଣ କୁହାଯାଏ? ଆଲକାଇଲ ବୋଲି କୁହାଯାଏ। ମାନେ ଆଲକାଇଲେସନ ଅଛି ମାନେ ଆଲକାଇଲ ମିଶିବ। ତାହେଲେ କିଏ ସାର୍ ଏଠି ଏଡ୍ କରିବା? ମନେକର RCl। କ'ଣ ଏଡ୍ କରିବା? RCl। ଖାଲି ତ R add କରିବନି, ତା ସହିତ କିଛି ବି ଲାଗିଥିବ। କ'ଣ ଏଡ୍ କରିବା? RCl। ତାହେଲେ ଇନ୍ ପ୍ରେଜେନ୍ସ କିଏ ରହିବ? ରେସ୍ପେକ୍ଟିଭ ଯଦି Cl ଅଛି, ଏବେ ପଢିକି ଆସିଲ, କ'ଣ ଆସିବ? ଏନହାଇଡ୍ରସ୍। କ'ଣ ଆସିବ? AlCl3 or FeCl3। Sir, ଏଇଟା ମ୍ୟାଣ୍ଡେଟୋରି କ'ଣ ପାଇଁ ନା ଫ୍ରିଡାଲ କ୍ରାଫ୍ଟ ଏ ଲୁଇସ୍ ଏସିଡକୁ ବ୍ୟବହାର କରିଥିଲେ। ଯଦି ମୁଁ ମିଶେଇଥାନ୍ତି, ଏଡ୍ ମିଶେଇଥାନ୍ତି କାହାକୁ ନା RBr କୁ ଏଡ୍ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ଏନହାଇଡ୍ରସ୍। ଏନହାଇଡ୍ରସ୍ ମୋ ସହିତ ଉଚ୍ଚାରଣ କର। ଯଦି ବ୍ରୋମିନ୍ ଥାନ୍ତା କ'ଣ ହବ ନା AlBr3 or FeBr3 କୁ ଏଡ୍ କରିବା, ମିଶେଇବା, ହଁ କି ନାହିଁ? ଏଇଟା ହେଉଛି କ'ଣ? Friedel Craft alkylation. Sir, alkylation ମାନେ କ'ଣ ନା ଆଲକାଇଲ ହାଲାଇଡ୍ ଭଳିଆ ଶୁଣାଯାଉଛି, ହଁ କି ନାହିଁ? ତାମାନେ RCl ଏନହାଇଡ୍ରସ୍ ଏଇଟା ରହିଲା। ଆଉ ଗୋଟେ ଟର୍ମ ହେଉଛି, ମୁଁ ସର୍ଟରେ ଟିକେ ସ୍ପିଡରେ ଟିକେ କହିଦେଉଛି, ଦେନ୍ କ୍ୱେଶ୍ଚନ୍ କରିବା, ନହେଲେ ବୋରିଂ ହେଇଯିବ। ଆଉ ଗୋଟେ ଅଛି ଫ୍ରିଡାଲ କ୍ରାଫ୍ଟ ଏସାଇଲେସନ। କ'ଣ ଅଛି ନା ଏସାଇଲେସନ। ସାର୍, ଏଇଟା କାହା ଭଳିଆ ଶୁଣାଯାଉଛି? ମୁଁ ବାରମ୍ବାର କହୁଛି, କାହା ଭଳିଆ ଶୁଣାଯାଉଛି? ସାର୍, ଏସାଇଲ ଭଳିଆ ଶୁଣାଯାଉଛି। ଉପରେ କୋଉ ଭଳିଆ? ଆଲକାଇଲ। ସାର୍, ଏସାଇଲ ଗୁଡ଼ା କୁହାଯାଏ R C double bond O। ଏଇଟା କ'ଣ କୁହାଯାଏ? ଏସାଇଲ ବୋଲି କୁହାଯାଏ। କ'ଣ କୁହାଯାଏ? ଏସାଇଲ। ମନେ କର ଏଠି Cl ନେବି, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଜାଣିପାରୁଛ? ଖାଲି ମଝିରେ C double bond ଆସିବ। ଆଲକାଇଲ କହିଲେ R ଆସିବ, ଏସାଇଲ କହିଲେ କ'ଣ ଆସିବ? ଏସାଇଲ କହିଲେ R C double bond O, ଏଟାକୁ ଆମେ ଏସାଇଲ ବୋଲି କହିଥାଉ, ହଁ କି ନାହିଁ? ଆଉ R ଟାକୁ ଆମେ କ'ଣ କହିଥାଉ? ଆଲକାଇଲ ବୋଲି କହିଥାଉ, ହଁ କି ନାହିଁ? ଆଉ CH3 ଯଦି ଲଗେଇଦେବ, CH3 C double bond O ଏଟା ଲଗେଇଦେବ R ବଦଳରେ, ଏଟା କ'ଣ କହିଥାଉ ନା ଏସିଟାଇଲ କହିଥାଉ। ଏସି ଯୁକ୍ତ ରୁମରେ ଟାଇଲ, ଏସିଟାଇଲ କୁହାଯାଏ, ହଁ କି ନାହିଁ? ତାମାନେ ଏଠି ଇନ୍ ପ୍ରେଜେନ୍ସ କିଏ ରହିବ? ଏଠି ଯଦି କ୍ଲୋରିନ୍ ଅଛି, ତାହେଲେ ଇନ୍ ପ୍ରେଜେନ୍ସ କିଏ ରହିବ? Anhydrous AlCl3 or FeCl3, ହଁ କି ନାହିଁ? ଯଦି ମୁଁ ଏଠି R C double bond O Br ନେବି, ତାହେଲେ ଏଠି କ'ଣ ଆସିବ ଟିକେ ମତେ କହିଲ? ସେଇ ସେମ୍ ଏନହାଇଡ୍ରସ୍। ମୁଁ ଆଖି ବୁଜିକି ମନେ ରଖିଥିବ, ଫ୍ରିଡାଲ କ୍ରାଫ୍ଟ କହିଛି ମାନେ ଆଖି ବୁଜିକି ରେସ୍ପେକ୍ଟିଭ ଲୁଇସ୍ ଏସିଡକୁ ନେଇ ନବ, ହେଲା। ଯଦି ବ୍ରୋମିନ୍ ଅଛି ତାହେଲେ କିଏ ଆସିବ ନା LBr3 or FeBr3, ହଁ କି ନାହିଁ? ଖାଲି କୋଉ ଜିନିଷଟା ମିଶେଇବା ସେଇଟାକୁ ଇମ୍ପୋର୍ଟାଣ୍ଟ। ଆଉ ବେଳେ ବେଳେ ଏସିଡ୍ ଏନହାଇଡ୍ରାଇଡ୍ ମଧ୍ୟ ଦେଇଦିଏ, R C double bond O C double bond O R, ଏଇଟା ବି ମଧ୍ୟ ଏସାଇଲ ଗ୍ରୁପ, ହଁ କି ନାହିଁ? ଏଇଟା କ'ଣ? ଏସିଡ୍ ଏନହାଇଡ୍ରାଇଡ୍। କାହାର ଫଙ୍କସନାଲ ଗ୍ରୁପ? ଏସିଡ୍ ଏନହାଇଡ୍ରାଇଡ୍ର functional group. Okay, in presence of ସେଇ ଲୁଇସ୍ ଏସିଡ୍ ହିଁ ରହିବ। ବାସ୍, ଏତିକି ଥିଲା ଆମ ଟର୍ମ। ଏତିକି ଟର୍ମ ଗୋଟେ ଜାଗାରେ କାଗଜରେ ଲେଖିନିଅ, ଟିକେ ମାଇଣ୍ଡରେ ତାକୁ ମନେ ପକେଇ ଦିଅ। ତାପରେ ରିଆକ୍ସନ ତ ତମେ କରିଦେବ, କାହିଁକିନା ଏଇ ଟେକ୍ନିକ୍ ବ୍ୟବହାର ହେବ। ଅର୍ଥ ସବୁବେଳେ କ'ଣ ହେବ? ଅର୍ଥୋ ପାରା ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ମେଟା, ଆଉ ଏଇ ଟେକ୍ନିକ୍ ବ୍ୟବହାର ହେବ। ରିଆକ୍ସନ୍ସ ମୁଁ ତୁମକୁ ଯେଉଁ ପ୍ରିଭିୟସ୍ କ୍ଲାସରେ ଟେକ୍ନିକ୍ ଶିଖେଇଛି, ଆରାମସେ ତମେ କରିଦେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଖାଲି ଯେହେତୁ ନୂଆ ଗୋଟେ ଭିଡ଼ିଓ, ତା ପାଇଁ ଟିକେ ନୂଆ କିଛି ଶିଖିବାର ଅଛି। ଏଇ ପାଞ୍ଚଟା, କେତେଟା ଟର୍ମ କହିଲି? ଛଅଟା ଟର୍ମ। କେତେଟା ଟର୍ମ? ଏଇ ଛଅଟା ଟର୍ମକୁ ଭଲ ଭାବରେ ମନେ ରଖିଦିଅ, ବହୁତ ସୁନ୍ଦର ହେଇଯିବ। କ'ଣ କହିଲି? ଫାର୍ଷ୍ଟ କ୍ଲୋରିନେସନ୍। କାହା ଭଳିଆ ଶୁଣାଯାଉଛି? କ୍ଲୋରିନ୍। କ୍ଲୋରିନ୍ ଅଛି, ଯଦି Cl2 ମିଶେଇବି in presence of anhydrous AlCl3 ନହେଲେ FeCl3, ଥରେ ଉଚ୍ଚାରଣ କରିଦିଅ। ତାପରେ ବ୍ରୋମିନ୍ ମିଶେଇବି। କ'ଣ ମିଶେଇବି? ଏଡ୍ ବ୍ରୋମିନ୍ ୱାଟର ନହେଲେ ବ୍ରୋମିନ୍ LBr3 ନହେଲେ FeBr3। ତାପରେ ଗୋଟେ କ'ଣ କହିଲି? ନାଇଟ୍ରେସନ୍। ନାଇଟ୍ରିକ୍ ଏସିଡ୍ ମିଶେଇବି in presence of sulphuric acid। ଆଉ ଗୋଟେ ସଲଫୋନେସନ୍ କହିଲି, ସଲଫୁରିକ୍ ଏସିଡ୍ ମିଶେଇବି ଇନ୍ ପ୍ରେଜେନ୍ସ ଅଫ୍ ହିଟ୍। ଖାଲି ଜିନିଷଟା ହେଉଛି, ନାଇଟ୍ରିକ୍ ଏସିଡ୍କୁ ଭାଙ୍ଗିଲେ OH minus NO2 plus, sulphuric acid ମିଶିଲେ OH ମାଇନସ୍ SO3H। ମୁଁ ଜଷ୍ଟ ଆଉ ଥରେ ରିପିଟ୍ କରୁଛି, ସେଥିପାଇଁ ସ୍ପିଡରେ କହୁଛି। ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ୍। ଫ୍ରିଡେଲ କ୍ରାଫ୍ଟ କହିଛି ମାନେ ମାଇଣ୍ଡରେ AlCl3 ନହେଲେ FeCl3, ହଁ କି ନାହିଁ? ଇନ୍ ପ୍ରେଜେନ୍ସ। ତାପରେ ଯେହେତୁ alkylation, alkyl halide RCl, acylation RC double bond, ହଁ କି ନାହିଁ? ବାସ୍, ଏତିକି ସରିଯାଇଛି। ଏବେ ରିଆକ୍ସନ୍ସ କରିବା। ଏବେ ଆସ ଅରିଜିନାଲ କାହାଣୀ। ହଁ, ଏତିକି ଟର୍ମ। ଓକେ, ଏଇ ବର୍ଷ ପିଲାମାନେ 2025ରେ ଫ୍ରିଡେଲ କ୍ରାଫ୍ଟ କ'ଣ ପଚାରିଥିଲା? ଏଇ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ୍ ଗୋଟେ ପଚାରିଥିଲା 2025 ମସିହାରେ। ଆଉ ଗୋଟେ ପଚାରିଥିଲା ଆମର ବ୍ରୋମିନେସନ୍। ହଁ, ବ୍ରୋମିନେସନ୍ ଅଫ୍ ଏନିଲିନ୍, ଏନିଲିନରେ ପଚାରିଥିଲା। ଓକେ, ଦୁଇଟା କ୍ୱେଶ୍ଚନ ସେଟା ପଚାରିଥିଲା, 3 ମାର୍କିଆରେ ପଚାରିଥିଲା। ଏଟା ବି 6 ମାର୍କ ପଚାରିଥିଲା, 6 ମାର୍କ, 3 3 6 ମାର୍କରେ ପଚାରିଥିଲା। ଆରାମସେ ହେଇଯିବ। ଆସିଛ ମାନେ ଏଠି ଅର୍ଗାନିକ ଭଲ କ୍ଲାସ୍ କରିକି ଯିବ, ଅର୍ଗାନିକରେ ଭଲ ମାଷ୍ଟର ହେଇକି ଯିବ, ହଁ କି ନାହିଁ? ବର୍ତ୍ତମାନ କ୍ୱେଶ୍ଚନ କିଛି କରିବା। ଓକେ, ମନେକର ମୋ ପାଖରେ ଏଠି ଅଛି କ'ଣ? Cl। କିଛି ଭୟ କରିବ ନାହିଁ, ଚିତ୍ର ଦେଖିକି ଦେଖ, ପ୍ରଥମରୁ କହୁଛି, ଭୟ କରିବ ନାହିଁ। ମନେକର ମୋ ସାମ୍ନାରେ କ'ଣ ମିଶାଇଛି ନା କ୍ଲୋରିନ୍ ଗ୍ୟାସ୍ ମିଶାଇଛି। ସାର୍, କ୍ଲୋରିନ୍ ଗ୍ୟାସ୍ କିଏ? Cl2। ମାନେ କ୍ଲୋରିନ୍ କେତେ ଅଛି? ଦୁଇଟା। ମୁଁ ଦୁଇଟା ଲେଖିପାରିବି। ସାର୍, ଇନ୍ ପ୍ରେଜେନ୍ସ କିଏ ଅଛି ନା anhydrous AlCl3 or FeCl3। Sir, ଏଇମାନଙ୍କୁ reactions କେମିତି କରିବା? ଏଡ଼େ ବଡ଼ ଷ୍ଟ୍ରକ୍ଚର, ପ୍ରଥମରୁ କହିଛି, ଷ୍ଟ୍ରକ୍ଚର ଦେଖିକି ଡରିବ ନାହିଁ। ସାର୍, ମୁଁ କହିଥିଲି, ମନେ ପକାଅ, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ, ଏ ତିନିଟାକୁ ଛାଡ଼ିଦେବ। ଏଟା ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ ଏସିଡ୍ ଯାଉଛି? ନାଇଁ ସାର୍, ଯାଉନାହିଁ। ଯଦି ଯାଉନାହିଁ, କୋଉଠି ରିଆକ୍ଟିଂ ହବ? ଅର୍ଥୋ ଏଣ୍ଡ ପାରା। ଇଏ କ'ଣ ହବ? ଅର୍ଥୋ ଏଣ୍ଡ ପାରା। ତାହେଲେ କେତେଟା ପ୍ରଡକ୍ଟ ପାଇବ? ଦିଟା, ଗୋଟେ ଅର୍ଥୋ ଆଉ ଗୋଟେ ପାରା, ହଁ କି ନାହିଁ? ସାର୍, ଅର୍ଥୋ ପୋଜିସନ କୋଉଟା ନା ଏଇଟା ହଉଛି ଅର୍ଥୋ ପୋଜିସନ। ପାରା ପୋଜିସନ କୋଉଟା? ଏଇଟା ହଉଛି ପାରା ପୋଜିସନ। ଖାଲି ସେଇ ଜାଗାରେ ଗୋଟେ ଗୋଟେ ହାଇଡ୍ରୋଜେନ ଶୋ କରିଦେବ। ଓକେ, ମାନେ ସେଇ ଜାଗାରେ ଆସିକି ଲାଗିବ, ସେଇ ଜାଗାରେ ରିଆକ୍ସନ୍ସ ହବ। ଯିଏ ଯାହାକୁ ଭଲ ପାଏ ତାକୁ ନେଇକି ପଳେଇବ, ଆଉ ଯିଏ ବାକି ରହିଗଲା ସିଏ ଆସିକି ସେଇ ଜାଗାରେ ଲାଗିବ। ଓକେ, ହଁ ନା ନାହିଁ? ମତେ ବର୍ତ୍ତମାନ କୁହ ସାର୍, ଇଏ ଅର୍ଥୋରେ ରିଆକ୍ସନ୍ସ କରିବ ପାରାରେ, ଆପଣ କେମିତି ଜାଣିଲେ? ମୁଁ ସାର୍ କହିଦେଇଛି, ଯାହା ବି ଆସିବ ଆଖି ବୁଜିକି ଅର୍ଥୋ ଏଣ୍ଡ ପାରା କରିବ। ଅର୍ଥୋ ଏଣ୍ଡ ପାରା। ଯଦି ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ ଏସିଡ୍ ଆସିଲା, ତାହେଲେ ମେଟା କରିବ, ନହେଲେ କିଛି ମେଟା କରିବା ଆବଶ୍ୟକତା ନାହିଁ। ଓକେ ସାର୍, ତାହେଲେ ମତେ ଏଇ ଜାଗାରେ ମୁଁ ଅର୍ଥୋରେ ରିଆକ୍ସନ୍ସ କେମିତି କରିବି? ସାର୍, H ଅଛି, ମତେ କୁହ H କାହାକୁ ଭଲ ପାଏ? ଏଠି ଦେଖ, ମୁଁ କହିଛି କାହିଁ ଏଠି H କାହାକୁ ନା ହାଲୋଜେନକୁ। ତାହେଲେ ସାମ୍ନାରେ H କାହା ସହିତ ପଳେଇବ? Cl ସହିତ। ସାର୍, ଇଏ ଆ ସହିତ ପଳେଇବ, ଇଏ ସଙ୍ଗେ ସଙ୍ଗେ ତା ପାଖରୁ ଛାଡ଼ିଦେବ, ତାହେଲେ କ'ଣ ହେଇଯିବ? ଅଲଗା ହେଇଯିବ। ସାର୍, ପ୍ଲସ୍ HCl ଅଲଗା ହେଇକି ପଳେଇଲା। ସାର୍, ଏଠି ଯେତେବେଳେ ଇଏ ପଳେଇଲା, ଇଏ ବି ପଳେଇଲା, ଏଠି ଫାଙ୍କା କୋଉମାନେ ରହିଲା ମତେ କୁହ। ସାର୍, ଏଇ Cl ଟା ଫାଙ୍କା ହେଇକି ଅଛି, ତାହେଲେ ଏଇ Cl ଟା ଯାଇକି ଲାଗିଯିବ ଏଠି। ତାହେଲେ ଉପରେ କିଏ ଥିଲା ଦେଖ, ଉପରେ ଯିଏ ଥିଲା ତା ସେଥିରେ ହାତ ମାରା ହେଇନାହିଁ। ଏଠି ଆସି କିଏ ଲାଗିଗଲା ନା Cl ଆସିକି ଲାଗିଗଲା। ସାର୍, ସେ Cl ଟା କୋଉଠୁ ନା ସାର୍, ଏଇ Cl ଟା ଗଲା, ତାହେଲେ ଇଏ ପୁରା ଆ ସହିତ ପଳେଇଛି HCl କି। ଯେମିତି ଅର୍ଥୋରେ ଥରେ କଲ, ଆଉ ଥରେ ପାରାରେ କରିବ, ଆଉ ଗୋଟେ ବେଞ୍ଜିନ୍ କମ୍ପାଉଣ୍ଡ। ସାର୍, ଆଉ ଗୋଟେ ବେଞ୍ଜିନ୍ ନବା, ହଁ କି ନାହିଁ? ଉପରେ କିଏ ଅଛି? Cl। ତଳେ କିଏ ରହିଯିବ ନା Cl ଆସିକି ଲାଗିବ। ସାର୍, ଅର୍ଥୋରେ ଯେମିତି ଗୋଟେ Cl ଆସିକି ଲାଗିଲା, ପାରାରେ ସେମିତି ଗୋଟେ Cl ଲାଗିବ, ହଁ ନା ନାହିଁ? କେମିତି ସାର୍? ଏମିତି ଯେମିତି ଥରେ ଅର୍ଥୋରେ କଲେ, ଆଉ ଥରେ ସେମିତି ଉପରେ କିଏ ଅଛି? Cl ଅଛି, ଥରେ ପାରାରେ ହବ, ମାନେ ଦିଟା ଯାକ ଅଲଗା ଅଲଗା ହବ, ଏଟ୍ ଏ ଟାଇମ୍ ନୁହଁ। ସାର୍, ଏଟ୍ ଏ ଟାଇମ୍ ଦି ଜାଗାରେ ଲଗେଇଦେବ, ଭୁଲ ହେଇଯିବ। ସେମିତି ନୁହଁ, ଅର୍ଥୋ ଏଣ୍ଡ ପାରା, ମାନେ ଅର୍ଥୋ ଗୋଟେ ଆଉ ପାରା ଗୋଟେ, ଦିଟା ଯାକ ବାହାରିବ। ତାହେଲେ ଏଠି ପୁଣି Cl ଗୋଟେ ମିଶେଇବ, ହଁ କି ନାହିଁ? ତାହେଲେ ଏଠି କ'ଣ ହବ ସାର୍? H କାହା ସହିତ ପଳେଇବ? Cl ସହିତ ପଳେଇବ। ୟା ସହିତ ପଳେଇଲା, ଏଠି ଆସିକି ଲାଗିଯିବ କିଏ? ସିଏ ତ ପଳେଇଛି। ତାହେଲେ କ'ଣ ହେଇଯିବ? ସିଏ ପଳେଇଛି ମାନେ HCl ହେଇକି ପଳେଇଛି। ଏଠି ଆସିକି ଲାଗିଯିବ କ'ଣ? ଉପରେ କିଏ ଥିଲା ନା Cl, Cl କୁ Cl। Sir, ଏଠି ଆସିକି ଲାଗିଗଲା ନା Cl। Sir, ଆମେ କ'ଣ ଏତେ ଦୁଇଥର ତିନିଥର ଲେଖିବା? ନାଇଁ, ଆଗେ ଖାଲି ତୁମକୁ ବୁଝେଇବା ପାଇଁ କହିଲି। ମାନେ ଉପରେ ଯାହା ଅଛି ସେୟା ରହିବ, ଖାଲି ଏଇଠି ଗୋଟେ ଆସିକି ଲାଗିବ କୋଉ ପୋଜିସନରେ ନା ଗୋଟେ ଅର୍ଥୋ ପୋଜିସନରେ ଆଉ ଗୋଟେ ପାରା ପୋଜିସନରେ, ବାସ୍ ପୋଜିସନରେ ଯାଇକି ଲଗେଇବ। ତାହେଲେ ସେ ଆମେ କେମିତି କରିବା ଭଲସେ ଦେଖିବା। ଓକେ, ଦେଖ, ଆମେ ଯେହେତୁ ସାର୍ ସର୍ଟକଟ୍ରେ ପଢ଼ିବାକୁ ଚେଷ୍ଟା କରୁ, ତେଣୁ ସର୍ଟକଟ୍ରେ ହିଁ ପଢ଼ିବା। ଏଟା ଥିଲା ଏଇଭଳିଆ ରିଆକ୍ସନ୍ସ ହେଇଥାଏ। ତାହେଲେ ଆମେ ଡାଇରେକ୍ଟ କେମିତି କରିବା? କ୍ୱେଶ୍ଚନ ଆସୁ ସେୟା।
ଏଠି ସାର୍ Cl ଥିଲା, କ'ଣ ମିଶା ହେଇଛି ନା କ୍ଲୋରିନ୍ Cl bond Cl ମିଶା ହେଇଛି। ଏଠି ଇନ୍ ପ୍ରେଜେନ୍ସ କିଏ ଅଛି? ଏନହାଇଡ୍ରସ୍ AlCl3 or FeCl3 ଅଛି, ହଁ କି ନାହିଁ? ଆଗେ ଭାବିବ, ସାର୍ ଏଇଟା କୋଉ ଡିରେକ୍ଟିଂ? ସାର୍ ଇଏ ଆଲଡିହାଇଡ୍ କିଟୋନ୍ ନୁହଁ ତ? ନା, ନୁହଁ। ଯଦି ନୁହଁ ତାହେଲେ କ'ଣ ହବ ସାର୍? ଅର୍ଥୋ ଗୋଟେ ପାଇବା, ଆଉ ଗୋଟେ କ'ଣ ପାଇବା? ପାରା। ମାନେ ଅର୍ଥୋ ଗୋଟେ, ପାରା ଗୋଟେ, ତାହେଲେ କେତେଟା ପାଇବା? ଦିଟା। ତାମାନେ ରାଇଟ୍ ସାଇଡ୍ରେ ଫଟାଫଟ ଦିଟା ଆଗେ ବେଞ୍ଜିନ୍ କରିଦିଅ, ପ୍ଲସ୍ ଦିଟା ବେଞ୍ଜିନ୍ କରିପାରିବ କି ନାହିଁ? ବାସ୍ ଏତିକି। ଦିଟା କରିବ। କ'ଣ ପାଇଁ ଦିଟା କଲେ ନା ସାର୍ ଗୋଟେ ଅର୍ଥୋ ଗୋଟେ ପାଇବା, ଆଉ ଗୋଟେ କ'ଣ ପାଇବା? ପାରା ଗୋଟେ ପାଇବା। ଉପରେ କିଏ ଥିଲା ସାର୍? Cl। Cl ଆମେ କିଛି ହାତ ମାରିବା ନାହିଁ, ସେ ପୁରା ଘରର ମୁରବୀ। ମୁଁ ସେତେବେଳେ କ'ଣ କହିଲି? ମନେକର ମୁଁ ଏ ରୁମ୍ରେ ଅଛି, ତମେ ବାହାରେ ଅଛ, ତମେ କ୍ଲାସକୁ ଏଣ୍ଟ୍ରି କରିବ କି ନାହିଁ କିଏ ଡିସାଇଡ୍ କରିବ? ମୁଁ ଡିସାଇଡ୍ କରିବି। ମୁଁ ସେ ରୁମ୍ରେ ଥିବି ନା ପଳେଇବି? ଥିବି। ୟା ଉପରେ ହାତ ମାରିବ ନାହିଁ ସାର୍, ସେ ଯେମିତି ଥିଲା ସେମିତି। ଏଇଠି କ'ଣ କରିବ ସାର୍? ଅର୍ଥୋ ପୋଜିସନ ଗୋଟେ ଏଚ୍ ଦେଖିବ, ପାରା ପୋଜିସନ ଏଚ୍ ଦେଖିବ। ମୁଁ ଜାଣିଛି ଏଚ୍ କାହା ସହିତ ପଳେଇବ? Cl। H କାହା ସହିତ ପଳେଇବ? Cl ସହିତ। ସେଠି ଯାଇ କିଏ ଲାଗିବ ନା Cl। ତାମାନେ ଏଠି କିଏ ଲାଗିବ ସାର୍? ଥରେ ଅର୍ଥୋରେ Cl ଲଗେଇବ, ଆଉ ଥରେ କୋଉଠି ଲଗେଇବ? ପାରାରେ ଲଗେଇବ। ସାର୍ ଇଏ ତ ଫିକ୍ସ, ଇଏ ଫିକ୍ସ। ଇଏ କୋଉଠି ଥିଲା? ଏଇଠି ଥିଲା। ଇଏ ଫିକ୍ସ। ସାର୍ Cl ଯେହେତୁ ଅଛି, ଗୋଟେ ଅର୍ଥୋରେ ଲଗେଇବ ଆଉ ଗୋଟେ ପାରାରେ ଲଗେଇବ। ପ୍ଲସ୍ ଆଉ ସାର୍ କ'ଣ ବାହାରିବ? ଆଉ କ'ଣ ବାହାରିଛି ଟିକେ ଦେଖ ନା ସାର୍। HCl। କ'ଣ ବାହାରିବ? HCl। କେତେଟା ବାହାରିବ ନା ଦିଟା ବାହାରିବ ସାର୍। ଏଠୁ ଗୋଟେ HCl ଏଠି। ସାର୍ ଏପଟେ ବେଞ୍ଜିନ୍ କେତେଟା ଦେଖାଯାଉଛି? ଦିଟା। ଏପଟେ ବେଞ୍ଜିନ୍ କେତେଟା ଦେଖାଯାଉଛି? ଗୋଟେ। ତାହେଲେ ଏଠି ଦୁଇ ଗୁଣନ କରିବ, ଏଠି ବି ଦୁଇ ଗୁଣନ କରିବ। ମନେ ରଖିଥାଅ, ଯେତେବେଳେ ଅର୍ଥୋ ଏଣ୍ଡ ପାରା ଆସିବ ଦିଟା, ତେଣୁ ଏଠି ଦୁଇ, ଏଠି ଦୁଇ, ସେଠି ଦୁଇ, ଆଉ ଦିଟା ଚିତ୍ର, ଆଉ ଯିଏ ଉପରେ ଥିବ ସେ। ଆଉ ଗୋଟେ କ୍ୱେଶ୍ଚନ କରିବା, ଠିକ ଅଛି? ଦେଖ, ମନେକର ଏଠି ଆମର OCH3 ଅଛି। କ'ଣ ଅଛି? OCH3 ଅଛି। ପ୍ଲସ୍ ଏଠି ବ୍ରୋମିନ୍ ମିଶେଇବା, ବ୍ରୋମିନ୍ ବଣ୍ଡ ବ୍ରୋମିନ୍ ଅଛି। ମନେକର ଏଠି ଇନ୍ ପ୍ରେଜେନ୍ସ କି ଅଛି ନା ଏନହାଇଡ୍ରସ୍ AlCl3 or FeCl3 ଅଛି। କ'ଣ ଅଛି? FeCl3 ଅଛି, ହଁ କି ନାହିଁ? ମତେ ଗୋଟେ ଆଲଡିହାଇଡ୍ କି ଦେଖ ନା, ଆଲଡିହାଇଡ୍ କିଟୋନ୍, ଆଲଡିହାଇଡ୍ କି କିଟୋନ୍ କି କାର୍ବୋକ୍ସିଲିକ ଏସିଡ୍ କି? ନା ନୁହଁ। ତାହେଲେ ଇଏ କ'ଣ ହେଇଯିବ ନା ସାର୍ ଅର୍ଥୋ ଏଣ୍ଡ ପାରା। ଆଗେ ଦେଖିବ ଆଲଡିହାଇଡ୍। ସାର୍ ଆଲଡିହାଇଡ୍ ଚିତ୍ର କେମିତି ନା C double bond O ରେ H ଲାଗିଲେ ଆଲଡିହାଇଡ୍ ବା ତାକୁ CHO ରେ ଲେଖାଯାଏ। ଇଏ ହେଉଛି aldehyde. Ketone sir, C double bond O ବା ତାକୁ CO ବୋଲି ଲେଖା ହୁଏ, ହଁ କି ନାହିଁ? ଆଉ carboxylic acid sir, C double bond O OH ବା ତାକୁ COOH ଆକାରରେ ଆମେ ଲେଖିଥାଉ। ଏଇ ତିନିଟା ଫଙ୍କସନାଲ ଗ୍ରୁପ ଭଲ ରଖିଛ, ହଁ କି ନାହିଁ? ସାର୍ ସେଇଟା ଅଛି କି? ନା ସାର୍, CO ଅଛି ନା, ଏଠି OCH3, ହଁ କି ଅଛି କି ଏଇଭଳିଆ COOH, CHO, CO ସେଇଭଳିଆ ଅଛି କି? ଏଟା C ନୁହଁ ସାର୍, ଏଟା ବଣ୍ଡ ଅଛି, ମାନେ ଏଠି CO, ଏଠି CH3 ଲେଖା ହେଇଥିବ, COCH3। ଏଠି ଖାଲି OCH3। Sir ଏଟା ତାହେଲେ କ'ଣ? ଏଟା ହେଉଛି ଆମର ଇଥର। ଏଟା କହୁଛି ୟୁନିଟ୍ ଆମର ଇଥର, ହଁ କି ନାହିଁ? ତାହେଲେ ଇଥର ହେଲେ କ'ଣ? ଅର୍ଥୋ ପାରା। ସାର୍ କେତେଟା ବାହାରିବ? ତାହେଲେ ଦିଟା ବାହାରିବ। ଫଟାଫଟ ଆଗେ ଦିଟା କରିଦିଅ ରାଇଟ୍ ସାଇଡ୍ରେ। ଏବେ ଆରମ୍ଭ ହେଲା ଟେକ୍ନିକ୍, ହଁ କି ନାହିଁ? ଦିଟା କରିଦେବା, ହଁ କି ନାହିଁ? ସାର୍ ଉପରେ କି ଅଛି? OCH3। ସେଥିରେ ଆମେ ହାତ ମାରିବାର ନାହିଁ। OCH3 କୁ OCH3 ରଖିଦିଅ, ହଁ କି ନାହିଁ? ସାର୍ ଏଠି କିଏ ମିଶିବ? ବ୍ରୋମିନ୍। କିଏ ମିଶିବ? ବ୍ରୋମିନ୍। ଏଟା ସାର୍ ଅର୍ଥୋ ପୋଜିସନ, ଏଟା ପାରା ପୋଜିସନ। ତାହେଲେ ଅର୍ଥୋ ପୋଜିସନ ଗୋଟେ ବ୍ରୋମିନ୍ ଲଗେଇବା, ଆଉ ଗୋଟେ କୋଉଠି ଲଗେଇବା? ପାରା ପୋଜିସନ। ଗୋଟେରେ ଅର୍ଥୋ ଆଉ ଗୋଟେରେ ପାରା। ପ୍ଲସ୍ ସାର୍ ଏଠି ଗୋଟେ H ଆଉ ଏଠି ଗୋଟେ ବ୍ରୋମିନ୍ ପଳେଇବ, ହଁ କି ନାହିଁ? ତାହେଲେ HBr ପଳେଇବ, ହଁ କି ନାହିଁ? ମୁଁ କହିଥିଲି ଅର୍ଥୋ ପାରାରେ କ'ଣ କରିବ ସାର୍? ଏଠି ଦୁଇ ଗୁଣନ, ଏଠି ଦୁଇ ଗୁଣନ, ଆଉ ଏଠି ଦୁଇ ଗୁଣନ, ବାସ୍ ସରିଯାଇଛି। କିଛି ନାହିଁ, ବାରମ୍ବାର ପ୍ରାକ୍ଟିସ କର, ଅଟୋମେଟିକ ହେବିଟ୍ ହେଇଯିବ। ମନେକର ଏଇ ଶୁଣ, ମନେକର ଆହୁରି ଗୋଟେ କ୍ୱେଶ୍ଚନ କରୁଛି ଦେଖ। ମନେକର ଏଠି ଆମର ଅଛି କିଏ ନା ଏଠି ସେମିତି OCH3 ଅଛି। କିଏ ଅଛି? OCH3 ଅଛି, ହଁ ନା ନାହିଁ? ମୁଁ ନାଇଟ୍ରେସନ କରିବି। କ'ଣ କରିବି? ନାଇଟ୍ରେସନ କରିବି। ସାର୍ ନାଇଟ୍ରେସନ ମାନେ କି? କନସେନ୍ଟ୍ରେଟ୍ ନାଇଟ୍ରିକ ଏସିଡ ମିଶେଇବି, HNO3 କୁ ମିଶେଇବି। ସାର୍ HNO3 ଯଦି ଲେଖିବ ଗଡ଼ବଡ଼ ହେଇଯିବ। ୟାକୁ ଭାଙ୍ଗିକି କ'ଣ ଲେଖାଯାଏ ଏବେ କହିକି ଆସିଲି, OH minus NO2 plus, in presence କିଏ ରହିବ ନା କନସେନ୍ଟ୍ରେଟ୍ ସଲଫୁରିକ ଏସିଡ, ଏବେ କହିକି ଆସିଲି, ହଁ କି ନାହିଁ? ସାର୍ ଇଏ ହେଉଛି କୁଇନ୍, ସିଏ ହେଉଛି କିଙ୍ଗ। କୁଇନ୍ ସହିତ ସବୁବେଳେ କିଏ ଯିବ? କିଙ୍ଗ ଯିବ, ହଁ କି ନାହିଁ? ବର୍ତ୍ତମାନ ସାର୍ ଏଇଟା କୋଉ ଡିରେକ୍ଟିଂ ମତେ କହିଲ ସାର୍? ଆଲଡିହାଇଡ୍ କି? ନା। କିଟୋନ୍ କି? ନା। କାର୍ବୋକ୍ସିଲିକ ନା। ତାହେଲେ ଅର୍ଥୋ ଏଣ୍ଡ ପାରା। ତାହେଲେ ମୁଁ ରାଇଟ୍ ସାଇଡ୍ରେ ବେଞ୍ଜିନ୍ କେତେଟା କରିବି ମତେ କୁହ? ଦିଟା ବେଞ୍ଜିନ୍ କରିବି, ପ୍ଲସ୍ ଦିଟା ବେଞ୍ଜିନ୍ କରିବି, ହଁ କି ନାହିଁ? ଉପରେ କିଏ ଅଛି? OCH3, OCH3। ଏଠି ବି କିଏ ଅଛି? OCH3, ହଁ କି ନାହିଁ? ଗୋଟେ ଅର୍ଥୋ ପୋଜିସନରେ ହାଇଡ୍ରୋଜେନ ଦେଖେଇବି ଆଉ ଗୋଟେ ପାରା ପୋଜିସନରେ ଦେଖେଇବି। ଏଠି H କାହା ସହିତ ପଳେଇବ ପିଲାମାନେ? H ମତଲବ କାହାକୁ ଭଲ ପାଏ? OH କୁ ଭଲ ପାଏ। ସେଇ ଟେକ୍ନିକାଲ ମେଥଡ। ସାର୍ H ତାହେଲେ କାହା ସହିତ ପଳେଇବ? ସାର୍ OH ସହିତ ପଳେଇବ। ଇଏ H OH। ଇଏ ଏଠି ଗଲା ପରେ ଏଠି ବଣ୍ଡ ଫାଙ୍କା ହେଇଯିବ। ଏଠି ଆସି କିଏ ଲାଗିବ? NO2। କିଏ ଲାଗିବ? NO2, ହଁ କି ନାହିଁ? ତାହେଲେ ମତେ କୋଉଠି ଆସିକି ଲାଗିବ କି? NO2। ତାହେଲେ ଅର୍ଥୋ ପୋଜିସନରେ ଗୋଟେ NO2 ଲଗେଇବ, ଆଉ ଗୋଟେ ପାରା ପୋଜିସନରେ ଗୋଟେ ଆସିକି NO2 ଲଗେଇବ। ସାର୍, ସେଠି ବାହାରିଛି କ'ଣ? H ଆଉ OH। କ'ଣ ହେଇଯିବ? H2O। H ଆଉ OH କ'ଣ ହେଇଯିବ? H2O। ଆଉ କ'ଣ କରିବ ସାର୍? ଏଠି ଦୁଇ ଗୁଣନ କରିବା, ଏଠି ଦୁଇ ଗୁଣନ କରିବା, ଏଠି ଦୁଇ ଗୁଣନ କରିବା, ବସ୍। ନେମିଂ ପାଇଁ ଗୋଟେ ଅନ୍ୟ କ୍ଲାସ୍ ନେବି। ଏବେ ନେମିଂ ସବୁ ଏଟ୍ ଟାଇମ୍ ସବୁ କହିବିନି। ଏବେ ତୁମକୁ ଶିଖଉଛି ତମେ କେମିତି କ୍ୱେଶ୍ଚନଟାକୁ ଆପ୍ରୋଚ୍ କରିବ। ଓକେ, ବର୍ତ୍ତମାନ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ମୁଁ ବାରମ୍ବାର କହୁଛି, କ୍ୱେଶ୍ଚନଟା କେମିତି ହେବ ସେଇଟା ମୁଁ ଶିଖାଉଛି। ଆଗେ ତୁମକୁ କହିବ କିଏ ସାର୍, କୋଉ ପୋଜିସନକୁ ଯିବ ପ୍ରଥମେ ଆଗେ ସେଇଟା ଦେଖିବ। ଦେଖି ସାରିଲା ପରେ ସେଇ ପୋଜିସନରେ ଯାଇକି ପଜିଟିଭ ଚାର୍ଜଟା ଲଗେଇଦେବ। ବାସ୍, ଏତିକି କଥା, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏଠି କିଏ ପିଲାମାନେ? CHO କିଏ ମତେ କୁହ ନା? CHO sir, ଇଏ ହେଉଛି ଆଲଡିହାଇଡ୍। ମତେ କୁହ, ଆଲଡିହାଇଡ୍ ହେଲେ ଅର୍ଥୋ ପାରା ହବ କି? ଇଏ ଅର୍ଥୋ ଏଣ୍ଡ ପାରା ହବ କି? ନା ସାର୍, ଅର୍ଥୋ ପାରା ନୁହଁ। ଇଏ ଆଲଡିହାଇଡ୍ ହେଲେ କୋଉ ଡିରେକ୍ଟିଂ ହବ ନା ମେଟା ହବ। କ'ଣ ହବ? ମୁଁ କହିଛି ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ। ତାହେଲେ ମେଟା ପୋଜିସନ କୋଉଟା ନା ସାର୍, ଏଇଟା ହଉଛି ମେଟା ପୋଜିସନ। ତାହେଲେ ଏଠି ମତେ କୁହ, କେତେଟା ପୋଜିସନ ରିଆକ୍ସନ ହବ? ଗୋଟେ। ଅର୍ଥୋ ଏଣ୍ଡ ପାରା ମାନେ କେତେଟା? ଦିଟା, ହଁ କି ନାହିଁ? ତା ମାନେ ସାର୍, HNO3 କୁ ମିଶେଇବା। ସାର୍, HNO3 କେମିତି ମିଶେଇବା? ମନେ ରଖିଥିବ, HNO3 ଯଦି ମନେ ରଖିବ ତାହେଲେ ମାନେ କରିପାରିବ ନାହିଁ। ୟାକୁ କ'ଣ କରିବ? OH ମାଇନସ୍ NO2 plus. କ'ଣ କରିବ? OH ମାଇନସ୍ NO2 plus. Okay, ବର୍ତ୍ତମାନ ସାର୍ ଏଇ ପୋଜିସନରେ ରିଆକ୍ସନ୍ସ କରିବ। ତାହେଲେ H କାହା ସହିତ ପଳେଇବ? OH ସହିତ। ସାର୍, H OH କୁ ଭଲ ପାଏ, ତାହେଲେ H OH ସେ ଅଲଗା ହେଇକି ପଳେଇଗଲା। କ'ଣ ହେଇଯିବ? H2O। କ'ଣ ହେଇଯିବ? H2O। Sir, ଏଠି ଗଲା ପରେ ଏଇ ବଣ୍ଡ ଫାଙ୍କା ହେଇଛି, ଏଠି ଯାଇ କିଏ ଲାଗିଯିବ ନା NO2। ସେଇ ଜାଗାରେ ଉପରେ କିଏ ଥିଲା ଟିକେ ମତେ କହିଲ? CHO। ଏଠି ଆସିକି ଲାଗିଲା କିଏ? NO2। Sir, ଏଠି ଆଉ ଦୁଇ ଗୁଣନ କରିବନି କାହିଁକି? ଏଠି ଗୋଟେ ହିଁ ବେଞ୍ଜିନ୍ ଫର୍ମେସନ, ସେଟା କୋଉ ପୋଜିସନ? ଓନ୍ଲି ମେଟା ପୋଜିସନରେ। ସାର୍, ଏଟା ବି ଦେଖ, ଏଟା କିଏ ପିଲାମାନେ? କିଟୋନ। କିଏ ଏଟା? କିଟୋନ, ହଁ କି? ଯଦି କିଟୋନ ଆସିବ, କେତେଟା ବେଞ୍ଜିନ୍ ପାଇବ ଟିକେ ମତେ କହିଲ ନା? ଗୋଟେ ବେଞ୍ଜିନ୍ ପାଇବା। ଗୋଟେ ବେଞ୍ଜିନ୍ ଉପରେ ଯାହା ଥିବ ସେୟା ଲେଖିଦବ ଫଟାଫଟ, ହଁ କି ନାହିଁ? ସାର୍, ଇଏ କୋଉ ଡିରେକ୍ଟିଂ? Meta position hydrogen. HNO3 କେମିତି ଲେଖିବ ନାହିଁ? ମୁଁ କେମିତି କହିଲା ଦେଖ, କେତେ ଥର କହୁଛି, ତାପରେ ବି ମନେ ରହିବ। OH minus NO2 plus, OH minus NO2 plus। ମୁଁ ଜାଣିଛି H କାହା ସହିତ ପଳେଇବ? OH। H କାହାକୁ ଭଲ ପାଏ? OH କୁ। H ଆଉ OH ମିଶିଲେ କ'ଣ ହେଇଯାଏ? H2O। ଅଲଗା ହେଇଯିବ ସିଏ, ପ୍ଲସ୍ ଅଲଗା। ସାର୍, ଇଏ ଏଠି ଗଲା ପରେ ଏଠି କିଏ ବଣ୍ଡ ଫାଙ୍କା ହେଇଛି? NO2। ଏ ଯେ ବଣ୍ଡ ଫାଙ୍କା, ଇଏ NO2 ଆସିକି ଲାଗିଯିବ। ମୁଁ କହିଛି ପୁରା, ଯିଏ ଯାହାକୁ ଭଲ ପାଏ ସିଏ ତା ସହିତ ଅଲଗା ହେଇକି ପଳେଇବ। ଆଉ ବାକି ରହିଗଲା କିଏ ସାର୍? ଏଠି NO2। ଏଠି ବଣ୍ଡ ଫାଙ୍କା ହେଇଛି, NO2 ଆସିକି ଲାଗିଯିବ ମେଟା ପୋଜିସନରେ, ହଁ କି ନାହିଁ ସାର୍? କେବଳ ୟା ପୂର୍ବରୁ ଅର୍ଥୋରେ କରୁଥିଲ, ପାରାରେ କରୁଥିଲ, ଏଠି କୋଉଠି କରିବ? ମେଟାରେ କରିବ, ହଁ କି ନାହିଁ? ଇଏ କିଏ ଦେଖ ପିଲାମାନେ, ଇଏ ହେଉଛି କାର୍ବୋକ୍ସିଲିକ ଏସିଡ। ଇଏ କିଏ ନା ସାର୍, ଇଏ ହେଉଛି କାର୍ବୋକ୍ସିଲିକ ଏସିଡ। ସାର୍, କାର୍ବୋକ୍ସିଲିକ ଏସିଡ ତାହେଲେ ମତେ କିଟୋନଟା ସେଇଭଳିଆ ଅର୍ଥୋ ଏଣ୍ଡ ପାରା ନା ସାର୍, ଅର୍ଥୋ ପାରା ନୁହଁ। ସେ କୋଉଠି ରିଆକ୍ଟିଂ ନା ମେଟା। କାର୍ବୋକ୍ସିଲିକ ଏସିଡ ଅର୍ଥୋ ପାରା କି ନା? ଇଏ ବି କୋଉଠି ରିଆକ୍ଟିଂ? ମେଟା। ଏଇ ତିନି ଜଣ ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ, ତୁମ +2 ଚାପ୍ଟରରେ ଏଇ ତିନି ଜଣ ହିଁ ହେଉଛନ୍ତି ମେଟା ଡିରେକ୍ଟିଂ। ଓକେ, ତାହେଲେ ଇଏ ମେଟା ମାନେ କୋଉଟା ସାର୍? ଏଇଟା ମେଟା, ମୁଁ ଜାଣିଛି ଏଇଟା ହେଉଛି ଅର୍ଥୋ, ଏଇଟା ପାଖଟା ହେଉଛି ଅର୍ଥୋ, ତା ସିଧାଟା ହେଉଛି ପାରା, କୁଣିଆ ପୋଜିସନଟା କ'ଣ? ମେଟା। ଓକେ ସାର୍, HNO3 ନା HNO3 ଲେଖିବନି, ଲେଖିବ ସେଠି OH ମାଇନସ୍ NO2 plus. ଏଇଟା ମନେ ରଖିବ, NO3 ନୁହଁ, NO2। ଗୋଟେ O ପୁରା ଏପଟକୁ ଦେଇଛ। ତାହେଲେ H କାହା ସହିତ ପଳେଇବ ସାର୍? OH ସହିତ ପଳେଇବ। H କାହା ସହିତ ପଳେଇବ? OH ସହିତ ପଳେଇବ। ଏଠି ଆସିକି ଲାଗିଯିବ କି ସାର୍? NO2। Sir, H ଆଉ OH ମିଶିଲେ କ'ଣ ହେଇଯିବ? H2O। ଏଠି ଉପରେ କିଏ ଥିଲା? ଉପରେ ଯିଏ ଥିଲା ତାକୁ ସେଇଭଳିଆ ଏକ୍ଜାକ୍ଟଲି ଲେଖିବ। ଏଠି କିଏ ନା ସାର୍, COOH, ହଁ କି ନାହିଁ? ଏଠି ଆସି କିଏ ଲାଗିଗଲା ସାର୍? NO2। ଦେଖ, ତୁମକୁ କେଡ଼େ ବଡ଼ ବଡ଼ ଷ୍ଟ୍ରକ୍ଚର ଦେଖାଯାଉଛି, ହଁ କି ନାହିଁ? କିନ୍ତୁ କାମ ଦେଖିଲା ବେଳକୁ ବହୁତ ଇଜି, ବହୁତ ଛୋଟ କାମ ଯଦି ତାକୁ ଟେକ୍ନିକାଲ ମେଥଡ଼ ଦେଖିବ। ଯିଏ ଯାହାକୁ ଭଲ ପାଏ ସିଏ ତା ସହିତ ପଳେଇବ, ଯେଉଁମାନେ ବାକି ରହିଯିବେ ବଣ୍ଡ ଫିଲ୍ମ, ସେମାନେ ପରସ୍ପର ଜଏଣ୍ଟ ହେଇଯିବେ। ସାର୍, ଏଠି H କାହା ସହିତ ପଳେଇଲା? ଓ ସହିତ। ମାନେ ଏମାନେ ଆଉ ନାହାନ୍ତି। ଇଏ ଏଠି ବଣ୍ଡ ଫାଙ୍କା କରିକି ଅଛି, ସିଏ ସେଠି, ଇଏ ଆସିକି ଲାଗିଗଲା। ୟା ପୂର୍ବରୁ କ'ଣ ଦେଖିଥିଲେ ସାର୍? ଅର୍ଥୋ ଏଣ୍ଡ ପାରା, ତାମାନେ ଦୁଇଟା ପୋଜିସନ ହେଉଥିଲା। ସାର୍, ଅର୍ଥୋ ଏଣ୍ଡ ପାରା ଯେତେବେଳେ ହେବ, ରାଇଟ୍ ସାଇଡ୍ ଦୁଇଟା ବେଞ୍ଜିନ୍ କରିଦେବେ। ହେଲା, ଆଉ କିଛି କ୍ୱେଶ୍ଚନ କରିବା। ଠିକ ଅଛି। ପ୍ରଥମ କାମ ତୁମର କ'ଣ? ଫଙ୍କସନାଲ ଗ୍ରୁପ ଚିହ୍ନିବ, ହଁ କି ନାହିଁ? ଏଟା କିଏ ଦେଖ, CHO କିଏ ପିଲାମାନେ? ଏଟା ହଉଛି ଆଲଡିହାଇଡ୍। ଏଟା କିଏ ନା ଆଲଡିହାଇଡ୍। ତାହେଲେ ମତେ କହିଲ, ଆଲଡିହାଇଡ୍ ହେଲେ କୋଉ ଡିରେକ୍ଟିଂ ହବ? ମେଟା। ଏଟା କିଏ ନା ସାର୍, କାର୍ବୋକ୍ସିଲିକ ଏସିଡ। କିଏ ଅଛି ନା କାର୍ବୋକ୍ସିଲିକ ଏସିଡ, ହଁ କି ନାହିଁ? ଯଦି କାର୍ବୋକ୍ସିଲିକ ଏସିଡ ଥିବ କ'ଣ ହବ ନା ମେଟା। ଇଏ କିଏ ନା କିଟୋନ। ଇଏ କିଏ? କିଟୋନ, ଏସିଟାଇଲ ଗ୍ରୁପ ଅଛି, ହଁ କି ନାହିଁ?
ତାହେଲେ କ'ଣ ହେଇଯିବ ନା ମେଟା। ଆଗେ ଜାଣିବ ସାର୍ କୋଉ କୋଉ ପୋଜିସନ, ତାହେଲେ ସେଇ ପୋଜିସନରେ ଗୋଟେ ଗୋଟେ ହାଇଡ୍ରୋଜେନ ଶୋ କରିଦେବ ଯୋଉ ଯୋଉ ପୋଜିସନରେ ଥିବ। ତାପରେ ସାମ୍ନା ବାଲାକୁ ମିଶେଇବା H2SO4। Sir, H2SO4 କେମିତି ମିଶେଇବା? ୟା ପୂର୍ବରୁ କହିକି ଆସିଛି। ଦେଖ, ୟା ସେମିତି ଲେଖିବ OH ମାଇନସ୍ SO3H। ମୁଁ ଜାଣିଛି H କାହାକୁ ଭଲ ପାଏ? OH। ତାହେଲେ ମୋତେ OH କୁ ଦେଖେଇବାର ଅଛି। ତାହେଲେ ଯଦି O ଗୋଟେ ଆଉ H ଗୋଟେ ଦେଖେଇଦେଲି, ଆଉ କ'ଣ ରହିଲା ଏଠି? ସଲଫରକୁ ସଲଫର ରହିଲା। ଅକ୍ସିଜେନ ଚାରିଟା ଥିଲା, କେତେ ରହିଲା? ତିନିଟା ରହିଗଲା। H ଦିଟା ଥିଲା, ଇଏ ଗୋଟେ ନେଇ ପଳେଇଛି। ତାହେଲେ ସାର୍, ସାମ୍ନାରେ କାହାକୁ ରଖିବି? OH। କାହିଁକି? H କାହାକୁ ଭଲ ପାଏ? OH। H ଏକରେ କାହାକୁ? ହାଲୋଜେନକୁ ଭଲ ପାଇବ। ନହେଲେ H କାହାକୁ ଭଲ ପାଇବ? OH କୁ ଭଲ ପାଇବ। ଏଠି ତ ଆମ ଏ କମ୍ପାଉଣ୍ଡ ଭିତରେ ତୁମକୁ ହାଲୋଜେନ ଦେଖାଯାଉଛି କି? ଯଦି ଦେଖାଯାଉନି, ମତେ କ'ଣ କାଢିବାର ଅଛି? OH କାଢିବାର ଅଛି। ତାହେଲେ OH ଗୋଟେ ସାଇଡ୍ ରଖିଦିଅ, ଆଉ ଯାହା ବାକି ରହିଲା ଆର ସାଇଡ୍ ରଖିଦିଅ। OH ମାଇନସ୍, ହଁ କି ନାହିଁ? ତାହେଲେ ୟାକୁ ବି ସେମିତି ମତେ କୁହ ସାର୍, ମୋ ଦରକାର H ଅଛି, ସାମ୍ନାରେ ହାଲୋଜେନ ନାହିଁ, ତାହେଲେ କ'ଣ କରିବି ସାର୍? OH କରିବି, OH ମାଇନସ୍, ହଁ କି ନାହିଁ? ଆଉ ବାକି ରହିଲା କି ସାର୍? O ଗୋଟେ ଦେଇଛି, H ଗୋଟେ ଦେଇଛି, ବାକି S ଅଛି। ଅକ୍ସିଜେନ କେତେଟା ଅଛି? ତିନିଟା ଅଛି, ଆଉ ଗୋଟେ H ଅଛି, ତାହେଲେ ଇଏ ପ୍ଲସ୍ ହେଇଯିବ, ହଁ କି ନାହିଁ? ତାମାନେ ପୁଣି ୟାକୁ ଦେଖ ସାର୍, ମତେ H ଅଛି ମାନେ ସାମ୍ନାରେ ହାଲୋଜେନ ନାହିଁ, ତାହେଲେ କ'ଣ କରିବି? OH କରିବି। କ'ଣ କରିବି? OH କରିବି। ତାହେଲେ ଏଠି କ'ଣ ରହିବ? ସଲଫର, ଅକ୍ସିଜେନ ତିନିଟା ଚାରିଟା ଥିଲା, ଇଏ ଗୋଟେ ନେଇଛି, ଆଉ ଗୋଟେ ଏଠି କିଏ ରହିବ? H ରହିବ। ବାସ୍, ଏମିତି ଭାଙ୍ଗି ଦିଅ, କେଡ଼େ ସୁନ୍ଦର। ମୋର ଦରକାର କ'ଣ ସାର୍? କହୁଛି ହାଇଡ୍ରୋଜେନ ଏକରେ ହାଲୋଜେନ ନବ, ନହେଲେ ଏକରେ କିଏ ନବ? OH ନବ। ସାମ୍ନାରେ ତ ହାଲୋଜେନ ହିଁ ଦେଖାଯାଉନି, କ୍ଲୋରିନ ବ୍ରୋମିନ ଦେଖାଯାଉଛି କି? ଯଦି ଦେଖାଯାଉନି, ମତେ OH କରିବାର ଅଛି। ତାହେଲେ OH ଗୋଟେ ସାଇଡ୍ କରିଦିଅ, ଯାହା ବାକି ରହିଲା ଆର ସାଇଡ୍ ରଖିଦିଅ। ମୁଁ ଜାଣିଛି ସାର୍, H କାହା ସହିତ ପଳେଇବ? OH ସହିତ, ହଁ କି ନାହିଁ? ତେଣୁ H OH ସହିତ ପଳେଇଲା, କ'ଣ ହେଇଯିବ? H2O, ହଁ ନା ନାହିଁ? ସାର୍, ଇଏ ଗଲା ପରେ ଏଠି ବଣ୍ଡ ଫାଙ୍କା ହେଇ ତାକୁ ଫିଲ୍ଅପ୍ କରିବ କିଏ ନା ସାର୍ SO3H ଆସିକି ଲାଗିବ। କୋଉ ପୋଜିସନ? ମେଟା ପୋଜିସନ। ଉପରେ କିଏ ଅଛି ମତେ କୁହ ନା CH ଅଛି, ଯେମିତି କୁ ସେମିତି ରହିବ। ଏଠି ଆସି କିଏ ଲାଗିଲା ନା SO3H, sulphur ଆସିକି ଲାଗିଲା SO3H। ବାସ୍, ଏଠି ବି ସେମିତି ଦେଖ ସାର୍, H କାହା ସହିତ ପଳେଇବ? OH ସହିତ ପଳେଇବ, ହଁ କି ନାହିଁ? କ'ଣ ହେଇଯିବ ସାର୍? H ଆଉ OH ମିଶିଲେ କ'ଣ ହୁଏ? ୱାଟର ହୁଏ। ସାର୍, ଇଏ ଗଲା ପରେ ଏଠି ବଣ୍ଡ କିଏ ଫିଲ୍ଅପ୍ କରିବ? SO3H, ହଁ କି ନାହିଁ? ଏଠି କିଏ ଫିଲ୍ଅପ୍ କରିବ? SO3। ଏଠି କିଏ ରହିଲା? COOH, ଉପରେ ଯାହା ଅଛି ସେୟା ରହିବ। ସାର୍, ମେଟା ପୋଜିସନ ଆସି କିଏ ଲାଗିବ? SO3H। ଏଠି ସେଇବାଟି ମତେ କହିଲ ସାର୍, H କାହା ସହିତ ପଳେଇବ ନା OH ସହିତ ପଳେଇବ। H ଆଉ OH ମିଶିଲେ କ'ଣ ହେଇଯିବ ନା H2O ହେଇଯିବ। ଏଠି ଆସିକି କିଏ ଲାଗିଯିବ ନା ଫିଲ୍ଅପ୍। ମୁଁ କହୁଛି ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ଯେଉଁମାନେ ବାକି ରହିଯିବେ ସେମାନେ ପରସ୍ପର ଭିତରେ ଜଏଣ୍ଟ ହେଇଯିବେ, ହଁ କି ନାହିଁ? ତାହେଲେ ଉପରେ ଏଠି କିଏ ଅଛି ନା COCH3, Meta position ଆସି ରହିଗଲା SO3H। ହେଇପାରିବ ନାହିଁ? ହେଇପାରିବ କି ନାହିଁ ମତେ କୁହ? ଆରାମସେ ହେଇପାରିବ ନା? ମତେ ଯୋଉଟା ଆବଶ୍ୟକ ଅଛି ଦେଖ, ଯଦି କୋଉ ପୋଜିସନଟା ଜାଣିବ ଆଉ ଟେକ୍ନିକ୍, ଏ ଦୁଇଟା ଟେକ୍ନିକ୍, ଏଇଟା ଗୋଟେ ଟେକ୍ନିକ୍ ଆଉ ସେଇଟା ଗୋଟେ ଟେକ୍ନିକ୍। ଏଠି ଦୁଇଟା ଟେକ୍ନିକ୍ ବ୍ୟବହାର ହେବ, କିନ୍ତୁ ୟା ପୂର୍ବ କ୍ଲାସରେ ତିନିଟା ଟେକ୍ନିକ୍ ବ୍ୟବହାର ହେଉଥିଲା। ତେବେ ବେଞ୍ଜିନଟା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ କରିବ ଦୁଇଟା ଟେକ୍ନିକ୍। ୟା ପୂର୍ବରୁ ଯୋଉ ରିଆକ୍ସନ୍ସ କରିଥିଲା ତିନିଟା ଟେକ୍ନିକ୍ ଥିଲା। ଏଠି ସୋଡିୟମ ପୋଟାସିୟମ ହିଁ ନାହିଁ ଆମ ପାଖରେ, ହଁ କି ନାହିଁ? ଓକେ, ପୁଣି ନେକ୍ସଟ କ୍ୱେଶ୍ଚନ କରିବା। Very good. Okay, ଦେଖ ପିଲାମାନେ, ପ୍ରଥମ କାମ କ'ଣ? ଫଙ୍କସନାଲ ଗ୍ରୁପ ଚିହ୍ନିବ। ଦ୍ୱିତୀୟ କାମ କ'ଣ ନା ଷ୍ଟ୍ରକ୍ଚରକୁ ଦେଖି ଡରିବ ନାହିଁ। ତାପରେ ଆରାମସେ କେଡ଼େ ସୁନ୍ଦର ଭାବେ କରିବ, ହଁ କି ନାହିଁ? ବର୍ତ୍ତମାନ ଦେଖ ସାର୍, OCH3 ଗୋଟା କ'ଣ ନା ଇଥର। ସାର୍, ଏଟା ତ ଆଲଡିହାଇଡ୍ କିଟୋନ ନୁହଁ। ଯଦି ଆଲଡିହାଇଡ୍ କିଟୋନ ନୁହଁ, କୋଉ ଡିରେକ୍ଟିଂ ହେବ? ଅର୍ଥୋ ଏଣ୍ଡ ପାରା। ସର୍ଟ ଫର୍ମରେ ପାଖରେ ଲେଖିଦିଅ। ସାର୍, ବ୍ରୋମିନ ବି ତ ଆଲଡିହାଇଡ୍ କିଟୋନ ନୁହଁ, ତାହେଲେ ଇଏ କ'ଣ ହବ? Ortho and para. Sir, OCH3 ଇଏ ତ ଇଥର, ଇଏ କ'ଣ ହବ? ଅର୍ଥୋ ଏଣ୍ଡ ପାରା। ମୁଁ କ'ଣ କହିଲି? ଅର୍ଥୋ ଏଣ୍ଡ ପାରା। ଏଠି କେତେଟା ପାଇବା? ତାହେଲେ ଦିଟା ପାଇବା। ତାହେଲେ ରାଇଟ୍ ସାଇଡ୍ ଆଗେ ଦିଟା ବେଞ୍ଜିନ୍ ଲେଖିଦିଅ, ତାପରେ ଯାହା କଥା। ପ୍ଲସ୍ ଦେଇକି ଆଗେ ଦିଟା ବେଞ୍ଜିନ୍ ଲେଖିଦେବ, ଆଉ କିଛି ଦେଖିବା ଦରକାର ନାହିଁ, ହଁ କି ନାହିଁ? ଯେହେତୁ ସାର୍ ଅର୍ଥୋ ଏଣ୍ଡ ପାରା ପାଇବା, କ'ଣ ପାଇବା ନା ଅର୍ଥୋ ଏଣ୍ଡ ପାରା ପାଇବା, ଦିଟା ବେଞ୍ଜିନ୍ ଲେଖିଦିଅ। ଏଠି ବି ସାର୍ ଅର୍ଥୋ ଏଣ୍ଡ ପାରା ପାଇବା, ତେଣୁ ଆମେ ଆଗେ ଫାଷ୍ଟ ଆଗେ ଦିଟା ବେଞ୍ଜିନ୍ ଲେଖିଦେବା, ତାପରେ ଯାହା କଥା, ହଁ କି ନାହିଁ? ତାପରେ ଦେଖ, ଉପରେ କିଏ ଅଛି? OCH3। Sir, ଉପରେ ଯିଏ ରହିବ ସିଏ ଫିକ୍ସ, ସିଏ ଚେଞ୍ଜେସ୍ ହବାର ନାହିଁ। OCH3। Sir, ଏଠି କିଏ ଅଛି? ବ୍ରୋମିନ୍। ଉପରେ କିଏ ଅଛି? ବ୍ରୋମିନ୍। ସେଥିରେ ବ୍ରୋମିନରେ ହାତ ମାରିବ ନାହିଁ। ଏଠି କିଏ ଅଛି? OCH3। ଏଠି ବି କିଏ ଅଛି? OCH3, OCH3। Okay, very good. ଆଗେ ଯେମିତି ଥିଲା ସେମିତି। ସାର୍, ଯେହେତୁ ଅର୍ଥୋ ଏଣ୍ଡ ପାରା, ମୁଁ ଦୁଇଟା ବେଞ୍ଜିନ୍ ଆଗେ ଫାଷ୍ଟ ରାଇଟ୍ ସାଇଡ୍ରେ ରେଡି କରିସାରିଲିଣି। ସାର୍, ନାଇଟ୍ରିକ୍ ଏସିଡ୍। ସାର୍, ମୁଁ ଜାଣିଛି ଏ କୋଉ ଡିରେକ୍ଟିଂ ସାର୍? ଅର୍ଥୋ ଏଣ୍ଡ ପାରା। ତାମାନେ ଅର୍ଥୋ ପୋଜିସନରେ ଗୋଟେ ହାଇଡ୍ରୋଜେନ ଦେଖିବ, ଗୋଟେ ପାରା ପୋଜିସନରେ ହାଇଡ୍ରୋଜେନ ଆଗେ ଦେଖେଇବ। ସାର୍, ଯଦି H କହୁଛି, ସାର୍, H କାହାକୁ ଭଲ ପାଏ? H ହାଲୋଜେନକୁ ଭଲ ପାଏ, କିନ୍ତୁ H actually ବେଶୀ ଭଲ ପାଏ କାହାକୁ? OH। ତାହେଲେ ସାର୍, ଏଇଠୁ ଆମେ O, ଏଠି ତ ହାଲୋଜେନ ନାହିଁ, ତାହେଲେ OH କାଢିବା। ତାହେଲେ ଗୋଟେ ସାଇଡରେ ଲେଖିଦିଅ OH। ସାର୍, OH ରହିଗଲା, ଅକ୍ସିଜେନ ଆର ପଟେ କେତେ ରହିଗଲା? ଦିଟା। ବାକି ରହିଲା କିଏ? NO। ବାସ୍, ବଢିଆ। H କାହା ସହିତ ପଳେଇବ? OH ସହିତ। ତାହେଲେ ଏଠି ଯାଇ କିଏ ଲାଗିବ? NO2। କିଏ ଲାଗିଲା? NO2। ତା ମାନେ ସାର୍, ଅର୍ଥୋ ପୋଜିସନରେ ଗୋଟେ NO2 ଲଗେଇବି, ଆଉ ଗୋଟେ ପାରା ପୋଜିସନରେ NO2 ଲଗେଇବି। ଆଉ କ'ଣ ବାହାରିଛି ସାର୍? H ଆଉ OH ହେଇକି ପଳେଇଛି, କ'ଣ ହେଇଯିବ? H2O।
ତାପରେ ମୁଁ କହିଛି, ଯେହେତୁ ସାର୍ ଅର୍ଥୋ ପାରା, ମୁଁ ଏଠି ଦୁଇ ଗୁଣନ କରିବି, ଏଠି ଦୁଇ ଗୁଣନ କରିବି, ଆଉ ଏଠି କାହିଁକି ଏପଟେ ଦୁଇଟା ବେଞ୍ଜିନ୍ ଦେଖାଯାଉଛି, ଏପଟେ ଗୋଟେ ବେଞ୍ଜିନ୍ ଦେଖାଯାଉଛି। ହବ? ଭେରି ଗୁଡ୍, ଠିକ ଅଛି। ଏଠି ଆସ ସାର୍, ବ୍ରୋମିନ୍ ଅଛି ନା, ଅର୍ଥୋ ଏଣ୍ଡ ପାରା। ଅର୍ଥୋ ପୋଜିସନ ଗୋଟେ ହାଇଡ୍ରୋଜେନ ଦେଖେଇବ, ପାରା ପୋଜିସନ ଗୋଟେ ହାଇଡ୍ରୋଜେନ ଦେଖେଇବ, ହଁ କି ନାହିଁ? ସାର୍, ୟାକୁ ଭାଙ୍ଗିବା। ସାର୍, H କାହାକୁ ଭଲ ପାଏ? OH। କାହାକୁ? OH। ତାହେଲେ ମତେ ଲେଖିବାର ଅଛି OH। ତା ପାଖରେ କ'ଣ ଲେଖିବି? ଏଟାକୁ ଭାଙ୍ଗିକି ଲେଖିବି OH। ଯଦି O ଗୋଟେ ପଳେଇଲା, H ଗୋଟେ ପଳେଇଲା, ବାକି ରହିଲା ଅକ୍ସିଜେନ କେତେ ରହିଲା? ତିନିଟା। ତା ସହିତ କିଏ ରହିଲା? ସଲଫର। ଆଉ ହାଇଡ୍ରୋଜେନ ଏଠି ଗୋଟେ ରହିଲା, ଏଠି ଲେଖିବ। ତାହେଲେ H କାହା ସହିତ ପଳେଇବ ସାର୍? OH ସହିତ। ଏଠି ପଳେଇଲା ପରେ ଆସି କିଏ ଲାଗିବ? SO3H। ତାହେଲେ ଏଠି ଆସିକି ଲାଗିଲା କିଏ ସାର୍? SO3H। ଯଦି ଅର୍ଥୋ ପୋଜିସନରେ ଥରେ ଲାଗିଲା, କୋଉଠି ଲାଗିବ ଥରେ? ପାରା ପୋଜିସନରେ। ତାହେଲେ ସାର୍, H ଆଉ OH କ'ଣ ବାହାରିଛି? ୱାଟର। କ'ଣ ବାହାରିଛି? ୱାଟର। ବେଞ୍ଜିନ୍ ଆରପଟେ କେତେଟା ଅଛି? 1, 2। ତାହେଲେ କେତେ ଗୁଣନ କରିବି ସାର୍? 2। ଏଠି କେତେ ଗୁଣନ କରିବି? 2। ଏଠି କେତେ ଗୁଣନ କରିବି? 2। ବାସ୍, ହେଇଯାଇଛି। ସୁନ୍ଦର ଭାବରେ ହେଇଯାଉଛି, ହଁ କି ନାହିଁ? ନା ଏବେ ବି କଷ୍ଟ ଲାଗୁଛି କି? ଆଗେ ଦେଖିବ କୋଉ ପୋଜିସନ, ବା ସେଇ ପୋଜିସନରେ ହାଇଡ୍ରୋଜେନ ଦେଖେଇବ। ତାପରେ ସିଏ ଯଦି ପାଖରେ ହାଲୋଜେନ ଥିବ, ହାଲୋଜେନ ସହିତ ଯିବ। ଯଦି ହାଲୋଜେନ ନଥିବ, ତାକୁ ଓ ଜାଗାରେ ଭାଙ୍ଗିବ, ହଁ କି ନାହିଁ? ଏଠି ମନେ କର ସାର୍, ଇଏ ଅର୍ଥୋ ଏଣ୍ଡ ପାରା, ମାନେ ଅର୍ଥୋ ପୋଜିସନରେ ହାଇଡ୍ରୋଜେନ ଗୋଟେ ଦେଖିବ, ପାରା ପୋଜିସନରେ ହାଇଡ୍ରୋଜେନ ଦେଖିବ, କିନ୍ତୁ ସାମ୍ନାରେ କି ଅଛି? ହାଲୋଜେନ ଅଛି। ଏଠି ଆଉ OH ନବ ନାହିଁ, କାହିଁକି? ଅଲରେଡି। ତାହେଲେ ସାର୍, ମତେ କୁହ, H କାହା ସହିତ ପଳେଇବ? ହାଲୋଜେନ ସହିତ। କାହା ସହିତ? ହାଲୋଜେନ ସହିତ ପଳେଇବ। ପଳେଇଲା ପରେ ଏଠି ଆସିକି ଲାଗିବ କିଏ ସାର୍? R। କିଏ ଲାଗିଲା? R। କୋଉଠି ଲାଗିଲା? ଅର୍ଥୋ। ତାହେଲେ ଅର୍ଥୋରେ ଗୋଟେ R ଆସିକି ଲାଗିବ ନା ପାରାରେ ଗୋଟେ ଆସିକି ଲାଗିବ ଆଉ ଗୋଟେ ପ୍ଲସ୍ ଆଉ ଗୋଟେ କ'ଣ ବାହାରିଲା ଦେଖ ପିଲାମାନେ, H କାହା ସହିତ ପଳେଇଛି? Cl ସହିତ। କାହା ସହିତ? Cl ସହିତ। ତାହେଲେ ଏଠି ଦୁଇ ଗୁଣନ କରିବ, ଏଠି ଦୁଇ ଗୁଣନ କରିବ, ଏଠି ଦୁଇ ଗୁଣନ କରିବ। ଅର୍ଥୋ ପାରା କେସରେ ଦୁଇ ଗୁଣନ କରିବ, ମେଟା ପୋଜିସନରେ ଦୁଇ ଗୁଣନ କରିବ ନାହିଁ। ମୁଁ ତୁମକୁ ଏଇଭଳିଆ ପାଖାପାଖି ତୁମକୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେଇଦେବି, ତୁମେ ନିଜେ ପ୍ରାକ୍ଟିସ୍ କରିଦେବ, ହେଲା। ମୁଁ ଯଦି ପ୍ରାକ୍ଟିସ୍ କରିବି, ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଯିବ। ଆଉ ଦୁଇ ତିନିଟା, ଆଉ ଗୋଟେ ଦୁଇଟା ଖଣ୍ଡେ ପ୍ରାକ୍ଟିସ୍ କରିଦେଉଛି, ଆଉ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେଉଛି ମୁଁ। ତାପରେ କିଛି ରୁଲ୍ ଯେଉଁମାନେ ମାନିବେ ନାହିଁ, ଯେଉଁଟାକି ଏକ୍ଜାମରେ ପକାଏ, ସେଇ ଜିନିଷଟି କହିଦେବି। ଆମେ ଯେଉଁଟା ଜେନେରାଲି ଭାବୁଛେ ସେଇଟା ହେବ ନାହିଁ, ଆଉ ସେଇ ଜିନିଷଟା ଏକ୍ଜାମରେ ପକାଏ, ମୁଁ ସେଇଟା ତାପରେ କହିଦେବି, ହେଲା। ମନେକର ଏଇ ଦୁଇଟା କ୍ୱେଶ୍ଚନ୍ ଏବେ ଆମେ କରିବା, ହେଲା। ଏଇ ଦୁଇଟା କ୍ୱେଶ୍ଚନ୍ ପିଲା ସବୁ ଠିକ୍ କରନ୍ତି, କିନ୍ତୁ ବଣ୍ଡ ଜଏଣ୍ଟରେ ଭୁଲ କରିଦିଅନ୍ତି। କାଲି କହିଥିଲି, ମନେ ପକାଅ, ଯିଏ ବଣ୍ଡ ଫାଙ୍କା ହେଇଥିବ ଆକ୍ଚୁଆଲି ସିଏ ହିଁ ଯାଇକି ଲାଗିବ, ହଁ ନା ନାହିଁ? ସାର୍, ମୁଁ ଜାଣିଛି, ଆଗେ ମୋତେ ଏଇକୁ ଦେଖିବାର ଅଛି ଯେ କୋଉ ଡିରେକ୍ଟିଂ ସାର୍ ଇଏ ହେଉଛି କୋଉ ଫଙ୍କସନାଲ ଗ୍ରୁପ୍ ନା ଇଥର ଫଙ୍କସନାଲ ଗ୍ରୁପ୍। ସାର୍, ଏତେ ଫଙ୍କସନାଲ ଗ୍ରୁପ୍ ମନେ ରଖିବା ପାଇଁ ପଡ଼ିବ କି? ହଁ, ଫଙ୍କସନାଲ ଗ୍ରୁପ୍ ତ ମନେ ରଖିବା ପାଇଁ ହିଁ ପଡ଼ିବ, ନହେଲେ ଆଲଡିହାଇଡ୍ ଦେଖିଦିଏ, ହଁ କି ନାହିଁ? ତାହେଲେ ଇଥର କ'ଣ ହେଇଯିବ ନା ଅର୍ଥୋ ଏଣ୍ଡ ପାରା। ସାର୍, ଇଏ ବ୍ରୋମିନ୍ ବି କ'ଣ ହେଇଯିବ ନା ଅର୍ଥୋ ଏଣ୍ଡ ପାରା। ସାର୍, ଯଦି ଅର୍ଥୋ ଏଣ୍ଡ ପାରା ଦୁଇଟା ପ୍ରଡକ୍ଟ ପାଇବା, ତାହେଲେ ରାଇଟ୍ ସାଇଡ୍ରେ ମୁଁ ବେଞ୍ଜିନ୍ କେତେଟା ତିଆରି କରିବି? ସାର୍, ଦୁଇଟା ବେଞ୍ଜିନ୍ ଆଖି ବୁଜିକି ମୁଁ ତିଆରି କରିଦେବି, ହଁ କି ନାହିଁ? ଏଠି ବି କେତେଟା ବେଞ୍ଜିନ୍ ତିଆରି କରିବି ନା ଦୁଇଟା ବେଞ୍ଜିନ୍ ମୁଁ ତିଆରି କରିଦେବି। ଆଉ ଯାହା କରେ କି ନ କରେ, ଆଗେ ସେ ଦୁଇଟାକେ ଲେଖିଦେବି, ହଁ କି ନାହିଁ? କାହିଁକି ନା ସାର୍, ଅର୍ଥୋ ପୋଜିସନରେ ଗୋଟେ ହାଇଡ୍ରୋଜେନ ବାହାରିବ, ଆଉ ଗୋଟେ ପାରା ପୋଜିସନରେ ହାଇଡ୍ରୋଜେନ ବାହାରିବ। ତାହେଲେ ବର୍ତ୍ତମାନ କୁହ, H କାହା ସହିତ ଯିବ? ସାର୍, ସାମ୍ନାରେ ବ୍ରୋମିନ୍ ଅଛି। ମତେ କୁହ, H କାହାକୁ ଭଲ ପାଏ? ହାଲୋଜେନକୁ ଭଲ ପାଏ। ଏଠି OH ନାହିଁ ନା, ତାହେଲେ H କାହା ସହିତ ପଳେଇବ? ସାର୍, ବ୍ରୋମିନ୍ ସହିତ ପଳେଇବ, ହଁ କି ନାହିଁ? ଗଲା ପରେ ଏଠି ପିଲା କ'ଣ କରନ୍ତି ଜାଣି? ଉପରେ କି ଅଛି ଦେଖ, ଉପରେ ଯାହା ଅଛି ତାକୁ ଫାଷ୍ଟ ଲେଖିଦିଅ OCH3। Sir, ଏଠି ବି ଲେଖିଦେବା କ'ଣ? OCH3। ଠିକ ଠାକ ଅଛି। ଏଇଠି ପିଲା ଭୁଲ କ'ଣ କରନ୍ତି ମୁଁ କହିଦଉଛି ଦେଖ। ଏମାନେ କ'ଣ ସାର୍, ଇଏ ସାର୍ ଇଏ ଯାଇକି ଲାଗିଯିବ। ଏମାନେ କ'ଣ କରନ୍ତି ନା CH3 C double bond, ଏଇଟା ଯିଏ କରିବ ଭୁଲ ହେଇଯିବ। ଏଇ ଯେ ଏଇଟା ଯିଏ କରିବ ଭୁଲ ହେଇଯିବ। ମୁଁ ଭଲସେ ଆଉ ଥରେ ଲେଖୁଛି ଦେଖ। ଏଠି OCH3 ଅଛି। ପିଲା କ'ଣ କରନ୍ତି, ଏଠି ୟାକୁ ଲଗେଇ ଦିଅନ୍ତି। ଯଦି ଏଇ କାର୍ବନକୁ ଲଗେଇଦେବ, ଭୁଲ ହେଇଯିବ। ଏଠି ଯେ ବ୍ରୋମିନ୍ ଗଲା, ବ୍ରୋମିନ୍ ଗଲା ପରେ ଫାଙ୍କା ଆକ୍ଚୁଆଲି କି ହେଇଛି? ଏଇ କାର୍ବନଟା ଫାଙ୍କା ହେଇଛି। ତାମାନେ ଏଇ କାର୍ବନଟା ହିଁ ଯାଇକି ଲାଗିବ ତା ସହିତ, ବୁଝିପାରିଲ ନା? ମାନେ କି ଆସିଲେ କାର୍ବନଟା ଲାଗିବ। ସାର୍, କାର୍ବନ ସହିତ କି ଅଛି? Double bond CH3। ଏଠି କ'ଣ କରାହେଇଛି ସାର୍? CH3 କୁ ଲଗେଇ ଦେଇଛ। ନା, ଅର୍ଥୋରେ ଥରେ ଲଗେଇବ, ଆଉ ଥରେ କୋଉଠି ଲଗେଇବ? ମୁଁ କହିଛି, ଆଉ ଥରେ କୋଉଠି ଲଗେଇବ? ଉପରେ OCH3 ଅଛି, ଆଉ ଥରେ ଲଗେଇବ, ପାରାରେ ଲଗେଇବ। କୋଉଠି ଲଗେଇବ? ପାରାରେ। ଆଉ କ'ଣ ବାହାରୁଛି ସାର୍? HBr। ତାହେଲେ HBr କେତେଟା ପାଇବ ସାର୍? ଦୁଇଟା HBr। Benzene ଦୁଇଟା ଅଛି ସାର୍, ଦୁଇ ଗୁଣ କରିବି। ଆଖି ବୁଜିକି ଅର୍ଥୋ ପାରା ମାନେ ଦୁଇ ଗୁଣ କରିବାର ଅଛି, ହଁ ନାଇଁ? ସାର୍, ଏଠି ବି ସେମିତି ଅର୍ଥୋ ଏଣ୍ଡ ପାରା କହିଛି ତ ସାର୍, ଅର୍ଥୋ ପୋଜିସନ ଏଇଟା, ପାରା ପୋଜିସନ ହଉଛି ଏଇଟା। ସାର୍, H କାହା ସହିତ ପଳେଇବ? ବ୍ରୋମିନ୍ ସହିତ ପଳେଇବ, ତା ସାମ୍ନାରେ ସିଏ ଅଛି, ହଁ କି ନାହିଁ? ତାହେଲେ କ'ଣ ହେଇଯିବ ସାର୍? ଦୁଇଟା କ'ଣ ବାହାରିବ? HBr। Sir, ଦୁଇ ଗୁଣ ଡାଇରେକ୍ଟ କହିଦଉଛି, କାହିଁକି ସାର୍ ଏଠି ମଧ୍ୟ ଦୁଇ ଗୁଣ କଲେ ଏଠି ବି ଦୁଇ ଗୁଣ କରିବାର ଅଛି, ହଁ କି ନାହିଁ? ବଣ୍ଡ କିଏ ଫାଙ୍କା ହେଇଛି? ଇଏ ବଣ୍ଡ ଫାଙ୍କା ହେଇଛି, ଭଲସେ ଦେଖ। ତେଣୁ ଏଇ କାର୍ବନଟା ହିଁ ଆସିକି ଲାଗିବ।
ତାହେଲେ ଏଠି ଉପରେ କିଏ ଥିଲା ନା ସାର୍ ସି। ଉପରେ କିଏ ଅଛି? ବ୍ରମିନ୍। ଉପରେ କିଏ ଅଛି? ବ୍ରମିନ୍। ଏଠି ଆସି କିଏ ଲାଗିବ sir? C double bond O CH3। କୋଉଠି ଲାଗିଲା ଏଟା ସାର୍? ଅର୍ଥୋ ପୋଜିସନ। ଆଉ ଗୋଟେ କୋଉଠି ଲାଗିବ ସାର୍? ପାରା ପୋଜିସନରେ ଲାଗିବ, ହଁ କି ନାହିଁ? ଉପରେ କିଏ ଥିଲା? ବ୍ରମିନ୍। ସେଥିରେ ହାତ ମାରା, ଯେମିତିକୁ ସେମିତି ବ୍ରମିନ୍ ରହିବ, ଖାଲି କୋଉ ପୋଜିସନରେ ରହିବ ସେଟା କରିଦେବ। ଓକେ, ଏବେ ଟିକେ ଆମେ ଏକ୍ସେପସନାଲ ରିଆକ୍ସନ୍ସ କରିବା, ଯୋଉଟାକି ଆମେ ନର୍ମାଲି ରୁଲରେ ସିଏ ମାନିବ ନାହିଁ, ଯୋଉଟାକୁ ଆମେ ଅନକଣ୍ଟ୍ରୋଲ କହିଥାଉ ଏବଂ ତାକୁ ମଧ୍ୟ ଏଇଭଳିଆ ଫର୍ମାଟରେ ମଧ୍ୟ କରିପାରିବୁ, କଣ୍ଟ୍ରୋଲ ମଧ୍ୟ କରିପାରିବୁ। ଏଇଠି ଦେଖ, ଭଲ ଭାବରେ କହୁଛି, ଏଇ କ୍ୱେଶ୍ଚନଟା ଆସିବାରେ ପସିବିଲିଟି ବହୁତ। ଏବେ ଯୋଉ କ୍ୱେଶ୍ଚନଟା କହିବି, ଓକେ, କରିବା। ମନେ ରଖିଥିବ, ଶୁଣ, ଯେତେବେଳେ ଆଲକୋହଲ, ହଁ କି ନାହିଁ, ଆଉ ଏମିନ୍ ଗ୍ରୁପ ଥିବ, କ'ଣ ଥିବ? ଆଲକୋହଲ ଆଉ ଏମିନ୍ ଗ୍ରୁପ ଥିବ, ସେଇ ଜାଗାରେ ଟିକେ ଧୈର୍ଯ୍ୟ ଧରିବ, ତାପରେ କରିବ। ନହେଲେ କ୍ୱେଶ୍ଚନଟା ଦେଖିକି ବହୁତ ଖୁସି ହେଇକି ଏକ୍ସାଇଟେଡ୍ ହେଇକି କରିବ ନାହିଁ। ନହେଲେ ଆଲକୋହଲ ଯୋଉଟା ଫିନଲ୍ ଚାପ୍ଟର ବୋଲି କହୁଛେ, କ'ଣ କହୁଛେ ନା ଯେତେବେଳେ ବେଞ୍ଜିନ୍ ଲାଗିଥିବ ତାକୁ ଫିନଲ୍ କହିବା ଆଉ ୟାକୁ ଏନିଲିନ୍ କହିବା, ହଁ କି? ନେମିଂ ପରେ କହିଦେବି। ଯେତେବେଳେ ଦୁଇ ଜଣ ଆସିବେ, ଟିକେ ଧୈର୍ଯ୍ୟ ଧରିବ, ଏକ୍ସାଇଟେଡ୍ ହେବ ନାହିଁ, ନହେଲେ ଭୁଲ କରିକି ଆସିବ। ଏଇ ବର୍ଷ କାଉନସିଲ୍ 2025 ମସିହାରେ ଏନିଲିନ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥିଲା। ତେଣୁ ଏଇ ବର୍ଷ ତମ 2026 ମସିହାରେ ମୁଁ କହିଦେଉଛି, ଫିନଲ୍ ଚାପ୍ଟରରୁ ଆସିବା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଏବେ ଯେଉଁ ଜିନିଷଟା କହିଦେଉଛି ଦେଖ, ୟା ପୂର୍ବରୁ ଯେତେ ସବୁ ସାଧା ସାଧା ଥିଲା, ଇଏ ବି ସାଧା, ଖାଲି ଟିକେ ଲଜିକାଲି ଭାବିବାର ଅଛି। କ'ଣ ପାଇଁ ନହେଲେ କ୍ୱେଶ୍ଚନଟା ଦେବ, ହଁ କି ନାହିଁ? ଓକେ। ଓକେ ପିଲାମାନେ ଦେଖ, ଓକେ ପିଲାମାନେ, ଏବେ ଦେଖିବା। Okay, very good sir. ଆମେ ଯୋଉ ରେଟ୍ରେ ପଢ଼ିକି ଆସିଲେ, ଆଗେ ପ୍ରଥମେ ସେଇ ହିସାବରେ କରିବା, ତାପରେ କ'ଣ ହେଉଛି, ଆଗେ ଭୁଲ କରିବା, ଭୁଲ କରିକି ଠିକ୍ କଲେ ସବୁଦିନ ପାଇଁ ମନେ ରହିବ, ହଁ କି ନାହିଁ? ମୁଁ ଜାଣିଛି ସାର୍, OH ଟା ଗୋଟେ ଆଲକୋହଲ ଗ୍ରୁପ, ତେଣୁ ଇଏ କୋଉ directing sir? Ortho and para directing. କୋଉ ଡିରେକ୍ଟିଂ? ଅର୍ଥୋ ଏଣ୍ଡ ପାରା। ଯଦି ଅର୍ଥୋ ପାରା ହେଇଥିବ, ମୁଁ କହିଛି ଆଗେ କେତେଟା ଚିତ୍ର କରିବ ରାଇଟ୍ ସାଇଡ୍ରେ ସାର୍? ଆଖି ବୁଜିକି ଆମେ ପ୍ରଥମେ ଆଗେ ଦୁଇଟା ବେଞ୍ଜିନ୍ ଚିତ୍ର କରିଦେବା, ଗୋଟେ ଅର୍ଥୋ ପାଇଁ ଆଉ ଗୋଟେ ପାରା ପାଇଁ, ଗୋଟେ ଅର୍ଥୋ ପାଇଁ ଆଉ ଗୋଟେ ପାରା ପାଇଁ। ଉପରେ କିଏ ଅଛି ମତେ କୁହ? OH ଅଛି। ଏଠି ବି ଅଛି କିଏ? OH ଅଛି, ହଁ ନା ନାହିଁ ସାର୍? ବ୍ରମିନ୍ Br2 ମାନେ କିଏ sir? Bromine bond bromine. Sir, ortho ପୋଜିସନରେ ଗୋଟେ ହାଇଡ୍ରୋଜେନ ଦେଖେଇବା ଆଉ ପାରା ପୋଜିସନରେ ଗୋଟେ ହାଇଡ୍ରୋଜେନ ଦେଖେଇବା, ଗୋଟେ ଅର୍ଥୋ ପୋଜିସନରେ ଆଉ ଗୋଟେ ପାରା ପୋଜିସନରେ। ଏଇ କେସରେ କ'ଣ କରିବ ନା ସାର୍, H କାହା ସହିତ ପଳେଇବ? ବ୍ରମିନ୍। H ଗୋଟେ ବ୍ରମିନ୍କୁ ନେଇ ପଳେଇବ, କ'ଣ ହେଇଯିବ? Plus HBr। ଯଦି ଗୋଟିଏ ବ୍ରମିନ୍କୁ ନେଇ ପଳେଇଲା, ଆଉ ଗୋଟେ ବ୍ରମିନ୍ ଅଛି, ଏମାନେ ପରସ୍ପରକୁ ଭଲ ପାଇଲେ, ସେମାନେ ପଳେଇଲେ, ଆଉ ଗୋଟେ ବ୍ରମିନ୍ ଏକଲା ରହିଯାଇଛି, ସିଏ ଯାଇକି ସେଠି ଲାଗିଯିବ। ତାମାନେ ଅର୍ଥୋ ପୋଜିସନରେ ଥରେ ଲାଗିବ, ଆଉ ଥରେ କୋଉଠି ଲାଗିବ? ପାରା ପୋଜିସନରେ ଲାଗିବ। ଏଠି କେତେ ଗୁଣନ କରିବ? 2। ଏଠି କେତେ ଗୁଣନ କରିବ? 2। ଏଠି କେତେ ଗୁଣନ କରିବ? 2। ଯଦି ଏଇଭଳିଆ ଗୋଟେ କ୍ୱେଶ୍ଚନର ମାନେ ଆନ୍ସର କରିବ, ତାହେଲେ ଏଇଟା ଭୁଲ ହେଇଯିବ। ଭଲସେ ମନେ ରଖିଥାଅ, ଫିନଲ୍ ଚାପ୍ଟରରେ ଯଦି ଏଇଟା କରିବ, କ୍ୱେଶ୍ଚନ ଭୁଲ ହେଇଯିବ। କାହିଁକି ନା ଏଠି ୱାଟର ଦିଆହେଇଛି ସାର୍, କ'ଣ ନା AlBr3, ଯାହା ବି ଦିଆହେଇଥାଉ, ଏଇଭଳିଆ କ୍ୱେଶ୍ଚନଟା ଭୁଲ ହେଇଯିବ, ହଁ କି ନାହିଁ? କ'ଣ ପାଇଁ ଭୁଲ ହେଲା ନା ଏଇଟା ହେଉଛି ଅନକଣ୍ଟ୍ରୋଲ ରିଆକ୍ସନ। ମୁଁ ରେଜୋନାନ୍ସ ଚିତ୍ର କରିବି ନାହିଁ, ଖାଲି ମନେ ରଖିଥାଅ ଏଇ ସର୍ଟେନ୍ କେସ୍ରେ, ହଁ କି ନାହିଁ, ଅକ୍ସିଜେନ ଦବାର ଟେଣ୍ଡେନ୍ସି ବହୁତ। ସାର୍, ତାହେଲେ ଏଇ କେସ୍ରେ କ'ଣ ହବ? ମୁଁ କହିଛି କ'ଣ, ଅର୍ଥୋ ଏଣ୍ଡ ପାରା କରିବ ତ ଇଏ ସାର୍ ଅନକଣ୍ଟ୍ରୋଲ ରିଆକ୍ସନ। କୋଉ ରିଆକ୍ସନ ସବୁ ଇଏ? ଅନକଣ୍ଟ୍ରୋଲ, କଣ୍ଟ୍ରୋଲ କରିପାରିବ ନାହିଁ ସାର୍। ପର୍ଟିକୁଲାର ଗୋଟେ ଅର୍ଥୋ ଆଉ ପର୍ଟିକୁଲାର ଗୋଟେ ପାରା ମୁଁ ଦେଇପାରିବି, ପୁରା ଅନକଣ୍ଟ୍ରୋଲ, ଫୁଲି ଅର୍ଥୋ ପାରା ହେଇଯିବ ସିଏ। ତା ମାନେ ହେଉଛି, ଶୁଣ, ତା ମାନେ ହେଉଛି ସିଏ ଦେଖ, ଏଠି ଥିଲା କିଏ? OH ଥିଲା ନା, ହଁ କି ନାହିଁ? ଏଠି ମିଶେଇଛ କାହାକୁ? ବ୍ରମିନ୍। ବ୍ରମିନ୍ ମିଶେଇଛ, ଠିକ ଠାକ ଅଛି, ହଁ କି ନାହିଁ? ଏଠି ୱାଟର ଅଛି, ସେଟା ବି ଠିକ ଅଛି। ଇଏ ସାର୍ କୋଉ ଡିରେକ୍ଟିଂ? ଡିରେକ୍ଟିଂ ଠିକ ଅଛି, ortho and para, ortho and para। ଇଏ କ'ଣ କହୁଛି ସାର୍? ଅର୍ଥୋ ଗୋଟେ ଅଲଗା, ପାରା ଗୋଟେ ଅଲଗା, ମୁଁ କରିପାରିବି ନାହିଁ। ମୁଁ ଏଟ୍ ଏ ଟାଇମ୍ ଅର୍ଥୋ ପାରା ସବୁ କରିଦେବି ଏକା ଥରେ। ଅନକଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ ଭିତରେ ସେ ରହିବ ନାହିଁ। ସେ କହୁଛି ଅର୍ଥୋ, କିନ୍ତୁ ମେଟା ହେବ ନାହିଁ।
ସାର୍, ମୁଁ ଅର୍ଥୋ ପାରା ତ ଠିକ ଅଛି, କିନ୍ତୁ ସାର୍, ଅର୍ଥୋ ମୋ ପାଖରେ କେତେଟା ଅଛି? ଦେଖ ସାର୍, ଇଏ ବି ଗୋଟିଏ ଅର୍ଥୋ, ଇଏ ବି ଗୋଟିଏ ଅର୍ଥୋ। ଏଠି ଦିଟା ଅର୍ଥୋ ଅଛି ଯେ ଇଏ ବି ଗୋଟେ ଅର୍ଥୋ ସାର୍, ଇଏ ବି ଗୋଟେ ଅର୍ଥୋ। ଆଉ ଗୋଟେ କିଏ? ପାରା। ଇଏ କିଏ? ପାରା। ସାର୍, ଇଏ କୋଉଠି ରିଆକ୍ଟିଂ? ଅର୍ଥୋ ଏଣ୍ଡ ପାରା। ଇଏ ସାର୍ ଏତେ ଅନକଣ୍ଟ୍ରୋଲ, ତାର ଯେ ଦିଟା ଯାକ ଅର୍ଥୋକୁ ଆକ୍ଟିଭ କରିଦବ, ଗୋଟେ ପାରା ଗୋଟେ ଟାଇମରେ, ଏଟ୍ ଏ ଟାଇମରେ ortho, para at a time ତିନି ଜାଗାରେ ଆଟାକ୍ ହବ। ସାର୍, ତିନି ଜାଗା ମାନେ ତିନିଟା ବେଞ୍ଜିନ୍ ଲେଖିବି? ନା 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 ନା, ଗୋଟେ ବେଞ୍ଜିନ୍ ଏଟ୍ ଏ ଟାଇମ୍ ତିନିଟା। ସେଥିପାଇଁ ତ ଅନକଣ୍ଟ୍ରୋଲ ରିଆକ୍ସନ ତାକୁ କୁହାଯାଏ, ହଁ କି ନାହିଁ? ସେଥିପାଇଁ ଏକ୍ଜାମରେ ପଚାରେ, ସମସ୍ତେ ଅର୍ଥୋ ଏଣ୍ଡ ପାରା କରିବେ। ସେ କହିছে ଠିକ ଅର୍ଥୋ ଏଣ୍ଡ ପାରା, କିନ୍ତୁ ନା, ଏଟ୍ ଏ ଟାଇମ୍ ତିନିଟା ଯାକ ପୋଜିସନ ଆକ୍ଟିଭ ହେଇଯିବ। ତାହେଲେ ଆଖି ବୁଜି କ'ଣ କରିବ ସାର୍? ବେଞ୍ଜିନ୍ କରିବ ହେଲା ଫିନଲ କେସ୍ରେ। ସାର୍, ଏଠି ରହିବ କିଏ? OH। ଯେମିତିକୁ ସେମିତି ଥିଲା। ସାର୍, ମୁଁ ଜାଣିଛି H କାହା ସହିତ ପଳେଇବ? ବ୍ରୋମିନ୍। ଏଠି ଯାଇକି ଲାଗିବ କିଏ? ବ୍ରୋମିନ୍। ଯାଇକି ଲାଗିବ କିଏ? ବ୍ରୋମିନ୍। ସେଟା ଯେମିତି କରୁଥିବ, ଏଠି ଡାଇରେକ୍ଟ କ'ଣ କରିବ ନା ସାର୍, ତିନିଟା ଯାକ ପୋଜିସନରେ ଗୋଟେ ଥରେ ଲେଖିଦବ, ଏଟ୍ ଏ ଟାଇମ୍ ତିନିଟା। ସାର୍, ଯଦି ତିନିଟା ବାହାରୁଛି, ସାର୍, କ'ଣ ବାହାରିବ? ତିନିଟା HBr ବାହାରିବ। ସାର୍, ଏଠି ତିନି ଗୁଣନ, ଏଠି ତିନି ଗୁଣନ କରିବନି। ଏଠି ବି ଗୋଟେ ବେଞ୍ଜିନ୍, ସେଠି ବି। ଇଏ କ'ଣ କହୁଛି ନା ସାର୍, ମୁଁ ଅର୍ଥୋ ମେଟା ପାରା କରିବନି, ଦିଟା ଅର୍ଥୋ ଆଉ ଗୋଟେ ପାରା। ସେ ମେଟାକୁ କେବେ ଯିବନି। ସେ ନିଜେ କହୁଛୁ ପରା ମୁଁ ଅର୍ଥୋ ଏଣ୍ଡ ପାରା। ସାର୍, ଅର୍ଥୋ ମୋର କେତେଟା ଅଛି? ଦିଟା ଅଛି। ମୁଁ କ'ଣ କରୁଥିଲି କଣ୍ଟ୍ରୋଲରେ? ସାର୍, ଅର୍ଥୋ ଗୋଟେ, ପାରା ଗୋଟେ, ମୁଁ କଣ୍ଟ୍ରୋଲ ହେଇ କରୁଥିଲି। ଇଏ ସାର୍ ଅନକଣ୍ଟ୍ରୋଲ, ଦିଟା ଅର୍ଥୋ ଅଛି ତ ଦିଟା ବି ଅର୍ଥୋ ମୁଁ କରିବି, ପାରା ବି କରିବି। ସେ କଥା ମାନିବା ପାଇଁ ଟୋଟାଲି ନାରାଜ ଅଛି, ଶୁଣିବ ନାହିଁ। ସାର୍, ଦିଟା ଯାକ ଏଟ୍ ଏ ଟାଇମ୍। ଦେଖ, ଅନକଣ୍ଟ୍ରୋଲ ଭଲ ଭାବରେ ଦେଖ, ଅନକଣ୍ଟ୍ରୋଲ ସବୁ ଏମିତି ହେବ, ହଁ କି ନାହିଁ? କୋଉ କୋଉ ଚାପ୍ଟର ସ୍ପେଶାଲ କଲି? ଫିନଲ ଆଉ ଏନିଲିନ୍। ୟା ପୂର୍ବରୁ ଦେଖ, ଫିନଲ ଆଉ ଏନିଲିନ୍ ଗୋଟେ ବି ରିଆକ୍ସନ୍ସ କରିନଥିଲି, କରିଥିଲି? ଓକେ, ଠିକ ଅଛି। ସାର୍, ତାହେଲେ ମୋତେ କୁହ, ଏଇଟା କେତେବେଳେ ହବ? ସାର୍, ଠିକ ଅଛି, ଇଏ ତ ଅନକଣ୍ଟ୍ରୋଲ ରିଆକ୍ସନ। ମୁଁ ଚାହୁଁଛୁ ତାକୁ ସାର୍ କଣ୍ଟ୍ରୋଲ କରିବି। କ'ଣ ଚାହୁଁଛି ନା ସାର୍, ତାକୁ ମୁଁ କଣ୍ଟ୍ରୋଲ କରିବି। କ'ଣ କରିବି ନା ଠିକ ଅଛି ସାର୍, ଏଠି କ'ଣ ନା ଫିନଲ ଅଛି, ହଁ କି ନାହିଁ? ଏଠି ପୁଣି ସେ ବ୍ରୋମିନ୍ ମିଶିବ, ସବୁ ଠିକ ଠାକ ଅଛି। କିନ୍ତୁ ଏଇଠି କ'ଣ ରହିବ ନା CS2, non polar solvent. Sir, non polar ମାନେ କ'ଣ? କିଛି ମନେ ରଖନି, ମନେ ରଖିଥାଅ। ଏଠି ଦେଖ, C ଅଛି ମାନେ ସାର୍, C ଫର ମନେ ରଖିଦବ କଣ୍ଟ୍ରୋଲ। କ'ଣ ମନେ ରଖିଦବ? କଣ୍ଟ୍ରୋଲ। ଏଇ କେସରେ ସାର୍, ଇଏ କୋଉଠି ରିଆକ୍ଟିଂ? ଇଏ କଣ୍ଟ୍ରୋଲ ରିଆକ୍ସନ୍ସ ହବ। ଦେଖ, ଯେତେବେଳେ ୱାଟର ଥିବ, ୱାଟରଟା ସାର୍ ପୋଲାର। ଏଟା କ'ଣ? ପୋଲାର। ଯେତେବେଳେ ପୋଲାର ଥିବ ସାର୍, ସେତେବେଳେ ଅନକଣ୍ଟ୍ରୋଲ। ଆଉ ଏକ୍ଜାମରେ ତୁମକୁ ଏଇଟା ହିଁ ପକାଇବ। ସେ କହିବନି ରିଆକ୍ଟ ୱିଥ୍ ବ୍ରୋମିନ୍ ୱାଟର କହିଦେଇଥିବ, ତ ମାଇଣ୍ଡରେ ସାର୍ ଅର୍ଥୋ ଏଣ୍ଡ ପାରା ଆସିବ ନା, ଫିନଲ ଆଉ ଟିକେ ଧୈର୍ଯ୍ୟ ଧର, ହଁ କି ନାହିଁ? କିନ୍ତୁ ଏଇ କେସରେ କ'ଣ କରିବ ନା ଠିକ୍ ହେଇଯିବ। ସାର୍, ଉପରେ କି ଅଛି? OH ଅଛି। ଅର୍ଥୋ ପୋଜିସନରେ ଗୋଟେ ଲାଗିବ, ଆଉ ଗୋଟେ କୋଉଠି ଲାଗିବ ନା ପାରା ପୋଜିସନରେ ଗୋଟେ ଲାଗିବ, ହଁ କି ନାହିଁ? ପାରା ପୋଜିସନରେ ନୁହଁ। ଆଉ ଦିଟା କ'ଣ ବାହାରିବ? HBr ବାହାରିବ। ଏଠି ଦୁଇ ଗୁଣନ କରିବି ଏଠି। କିନ୍ତୁ ଯଦି ୱାଟର ଦେଇଦେଲ, ତମେ ଏଇଟା କାଢ଼ିଦେଲ, ତାହେଲେ ଭୁଲ ହେଇଯିବ। ଭଲ ଭାବରେ ଦେଖିନିଅ ସାର୍, ୱାଟର ଯଦି କହିଛି, ତିନିଟା ଜାଗାରେ ଅନକଣ୍ଟ୍ରୋଲ ହବ। ଯଦି CS2 ଦିଆହେଇଛି, C for control, C for control। CS2 ମାନେ ନନ୍ ପୋଲାର ସଲଭେଣ୍ଟ, ସେଠି ମନେ ରଖିବାନି। CS2 non polar, ଏପଟେ ସେଟା ଆଣିବ, ଏପଟେ ଏଇଭଳିଆ, ହଁ କି ନାହିଁ? ତେଣୁ ମୁଁ ଏତେ ଡିଟେଲ୍ସ ଯିବି ନାହିଁ। ତ ଡାଇପୋଲ ମୋମେଣ୍ଟ ଜିରୋ ହବ, ଖାଲି ମନେ ରଖିଥାଅ। କିନ୍ତୁ ନର୍ମାଲ ବ୍ରୋମିନ୍ ୱାଟର କହିଛି ମାନେ ତିନିଟା ଯାକ ପୋଜିସନରେ। ଆଉ ଯଦି ନନ୍ ପୋଲାର ଦିଆହେଇଛି, ତାହେଲେ ଅର୍ଥୋ ପାରା। ଏଇଟା କ'ଣ କୁହାଯାଏ? କଣ୍ଟ୍ରୋଲ। ଏଇଟା କୁହାଯାଏ ଅନକଣ୍ଟ୍ରୋଲ। ଏକ୍ଜାମରେ ଏଇ କ୍ୱେଶ୍ଚନଟା ହିଁ ପଚାରେ। ଓକେ, ଆହୁରି ଗୋଟେ ଅନକଣ୍ଟ୍ରୋଲ ରିଆକ୍ସନ୍ସ କରିବା। Very good. ବିଶେଷ କରି ଫିନଲ ଆଉ ଏନିଲିନ୍ ହିଁ ଅନକଣ୍ଟ୍ରୋଲ ବେଶୀ ଆସିଥାଏ। ମନେକର ସେମ୍ ଅଛି। ଦେଖ, ଏଠି ତୁମକୁ ଦିଆହେଇଛି କ'ଣ ନା ସାର୍, ଫିନଲ ଦିଆହେଇଛି। ଏଠି କ'ଣ ଦିଆହେଇଛି? Nitric acid, HNO3, in presence କି ଅଛି ନା କନସେନ୍ଟ୍ରେଟ୍ H2SO4 ଅଛି, ହଁ କି ନାହିଁ? ସାର୍, ଏଟା କୋଉ ଚାପ୍ଟର? ଫିନଲ ଚାପ୍ଟର। ଇଏ ହେଉଛି ଅର୍ଥୋ ଏଣ୍ଡ ପାରା। ସାର୍, ଫିନଲ ମାନେ ଆଖି ବୁଜିକି କ'ଣ କରିବୁ? ଅନକଣ୍ଟ୍ରୋଲ ରିଆକ୍ସନ୍ସ କରିବୁ। କ'ଣ କରିବୁ? ଅନକଣ୍ଟ୍ରୋଲ। କାହିଁକି ଏଠି କିଛି ସ୍ପେସିଆଲି ଦେଇନାହିଁ, ମୁଁ ଯୋଉ ରୁଲଟା ଶିଖିକି ଆସିଥିଲି ସେଇ ରୁଲଟା ହିଁ ଦେଇଛି। ତାହେଲେ ସାର୍, ଏଠି କ'ଣ ହବ? ଆଖି ବୁଜିକି ଆଗେ ଅନକଣ୍ଟ୍ରୋଲ କରିବୁ। ଅନକଣ୍ଟ୍ରୋଲ ମାନେ କ'ଣ ନା ସାର୍, ନା ସେ କହୁଛି ଏଇଟା ଅର୍ଥୋ ତ, ଇଏ ବି ଅର୍ଥୋ, ଇଏ ବି ଅର୍ଥୋ, ଅର୍ଥୋ ଅର୍ଥୋ।
ପାରା ଏଟ୍ ଏ ଟାଇମ୍ ତିନିଟା ଯାକ ପୋଜିସନ୍ ସିଏ ଆକ୍ଟିଭ କରିଦେବ, ଯାହାଫଳରେ କ'ଣ ସାର୍, ୟାକୁ ଯଦି ଭାଙ୍ଗିବି କ'ଣ ସାର୍, H ଅଛି ମାନେ ସେ କ'ଣ ଦରକାର ତାକୁ? OH। ତାହେଲେ O ଗୋଟେ ଆସିଲା, H ଗୋଟେ ଆସିଲା, ବାକି ରହିଲା କିଏ? NO2। Sir, HOH କ'ଣ ହେଇଯିବ? ୱାଟର। ଏଠି ଯାଇକି ଲାଗିଯିବ କିଏ? NO2। ତାହେଲେ ମୋତେ କୁହ, ଉପରେ କିଏ ଥିଲା? ଉପରେ କିଏ ଥିଲା? OH। ଏଠି ଆସିକି ଲାଗିବ କିଏ? NO2। ଏଠି ବି ଲାଗିବ କିଏ? NO2। ୟା ନେମିଂ ହେଉଛି ପିକ୍ରିକ୍ ଏସିଡ୍। ଏକ ମାର୍କିଆ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟ୍ରଙ୍ଗ ଏସିଡ୍, ଅର୍ଗାନିକ ଭିତରେ ଷ୍ଟ୍ରଙ୍ଗ ଏସିଡ୍, ହଁ କି ନାହିଁ? ପ୍ଲସ୍ ସାର୍ କ'ଣ ହେଇଛି? H O H O H, water ବାହାରିଯିବ। କେତେଟା? ତିନିଟା ୱାଟର। ଏଠି କେତେ ଗୁଣ କରିଦ? କିଛି ଗୁଣ କରିବା। ଏଠି ବି ଗୋଟେ ବେଞ୍ଜିନ୍, ସେଠି ବି ଖାଲି ଏଠି ତିନିଟା ୱାଟର ପାଇଁ ତିନି। ଦେଖ, ବାରମ୍ବାର କହୁଛି, ଡାଇରେକ୍ଟ ଅନକଣ୍ଟ୍ରୋଲ ରିଆକ୍ସନ୍ସ କରିବ। ସାର୍, ଇଏ କଣ୍ଟ୍ରୋଲ କେତେବେଳେ ହେବ? ଏଇଟା ସାର୍ ହେଉଛି ଅନକଣ୍ଟ୍ରୋଲ ରିଆକ୍ସନ୍। ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଫିନଲ୍ ଆସିବ ସେତେବେଳେ ଟିକେ ଧୈର୍ଯ୍ୟ ଧରିବ। ଯେତିକି ସବୁ ଅନକଣ୍ଟ୍ରୋଲ ରିଆକ୍ସନ୍ ମୁଁ କରିଦେଉଛି, ତା ବ୍ୟତୀତ ଆଉ କିଛି ଅନକଣ୍ଟ୍ରୋଲ ନାହିଁ। ତେଣୁ ଅନକଣ୍ଟ୍ରୋଲ ଟିକେ ଭଲ ଭାବରେ ଫୋକସ୍ କର। ସାର୍, ୟାକୁ ମୁଁ କଣ୍ଟ୍ରୋଲ କେମିତି କରିବି? ଟିକେ କଣ୍ଟ୍ରୋଲ କେମିତି କରିବି ମୋତେ କୁହ। ଏଠି OH ଅଛି ସାର୍, ଏଠି ବି କ'ଣ ଅଛି? OH minus NO2 plus nitric acid ଅଛି। ସାର୍, ଏଠି କ'ଣ କରିବ ନା ନାଇଟ୍ରିକ୍ ଏସିଡ୍କୁ ଡାଇଲ୍ୟୁଟ୍ ଫର୍ମାଟ୍ରେ ନେଇ ନେବ। ସାର୍, ଏଠି ସଲଫ୍ୟୁରିକ୍ ଏସିଡ୍କୁ ନେବ ନାହିଁ, ସଲଫ୍ୟୁରିକ୍ ଏସିଡ୍ ନେବ ନାହିଁ। ଇଏ ଏତେ କନସେନ୍ଟ୍ରେଟ୍ ହେଇଯାଉଛି, ଯାହାଫଳରେ ୟା ପାଇଁ ଏତେ ଖେଳ ହେଇଯାଉଛି। ତେଣୁ ୟାକୁ ତୁମେ ଡାଇଲ୍ୟୁଟ୍ ଫର୍ମାଟ୍ରେ ନେଇନିଅ ନା। ଡାଇଲ୍ୟୁଟ୍ ଯଦି ନେଇନେବ, ଇଏ କ'ଣ ହେଇଯିବ ନା ସାର୍ କଣ୍ଟ୍ରୋଲ ରିଆକ୍ସନ୍ସ। ଏଇଟା ଟିକିଏ ମନେ ରଖିବା ପାଇଁ ପଡ଼ିବ। କେମିତି ହେଲା ସେଟା ମୁଁ ଏବେ କହିପାରିବି ନାହିଁ, କାହିଁକି ଆମେ ସର୍ଟ ମେଥଡ଼ରେ କେମିତି କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ଆପ୍ରୋଚ୍ କରିବା। ଯଦି ସେମିତି ବହୁତ କହିବି, ତାହେଲେ ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯିବ, ହଁ କି ନାହିଁ? ତାହେଲେ କ'ଣ ହେଇଯିବ ସାର୍? ଇଏ ଅର୍ଥୋ ଗୋଟେ, ଇଏ ଗୋଟେ ପାରା ଗୋଟେ। ତାହେଲେ H କାହା ସହିତ ପଳେଇବ? OH। ଏଠି ଯାଇକି ଲାଗିବ କିଏ ସାର୍? NO2। ମୁଁ ତତେ ଯେଉଁ ଫର୍ମୁଲାଟା ଶିଖାଇଛି, ଯେଉଁ ଫର୍ମୁଲାଟା ମୁଁ ଶିଖେଇଛି, ବ୍ରୋମିନ୍ ୱାଟର ଯେଉଁ ଫାଷ୍ଟ ଆଗେ ପଢ଼େଇଥିଲି, ଆଉ ନାଇଟ୍ରିକ୍ ଏସିଡ୍ ମାନେ ନାଇଟ୍ ଆମର କ'ଣ କନସେନ୍ଟ୍ରେଟ୍ ନାଇଟ୍ରିକ୍ ଏସିଡ୍ ଆଉ ସଲଫର, ସେଇଟା ପୁରା ଅନକଣ୍ଟ୍ରୋଲ। ଯେଉଁ ଫର୍ମୁଲାଟା ତତେ ଶିଖେଇଛି, ସେଟା ଫିନଲ୍ ଆଉ ଏନିଲିନ୍ ଚାପ୍ଟର ପାଇଁ ଅନକଣ୍ଟ୍ରୋଲ, ହଁ କି ନାହିଁ? ତାମାନେ ତା ପାଇଁ ଟିକେ କଣ୍ଟ୍ରୋଲ ହେବା ପାଇଁ ରୁଲ୍ ଚେଞ୍ଜ ହେଇଯିବ। ତାହେଲେ ସାର୍, H ଆଉ OH ପଳେଇଲେ କ'ଣ ହେଇଯିବ ସାର୍? H2O। Sir, ଏଠି କେତେଟା କୋଉଠି ଆକ୍ଟିଭ ହେବ? ଅର୍ଥୋ ଏଣ୍ଡ ପାରା। କଣ୍ଟ୍ରୋଲ ମାନେ ସାର୍ ଅର୍ଥୋ ଗୋଟେ ପାଇବ, ଆଉ ଗୋଟେ କ'ଣ ପାଇବ? ପାରା ଗୋଟେ ପାଇବ, ହଁ କି ନାହିଁ? ତାହେଲେ ଦେଖ, H OH water ପଳେଇବ, ଏଠି ଆସିକି ଲାଗିଯିବ କିଏ? NO2। ଏଠି ବି ଆସିକି କିଏ ଲାଗିଯିବ? NO2 plus sir HOH କହିଯିବ ନା ଦୁଇଟା ୱାଟର। ଏଠି କେତେ ଗୁଣ କରିବ ସାର୍? ଦୁଇ। ଏଠି ଦୁଇ। ନର୍ମାଲ ଫର୍ମୁଲା ଅନୁସାରେ ଯଦି କ୍ୱେଶ୍ଚନ୍ ଦିଆହେଇଛି, ତାକୁ ଆଖି ବୁଜିକି ତମେ କ'ଣ କରିବ? ଅନକଣ୍ଟ୍ରୋଲ ହିଁ କରିବ। Okay, very good. Next ଦେଖ, ସେଇଭଳିଆ ଏନିଲିନ୍ ଚାପ୍ଟରରେ ବି ମଧ୍ୟ ଅଛି। ଏନିଲିନ୍ ଚାପ୍ଟର, ଫିନଲ୍ ଚାପ୍ଟରରେ ଦେଖ, ଏଇ ଫିନଲ୍ ଚାପ୍ଟରରେ ତିନିଟା, ଦୁଇଟା ଗଲା, ଆହୁରି ଗୋଟେ ଅଛି। ଦେଖ, ମନେକର ସଲଫୋନେସନ କହିଛି। କ'ଣ କହିଛି? ସଲଫୋନେସନ। ସାର୍, ସଲଫୋନେସନ ମାନେ କି ମିଶିବ? H2SO4 ମିଶିବ। ଗୋଟେ 25 ଡିଗ୍ରୀ ସେଲସିୟସ ଗୋଟେ କହିଛି, ଆଉ ଗୋଟେ କହିଛି ଦେଖ, OH ଅଛି। ସେଇ ସମାନ ମେଥଡ଼, ରିଆକ୍ସନ ସମାନ ହେଉଛି, ଖାଲି କ'ଣ ଲଜିକାଲି ତା ପୋଜିସନଟା ଚେଞ୍ଜ ହେଉଛି। 100 ଡିଗ୍ରୀ ସେଲସିୟସ ଗୋଟେ କହିଛି, ହଁ କି ନାହିଁ? ସାର୍, ସଲଫୋନେସନ ମାନେ କ'ଣ ଟିକେ ମୋତେ କହିଲ ନା OH ମାଇନସ୍ SO3 H plus। ମୁଁ ଜାଣିଛି କ'ଣ ପାଇଁ ନାହିଁ, ଅର୍ଥୋ ଏଣ୍ଡ ପାରା ଡିଆକ୍ଟିଭ। ତାହେଲେ ମୋତେ କୁହ ସାର୍, 25 ଡିଗ୍ରୀରେ ଅର୍ଥୋ ପାରା ଇଏ ଅନକଣ୍ଟ୍ରୋଲ ହେବ ନା ଇଏ କଣ୍ଟ୍ରୋଲ ହେବ? ମନେ ରଖିଥାଅ, ସଲଫୋନେସନ ଏତେ ବଣ୍ଡ ବ୍ରେକ୍ କରେ ନାହିଁ। ସଲଫୋନେସନ କୌଣସି ଜାଗାରେ ବ୍ରେକ୍ କରେ ନାହିଁ, ଖାଲି ଏଇ ଗୋଟେ ହିଁ ଜାଗାରେ ବ୍ରେକ୍ କରେ। ସାର୍, ଯେତେବେଳେ 25 ଡିଗ୍ରୀ ଦେଇଥିବ, ଏଠି ଟିକେ ମନେ ରଖ, ସେତେବେଳେ କେବଳ ଅର୍ଥୋ ପାଇବା, ଓନ୍ଲି ଅର୍ଥୋ। ସାର୍, ଯେତେବେଳେ 100 ଡିଗ୍ରୀ ସେଲସିୟସ, 25 ଡିଗ୍ରୀକୁ ଆମେ କ'ଣ କହିଥାଉ? ରୁମ୍ ଟେମ୍ପରେଚର ମଧ୍ୟ କହିଥାଉ। କ'ଣ କହିଥାଉ ନା ତାକୁ ଆମେ ରୁମ୍ ଟେମ୍ପରେଚର ମଧ୍ୟ କହିଥାଉ। 100 ଡିଗ୍ରୀ ସେଲସିୟସ ୱାଟର ଯେଉଁ ବଏଲିଂ ପଏଣ୍ଟ, ହଁ କି ନାହିଁ? ଏଠି ଓନ୍ଲି ପାରା ପାଇବ। କ'ଣ ପାଇବ? ଓନ୍ଲି ପାରା ପାଇବ, ଆଉ କିଛି ପାଇବ ନାହିଁ। ସାର୍, ଅର୍ଥୋ ପୋଜିସନ କଲେ କ'ଣ ହେଉଛି ସାର୍? ଏଇଟା ସାର୍ HOH କ'ଣ ହେଇଯିବ? H2O। ଏଠି କ'ଣ ଆସିଯିବ ଟିକେ ମୋତେ କୁହ। ଅନକଣ୍ଟ୍ରୋଲ ରିଆକ୍ସନଟା ବେଶୀ ଦେଖ, ଏକ୍ଜାମରେ ବେଶୀ ଏଗେନ୍ ପଡ଼େ। ଏଠି କୋଉ ପୋଜିସନ? କେବଳ ଗୋଟେ ହିଁ ପ୍ରଡକ୍ଟ H। ଏଠି କ'ଣ ହବ? OH ମାଇନସ୍ SO3 H plus. ତାହେଲେ OH ମାଇନସ୍ H ପଳେଇବ, ଏଠି ଆସିକି ଲାଗିବ କିଏ? SO3H। ବାସ୍, ସରିଯାଇଛି। ଏଠି ଦେଖ, ଦୁଇଟା ଅଲଗା ଅଲଗା, ଗୋଟିଏ ଜାଗାରେ ମିଶିକି ବାହାରିଲା ନାହିଁ।
ଫିନଲ୍ କେସ୍ ଟିକେ ମନେ ରଖିବ, ସାର୍ ଡିସ୍କସନ୍ କଲେ ବହୁତ ସୁନ୍ଦର। ଦେଖ, ଫିନଲ୍ ଚାପ୍ଟରରେ ସବୁଗା ଯେତେବେଳେ ବ୍ରୋମିନେସନ୍ ପକେଇଲି, ତିନିଟା ଯାକ ପୋଜିସନ୍ ଆକ୍ଟିଭ ହେଲା। ତାକୁ କଣ୍ଟ୍ରୋଲ କରିବାକୁ ହେଲେ ମୁଁ ନନ୍ ପୋଲାର ସଲଭେଣ୍ଟ ନେଲି। ତାପରେ ନାଇଟ୍ରେସନ୍ ବି ଯେତେବେଳେ କଲି, ଆଗେ ତିନିଟା ଯାକ ପୋଜିସନ୍ ଆକ୍ଟିଭ ହେଇଗଲା। ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଡାଇଲ୍ୟୁଟ୍ କଲି। ଟିକେ ଡିସ୍କସନ୍ କରିଦିଅ ବା ମାଇଣ୍ଡରେ ଟିକେ ରିକଲ୍ କରିଦିଅ, ବହୁତ ସୁନ୍ଦର ହେଇଯିବ। ଆଉ ସଲଫୋନେସନ୍ରେ 25 ଡିଗ୍ରୀ ସେଲସିୟସ୍ ଯଦି ଦେବି, ତାହେଲେ ଅର୍ଥୋ ବାଲା ପାଇବି। ଯଦି 100 ଡିଗ୍ରୀ ସେଲସିୟସ୍ ଦେବି, ତାହେଲେ ଓନ୍ଲି ପାରା ବାଲା ପାଇବି। ତାହେଲେ ଫିନଲ୍ ଚାପ୍ଟର ମନେ ରଖିଥାଅ। ଫିନଲ୍ ଚାପ୍ଟରରୁ ଏ ବର୍ଷ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମୁଁ ସବୁକା ଅନକଣ୍ଟ୍ରୋଲ କରିଦେଲି। ହବ, ଠିକ୍ ଅଛି। ତାପରେ ବି ହୋମ୍ ଟାସ୍କ ଦେଇଦେବି। ହୋମ୍ ଟାସ୍କ ସବୁକା କରିବ। ଯେଉଁ ଜିନିଷଟା ନ କରିପାରିବ, ମୋତେ କହିବ, ବା ତମେ କ'ଣ କରିବ ନା ତମେ ତାର ଆନ୍ସର୍ କରିକି ଯଦି ଜାଣିପାରୁନାହ, ଆମ ଟେଲିଗ୍ରାମ ଚ୍ୟାନେଲରେ ତମେ ସାର୍ ଏଠି ଚେକ୍ କରି ନିଅନ୍ତୁ। ଓକେ, ମୁଁ ଚେକ୍ କରିକି ଜଣେଇଦେବି। ଭେରି ଗୁଡ୍, ଠିକ୍ ଅଛି। ଆଉ ଅଛି, ଆଉ ଦୁଇଟା ଅଛି, ଆଉ ଦୁଇଟା ସେଗୁଡ଼ା ଅନକଣ୍ଟ୍ରୋଲ ଅଛି। ହେଲେ ଆମ ଚାପ୍ଟରକୁ ଏଠି ସମାପ୍ତ କରିବା। ଓକେ, ଏନିଲିନ୍ ଚାପ୍ଟର ମୁଁ ବାରମ୍ବାର କହୁଛି, ଫିନଲ୍ ଆଉ ଏନିଲିନ୍ ଏଇ ଦୁଇଟା ଚାପ୍ଟରରେ ଟିକେ ଧୈର୍ଯ୍ୟ ଧରିଯିବ। ମନେକର NH2 ଅଛି, ଏଠି ବ୍ରୋମିନ୍ ୱାଟର ଅଛି। କ'ଣ ଅଛି ନା ବ୍ରୋମିନ୍ ୱାଟର ଅଛି। ସାର୍, ଏଠି କ'ଣ କରିବା ଟିକେ ମୋତେ କୁହ। ଇଏ ମୋତେ କୁହ, NH2ଟା ନା ଆଲଡିହାଇଡ୍, ନା କିଟୋନ୍, ନା କାର୍ବୋକ୍ସିଲ, ତାହେଲେ ଇଏ କୋଉଠି ରିଆକ୍ଟିଭ ହେବ ସାର୍? ଅର୍ଥୋ ଏଣ୍ଡ ପାରା। କିନ୍ତୁ ନା ସାର୍, ମୁଁ ଟିକେ ଧୈର୍ଯ୍ୟ ଧରିବି। କ'ଣ କରିବି ନା ମୁଁ ଟିକେ ଧୈର୍ଯ୍ୟ ଧରିବି। ଏଠି ଫିନୋଲ ଆଉ ଏନିଲିନ୍ ଚାପ୍ଟରରେ ଅନକଣ୍ଟ୍ରୋଲ ରିଆକ୍ସନ୍ସ ଭରପୁର ମାତ୍ରାରେ ଅଛି, ହଁ କି ନାହିଁ? ତାହେଲେ ଏଠି କ'ଣ କରିବ ସାର୍? ବ୍ରୋମିନ୍ ମାନେ କିଏ? Bromine bond bromine. Sir, at a time ତିନିଟା ଯାକ ପୋଜିସନ, ଅର୍ଥୋ, ଅର୍ଥୋ, ପାରା। ଅନକଣ୍ଟ୍ରୋଲ ତ ଅର୍ଥୋ, ଅର୍ଥୋ, ପାରା, ତିନିଟା ଯାକ position at a time active ହେଇଯାଉଛି, ହଁ କି ନାହିଁ ସାର୍? ଇଏ ଗୋଟେ ପୋଜିସନ ଅର୍ଥୋ, ଇଏ ଗୋଟେ ପୋଜିସନ ଅର୍ଥୋ, ଇଏ ଗୋଟେ ପୋଜିସନ ଅର୍ଥୋ। ତାହେଲେ କ'ଣ ହେଇଯିବ? ମୁଁ ଜାଣିଛି ସାର୍, ଏଚ୍ କାହା ସହିତ ପଳେଇବ? ବ୍ରୋମିନ୍ ସହିତ ପଳେଇବ। ଏଠି ଯାଇକି ଲାଗିବ କିଏ? ବ୍ରୋମିନ୍। ଦେଖ, ମୁଁ ଯେତିକି ଅନକଣ୍ଟ୍ରୋଲ ପଢ଼େଇଲି ସବୁ ତ ସମାନ, କୋଉଠି ଡିଫରେଣ୍ଟ ଅଛି କି ସାର୍? ଏଠି ବି ବ୍ରୋମିନ୍, ଏଠି ବି ବ୍ରୋମିନ୍, ଏଠି ବି ବ୍ରୋମିନ୍। ପ୍ଲସ୍ କ'ଣ ବାହାରିଲା? ପ୍ଲସ୍ କ'ଣ ବାହାରିଲା ନା HBr। କ'ଣ ବାହାରିଲା? HBr। କେତେଟା ବାହାରିଛି? ତିନିଟା ବାହାରିଛି। ବାସ୍, ସରିଗଲା। ସାର୍, ୟାକୁ ମୁଁ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବି? ୟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ କ'ଣ କରିବି? ଦେଖ, ସବୁ ଜାଗାରେ କଣ୍ଟ୍ରୋଲ ଅଲଗା ଅଲଗା। ଏଠି ବି ବ୍ରୋମିନ୍ ମିଶେଇବି, ବ୍ରୋମିନ୍ ବଣ୍ଡ ବ୍ରୋମିନ୍, କିନ୍ତୁ ଏଠି ମୁଁ ପ୍ରୋଟେକ୍ସନ ଗ୍ରୁପ ନେବିନି। କ'ଣ ନେବି ନା ପ୍ରୋଟେକ୍ସନ ଗ୍ରୁପ ବ୍ୟବହାର କରିବି। ପ୍ରୋଟେକ୍ସନ ଗ୍ରୁପ କ'ଣ ନା ଯୋଉ ଏସାଇଲେସନ ଗ୍ରୁପ ତୁମକୁ ଯୋଉ ପଢ଼େଇକି ଆସିଥିଲି ରିସେଣ୍ଟଲି, ଏସାଇଲେସନ। ସାର୍, ଏସାଇଲେସନରେ ଯୋଉମାନେ acylating agent, LLATING, acylating agent ଯୋଉ ପଢ଼େଇଥିଲି sir, CH3 C double bond O Cl ବା CH3 C double bond O O C double bond O CH3, ବା ବେଳେ ବେଳେ କ'ଣ କରେ, ଏକ୍ଜାମରେ ତାକୁ ଏଇଟା ବୁଲେଇ ଦିଏ। ସାର୍, ଏଇଟା ଡବଲ ଅଛି ତ CH3 C C, ତାହେଲେ CH3 CO CO ଦି ଥର ଅଛି, ହୋଲ୍ ଟ୍ୱାଇସ୍ O। ବେଳେ ବେଳେ ଏଇଟା ବି ଲେଖିଦିଏ। ମାନେ ଏଇଟା ହେଉଛି, ଯେତେବେଳେ ଏଇଭଳିଆ ଗ୍ରୁପ ଥିବ, ସେତେବେଳେ ହବ କଣ୍ଟ୍ରୋଲଡ ରିଆକ୍ସନ। କୋଉ ରିଆକ୍ସନ ହବ ନା କଣ୍ଟ୍ରୋଲଡ ରିଆକ୍ସନ ହବ। କଣ୍ଟ୍ରୋଲ କଲେ କ'ଣ ବୁଝିବା ନା ଇଏ କୋଉ ଗ୍ରୁପ? ଅର୍ଥୋ ଏଣ୍ଡ ପାରା। ତାର ମାନେ କେତେଟା ବେଞ୍ଜିନ୍ ଲେଖିବି? ଦିଟା ବେଞ୍ଜିନ୍। କେତେଟା ବେଞ୍ଜିନ୍ ନା ଦିଟା ବେଞ୍ଜିନ୍ ଲେଖିବି। ଉପରେ କି ଅଛି? NH2, NH2। ଏଠି ଆସିକି କିଏ ଲାଗିବ? ବ୍ରୋମିନ୍। ଏଠି ଆସିକି ଲାଗିବ ବ୍ରୋମିନ୍, ପ୍ଲସ୍ 2 HBr। ଏଠି ଦୁଇ ଅଣୁ କରିବ। ଏଇ ଦୁଇଟା କ୍ୱେଶ୍ଚନ କାଉନସିଲ CHSE 2025 ମସିହା, ଏଇ ବର୍ଷ ରିସେଣ୍ଟ କ୍ୱେଶ୍ଚନ ପଚାରିଛି 3 ମାର୍କିଆ କ୍ୱେଶ୍ଚନରେ, write the different type of bromination। ମାନେ ଦୁଇ ପ୍ରକାର ଟାଇପ୍, ଏ ଦୁଇଟା ଯାକ ଲେଖିଥିଲେ କାଉନସିଲରେ 2025 ମସିହାରେ କେତେ ମାର୍କ ପାଇଥାନ୍ତ? 3 ମାର୍କ। ଆଗେ ଅନକଣ୍ଟ୍ରୋଲ, ତିନିଟା ଯାକ ପୋଜିସନ ଆକ୍ଟିଭ ହେଇଗଲା। ତାପରେ କଣ୍ଟ୍ରୋଲ କେମିତି କରିବା? ସେଥିରେ ପ୍ରୋଟେକ୍ସନ ଏସାଇଲେଟିଂ ଏଜେଣ୍ଟ ନେବା, ଅର୍ଥୋ ଗୋଟେ ପାଇବା, ପାରା ଗୋଟେ। ମୁଁ ତୁମକୁ ରୁଲ୍ ଶିଖେଇଛି କ'ଣ? ଅର୍ଥୋ ଏଣ୍ଡ ପାରା, ସେଟା ହେଉଛି କଣ୍ଟ୍ରୋଲ, ସେଟା ହେଉଛି କଣ୍ଟ୍ରୋଲ। କିନ୍ତୁ ଯୋଉ ରିଏଜେଣ୍ଟ ଶିଖେଇଛି, ସେଇଟା ଫିନୋଲ ଆଉ ଏନିଲିନ୍ ପାଇଁ ସେଟା ଅନକଣ୍ଟ୍ରୋଲ। ଅର୍ଥୋ ଏଣ୍ଡ ପାରାଟା ହେଉଛି କଣ୍ଟ୍ରୋଲ, କିନ୍ତୁ ଯୋଉ ନାଇଟ୍ରେସନ ମାନେ ନାଇଟ୍ରିକ୍ ଏସିଡ୍ ମିଶିବ ସଲଫ୍ୟୁରିକ୍ ପ୍ରେଜେନ୍ସରେ, ସେଇଟା ଆଲକୋହଲ ଆଉ ଫିନୋଲ ପାଇଁ ଟିକେ ହଜମ ହୁଏନି, ତାଙ୍କ ପାଇଁ ଅନକଣ୍ଟ୍ରୋଲ ହେଇଯାଏ। ଓକେ, ଆଉ ଗୋଟେ ଅନକଣ୍ଟ୍ରୋଲ ଅଛି ଦେଖ, ଯୋଉଟାକି ମେଡିକାଲ 2022 ବୋଧେ, ମୋର ଏକ୍ଜାକ୍ଟଲି ମସିହାଟା ମନେ ପଡୁନାହିଁ, 2022 କି 2023 ମସିହାରେ ଡାଇରେକ୍ଟ ମେଡିକାଲ କ୍ୱେଶ୍ଚନ ପଚାରିଥିଲା। ହ୍ୱାଇ? ତା ନେଚର କ'ଣ? Due to anilinium ion, formation of anilinium। ଦେଖ, ଏଇ ଶୁଣ, ଏଠି ମନେକର NH2 ଅଛି, ହଁ କି ନାହିଁ? ଏଠି କ'ଣ ଅଛି? OH ମାଇନସ୍ NO2 plus, ମାନେ କିଏ? ନାଇଟ୍ରେସନ। ଇନ୍ ପ୍ରେଜେନ୍ସ କିଏ ଅଛି? କନସେନ୍ଟ୍ରେଟ୍ ସଲଫ୍ୟୁରିକ୍ ଏସିଡ୍। ଏ କାରଣ କହିବି ନାହିଁ, ତାହେଲେ ଡାଇରେକ୍ଟ ଏନିଲିନିୟମ ଆୟନ ଇଏ ସାଙ୍ଗେ H attack କରିବ, ୱିଥଡ୍ରଇଂ ଗ୍ରୁପ ଭଳିଆ ହବ, ହଁ କି ନାହିଁ?
ଏଟା ବି ସାର୍ ମୁଁ କହିଛି, ଏନିଲିନ୍ ଆଉ ଫିନଲ୍ ଚାପ୍ଟରକୁ କ'ଣ କରିବ ଆଗେ ଅନକଣ୍ଟ୍ରୋଲ। ସାର୍, ଅନକଣ୍ଟ୍ରୋଲ ମାନେ କ'ଣ ସାର୍? ଅର୍ଥୋ, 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 ହଁ କି ନାହିଁ? ତିନିଟା ଯାକ ପୋଜିସନରେ ଆକ୍ଟିଭ କରିଦେବ। କ'ଣ କରିବ ନା ତିନିଟା ଯାକ ପୋଜିସନରେ ଆକ୍ଟିଭ କରିଦେବ। ତାହେଲେ ଏଠି କ'ଣ ଆସି ଲାଗିବ ସାର୍? NO2। ଏଠି ଆସି କିଏ ଲାଗିବ? NO2। ଏଠି ଆସି କିଏ ଲାଗିବ? NO2। Sir, ଇଏ କେତେ, ହଁ କି ନାହିଁ? ଯେହେତୁ ସାର୍ HOH ପଳେଇବ, ତିନିଟା ୱାଟର, ହଁ କି ନାହିଁ ସାର୍? ଏଠି ଅନକଣ୍ଟ୍ରୋଲ, ଏଟା ଭୁଲ ହେଇଯିବ। ମନେ ରଖିଥାଅ, ଏଇ ଜାଗାରେ ତିନି ଜାଗାରେ ଆଟାକ୍ ହବ ନାହିଁ। ଏଠି ତା ଲଜିକ୍ ଆଉ ଟିକେ ଅଲଗା। ତାହେଲେ ଏଠି କିଏଟା ହବ ନା ସାର୍, ଏଠି ତିନିଟା ଯାକ ଏକାଥରେ ବାହାରିବ। ଶୁଣ, ଏଠି ଯେତେବେଳେ NH2 ଥିବ, ଏଠି OH ମାଇନସ୍ ଅଛି, NO2, ଇଏ କ'ଣ କହୁଛି ନା ମୁଁ ସାର୍ ତିନିଟା ପୋଜିସନ ସବୁ କହୁଛ ତ, ଇଏ ତାର ତିନିଟା ପୋଜିସନ ତ କ'ଣ ବୁଝିଲା? ସେ ତିନିଟା ବେଞ୍ଜିନ୍ କାଢ଼ିବ। କେତେଟା ବେଞ୍ଜିନ୍ କାଢ଼ିବ ସାର୍? ତିନିଟା ଯାକ ବେଞ୍ଜିନ୍। ବହି ଅନୁସାରେ କହୁଛି ମୁଁ, ଆକ୍ଚୁଆଲି ଫ୍ୟାକ୍ଟ ଅନୁସାରେ, ମେଡିକାଲ ଅନୁସାରେ ମୁଁ କହୁନାହିଁ। ଫ୍ୟାକ୍ଟ ଅନୁସାରେ ହେଲେ ଗୋଟେ ହିଁ ବାହାରିବ, ମେଟା ପୋଜିସନ ବାଲା ବାହାରିବ, due to formation of aniline group ଟାଣିବ। ତ ମୁଁ ଏତେଟା ଆଉ କହିପାରିବି ନାହିଁ, କ୍ଲାସ୍ ବହୁତ ଲମ୍ବା ହେଇଯିବ। ତିନିଟା ଯାକ ପୋଜିସନ ସାର୍, ତିନିଟା ଯାକ ପୋଜିସନ, ଗୋଟେରେ ଅର୍ଥୋ ଆଉ ଗୋଟେରେ ଅର୍ଥୋ ସମାନ ହେଇଯିବ। ନା, ସେମିତି ନୁହଁ। ସିଏ କ'ଣ କହୁଛି ସାର୍? ଅର୍ଥୋରେ ଥରେ ଲଗାଅ। ଥରେ କୋଉଠି ଲଗେଇବା ସାର୍? ଥରେ ପାରାରେ ଲଗାଅ। ଆଉ ଥରେ ସେ କ'ଣ କହୁଛି ନା ସାର୍, ମେଟା ବି ବାହାରିବ ଏଠି। ୟା ରୁଲ୍ ଟିକେ ବହୁତ ଏକ୍ସେପସନାଲ, ବହୁତ ଏକ୍ସେପସନାଲ, ବହୁତ ରୁଲ୍ ଏକ୍ସେପସନାଲ। ଇଏ ପାଖାପାଖି ଯଦି ପାରା ପୋଜିସନଟା ଆମର ବାହାରିବ, 51% ବାହାରିବ, ହେଲା, 51% ବାହାରିବ। ଇଏ 3% ପାଖାପାଖି ବାହାରିବ। 53 କେତେ ଯିବ? ଆଉ ପାଖାପାଖି ହେଲା 46% ମେଟା ବାଲା ବାହାରିଯିବ। କୌଣସି ଜାଗାରେ ଦେଖ ମେଟା ବାଲା ବାହାରି ନାହିଁ। କେବଳ ଏଇଠି ଅର୍ଥୋ ପାରା ବଦଳ ସବୁ ମେଟା ହେଇଗଲା। ଅର୍ଥୋ ବଦଳ କ'ଣ ହେଇଗଲା? ମେଟା ହେଇଗଲା। ଏଇଠି ଭଲସେ ମନେ ରଖିଥାଅ ସାର୍, ଏଇ ଗୋଟେ ଏକ୍ସେପସନ ଭଲସେ ମନେ ରଖ। ଏନିଲିନ୍ ଚାପ୍ଟରରେ ନାଇଟ୍ରେସନ ସାର୍ ତିନିଟା ଯାକ ପୋଜିସନ ଆକ୍ଟିଭ କଲେ ଭିତରେ ଅନକଣ୍ଟ୍ରୋଲ ହେବ। ସେ ତିନିଟା ପୋଜିସନ ସମସ୍ତେ କହୁଛନ୍ତି, ଇଏ ଟିକେ ଭିନ୍ନ ପ୍ରକାର, ମାନେ ଅର୍ଥୋ ବି ଦେଖେଇବି, ପାରା ବି ଦେଖେଇବି, ମେଟା ବି ଦେଖେଇବି, ତିନିଟା ଯାକ ଦେଖେଇବି। କିନ୍ତୁ ଏଠି ପ୍ରୋଟେକ୍ସନ ଗ୍ରୁପ ବି ନେବା ପାଇଁ ପଡ଼ିବ, ହଁ କି ନାହିଁ? ପ୍ରୋଟେକ୍ସନ ତୋର ବହିରେ ପ୍ରୋଟେକ୍ସନ ଗ୍ରୁପ ମେନସନ କରିକି ରଖିଛି। ଏଠି ଗୋଟେ ପ୍ରୋଟେକ୍ସନ ଗ୍ରୁପ ବି ନେବା ପାଇଁ ପଡ଼ିବ। ଓକେ, ତୁମ ବହି ଅନୁସାରେ ହେଉଛି ଏଇଟା। କିନ୍ତୁ ଯଦି ପର୍ଟିକୁଲାର ତାର ଆନ୍ସର ଅନୁସାରେ ଦେଖିବ, ମାନେ ମେଡିକାଲ ଲେଭେଲରେ ଯଦି କେବଳ କନସେନ୍ଟ୍ରେଟ୍ H2SO4 ଦେଇଛି, କେବଳ ମେଟା ପାଇବ। ଯଦି ପ୍ରୋଟେକ୍ସନ ଗ୍ରୁପ ଦେଇଛି, ଅର୍ଥୋ ଆଣ୍ଡ ପାରା ପାଇବ। ସେ ଦୁଇ ଜଣଙ୍କୁ ମିକ୍ସ କରିଦେଇଛି ବ୍ୟୁରୋ ବହି, ହଁ କି ନାହିଁ? ଆକ୍ଚୁଆଲି ମୁଁ କହୁଛି ଦେଖ, ମନେକର ପ୍ରୋଟେକ୍ସନ ଗ୍ରୁପ ଦିଆ ହେଇନାହିଁ, ତାମାନେ କେବଳ ମେଟା ପାଇବ, ହେଲା। କାହିଁକି ନା ଇଏ ଏସିଡ୍ ଏସିଡ୍ ଏଟା ହବ, ଏଠି NH3 ହେଇଯିବ, ଇଏ ବଣ୍ଡ ଟାଣିବ, ୟା ନେଚର ୱିଥଡ୍ରଇଂ ନେଚର ହେଇଯିବ, ମାନେ ଆଲଡିହାଇଡ୍ କିଟୋନ୍ ଭଳିଆ ନେଚର ହେଇଯିବ। ତ ମେଟା ଦେଖେଇବ। ପୁଣି ଯେହେତୁ ପ୍ରୋଟେକ୍ସନ ଗ୍ରୁପ ଅଛି, ତେଣୁ ସେ ଅର୍ଥୋ ପାରା ଦେଖେଇବ। ତ ବହିରେ ଏଟ୍ ଏ ଟାଇମ୍ ମିକ୍ସ କଲି, ତିନିଟା ଯାକ କରିଦେଇଛି। ଓକେ, ଆହୁରି ଗୁଡ଼ାଏ ହୋମ୍ ଟାସ୍କ ଦେଇଦେବି। ଯେତିକି ସବୁ ଏକ୍ସେପସନାଲ ଥିଲା ମୁଁ ନିଜେ କରିଦେଇଛି। ଯଦି ମୁଁ ଏକ୍ସେପସନାଲ ତୁମକୁ ହୋମ୍ ଟାସ୍କ ଦେଇଥାନ୍ତି, ତେଣୁ ତୁମର ପ୍ରୋବ୍ଲେମ୍ ହେଇଥାନ୍ତା, ବୁଝିଗଲା ନା? ଆଉ ଯେତେ ସବୁ ନର୍ମାଲ ଅର୍ଥୋ, ପାରା, ମେଟା ମୁଁ ତୁମକୁ ଡାଇରେକ୍ଟ ଦେଇଦେଉଛି ହୋମ୍ ଟାସ୍କ ଆକାରରେ। ଆମ ଟେଲିଗ୍ରାମରେ PDF ପାଇଯିବ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ପାଇଯିବ। ଥରେ, ଦୁଇଥର, ତିନିଥର ଖଣ୍ଡେ ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ସେ କ'ଣ କହୁଛି ସାର୍? ଫିନୋଲ ଆଉ ଏନିଲିନ୍ କେସ୍ରେ ଅନକଣ୍ଟ୍ରୋଲ ରିଆକ୍ସନ୍ ହେଉଛି। କ'ଣ ହେଉଛି ନା ଅନକଣ୍ଟ୍ରୋଲ ରିଆକ୍ସନ୍ ହେଉଛି। ତିନିଟା ଯାକ ପୋଜିସନ୍, ସମସ୍ତଙ୍କ ତିନିଟା ପୋଜିସନ୍ ଅଲଗା, କିନ୍ତୁ ଏନିଲିନ୍ର କେବଳ ନାଇଟ୍ରୋ କେସ୍ର ଅର୍ଥୋ, ମେଟା, ପାରା। ଓକେ, ହେଇଛି। ସମସ୍ତେ ଚେଷ୍ଟା କର, ଆରାମସେ ହେଇଯିବ। ଦେଖ, ସେଇ ଟେକ୍ନିକ୍ରେ ହିଁ କାମ ଚାଲିଛି। ମାନେ ଗୋଟେ ଜିନିଷ ନୂଆ ଶିଖା ହେଲା ଅର୍ଥୋ ପାରା, ହଁ କି? ନହେଲେ ସେଇ ସମାନ ଟେକ୍ନିକ୍। ଓକେ, କ୍ଲାସଟାକୁ ଏଠି ସମାପ୍ତ କରିବା। ଟାଟା।